ହେଉଛି ସିମ୍ପଲି ଗୋଟେ ୱାର୍ଡ଼ ଆଉ ଗୋଟିଏ ୱାର୍ଡ଼କୁ ରିଲେଟ୍ କରାଇବ। କ'ଣ କରାଇବ? ରିଲେଟ୍ କରାଇବ। ମୁଁ କହିଲି, ସିମ୍ପଲି ବୁଝନ୍ତୁ କ'ଣ। ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼ ଗୋଟିଏ ୱାର୍ଡ଼ ସହିତ ଆଉ ଗୋଟିଏ ୱାର୍ଡ଼କୁ ରିଲେଟ୍ କରାଇବ। Relate, not connect. Connect କଲେ ସେଇଟା କଞ୍ଜକ୍ସନ୍, ଯାହା ଆମେ କଞ୍ଜକ୍ସନ୍ର କ୍ଲାସ୍ରେ ପଢ଼ିଥିଲେ। ଏଠି କ'ଣ କରିବ? ରିଲେଟ୍ କରାଇବ, ରିଲେଟ୍। ଆଚ୍ଛା, ରିଲେଟ୍ କ'ଣ କରିବ? ଏଇ ୱାର୍ଡ଼ଟି ନାଉନ୍ ହେଇପାରିବ, ନାଉନ୍ ବଦଳରେ ପ୍ରନାଉନ୍ ହେଇପାରିବ, କିମ୍ବା ଭର୍ବ ହେଇପାରିବ ଅର୍ ଏଡ଼ଜେକ୍ଟିଭ୍ ହେଇପାରିବ। ଠିକ୍ ଅଛି? ଏଇ ୱାର୍ଡ଼ଟା ଏଣ୍ଡ ଯାହାକୁ ରିଲେଟ୍ କରାଇବ, ଏଇଠି ଯେଉଁ ୱାର୍ଡ଼ ଆସିବ, ଏଇଠି ବି ସେମିତି ନାଉନ୍, ପ୍ରନାଉନ୍ ବା ଯାହା ବି କିଛି ୱାର୍ଡ଼ ଆସିବ, ପ୍ରିପୋଜିସନ୍ ସହିତ ଏହି ୱାର୍ଡ଼ଟା କ'ଣ ହେଇଯିବ? ପ୍ରିପୋଜିସନ୍ ସହିତ ଏଇ ୱାର୍ଡ଼ଟା adjective phrase or adverbial phrase ଭାବରେ କାମ କରିବ। ଓକେ, କେତେ ଇଜି ଦେଖନ୍ତୁ, ଆରାମସେ ବୁଝନ୍ତୁ। ସିମ୍ପଲି କହିଲି, ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ ରିଲେଟ୍ କରାଇବ। ଠିକ୍ ଅଛି? ଏହି ୱାର୍ଡ଼ରେ କ'ଣ କ'ଣ ସବୁ ଆସିବ? ନାଉନ୍ ଆସିବ କିମ୍ବା ପ୍ରନାଉନ୍ ଆସିପାରେ, ଭର୍ବ ଆସିପାରେ, ଏଡ଼ଜେକ୍ଟିଭ୍ ଆସିପାରେ। ଏହି ୱାର୍ଡ଼କୁ ଏହି ୱାର୍ଡ଼ ସହିତ ରିଲେଟ୍ କରାଇଲା, ତ ନାଉନ୍ ସହିତ ରିଲେଟ୍ କରାଇଲେ କ'ଣ ହେବ? ଏଡ଼ଜେକ୍ଟିଭ୍ ହେବ। ପ୍ରନାଉନ୍ ସହିତ ରିଲେଟ୍ କରାଇଲେ କ'ଣ ହେବ? ଏଡ଼ଜେକ୍ଟିଭ୍ ହେବ। ଭର୍ବ ସହିତ ରିଲେଟ୍ କରାଇଲେ କ'ଣ ହେବ? ଏଡ଼ଭର୍ବ ହେବ। ଏଡ଼ଜେକ୍ଟିଭ୍ ସହିତ ରିଲେଟ୍ କରାଇଲେ କ'ଣ ହେବ? ଏଡ଼ଭର୍ବ ହେବ। It means କ'ଣ? ରିଲେଟ୍ କରାଇବ ମିନ୍ସ କ'ଣ? ନାଉନ୍କୁ ଏହି ୱାର୍ଡ଼ଟି କ୍ୱାଲିଫାଏ କରିବ। ଆମେ ପଢ଼ିଥିଲେ, ତେଣୁକରି ମୁଁ କହୁଥିଲି। ଠିକ୍ ଅଛି? ଯେଉଁଟା ନାଉନ୍କୁ କ୍ୱାଲିଫାଇ କରିବ, ଏଡ଼ଜେକ୍ଟିଭ୍ ହେବ। ନାଉନ୍ ବଦଳରେ ଯାହା ପ୍ରନାଉନ୍ ଆସେ, ପ୍ରନାଉନ୍କୁ ଯିଏ କ୍ୱାଲିଫାଇ କରିବ, ସେଇଟା ବି ଏଡ଼ଜେକ୍ଟିଭ୍ ହେବ। ଭର୍ବକୁ ଯେଉଁ ୱାର୍ଡ଼ କ୍ୱାଲିଫାଇ କରେ, ସେଇଟା ଆଡ଼ଭର୍ବ ହୁଏ। ଏଡ଼ଜେକ୍ଟିଭ୍କୁ ଯାହା କ୍ୱାଲିଫାଇ କରେ, ସେଇଟା ଅଲସୋ କ'ଣ ହୁଏ? ଆଡ଼ଭର୍ବ ହୁଏ। ତ ସିମ୍ପଲି ବୁଝିହେଲା ପ୍ରିପୋଜିସନ୍ କ'ଣ? ଗୋଟେ ୱାର୍ଡ଼ ଆଉ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ କ'ଣ କରିବ? ରିଲେଟ୍ କରାଇବ। ରିଲେଟିଭ୍ ମାନେ ରିଲେଟିଂ ଗୋଟେ ୱାର୍ଡ଼ ଆମେ କହିପାରିବା। ତ ଏଇଟା ହେଉଛି ତା'ର ଡେଫିନେସନ୍ ଥିଲା। ସିମ୍ପଲି ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିବା କେମିତି କ'ଣ ରିଲେଟ୍ କରୁଛି ସବୁଗୁଡ଼ାକ, ଜମା ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, a word which relates the position of a word to another word. Okay, simply କ'ଣ କହିଲି? ପ୍ରିପୋଜିସନ୍ ହେଉଛି ଗୋଟେ word which relates the position of a word to another word. ବୁଝିହେଲା? ଯେମିତି ଆମେ ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। ପ୍ରଥମ ସେଣ୍ଟେନ୍ସ ହେଉଛି "Ram is in the class." ସେଣ୍ଟେନ୍ସଟି ମୁଁ କ'ଣ କହିଲି? "Ram is in the class." ତ ଏଇଠି ପ୍ରିପୋଜିସନ୍ କ'ଣ ଅଛି? ଇନ୍ ଅଛି। ଓକେ। ଆଚ୍ଛା, ଆମେ ଭର୍ବ ପରେ କ୍ୱେଶ୍ଚିନ୍ କରିବା। ସିମ୍ପଲି ଦେଖନ୍ତୁ, ଇଜ୍ ହେଉଛି ଭର୍ବ। ଭର୍ବ ପରେ କ୍ୱେଶ୍ଚିନ୍ କରନ୍ତୁ, "Ram is where?" Ram is where? Where question କରିବାରୁ କ'ଣ ଆସିଲା? ଇନ୍ the class, କ୍ଲାସ୍ରେ ଅଛି। ତ in the class means preposition ପରେ ଏହି ୱାର୍ଡ଼ଟା କାହାକୁ ରିଲେଟ୍ କରୁଛି? କ୍ଲାସ୍ରେ କିଏ ଅଛି? ରାମ ଅଛି। କ୍ଲାସ୍ରେ କିଏ ଅଛି? ରାମ ଅଛି। ଯେହେତୁ ଏଇଟା ରାମକୁ ରିଲେଟ୍ କରୁଛି ବା ରାମର ପୋଜିସନ୍ ବିଷୟରେ କହୁଛି ବା ରାମକୁ କ୍ୱାଲିଫାଇ କରୁଛି, ଆମେ ଯାହା ବି କିଛି କହିପାରିବା। ଏଇ ଇନ୍ ସହିତ ଦ କ୍ଲାସ୍ଟା କ'ଣ ହେଇଗଲା? ୱେର୍ର ଆନ୍ସର୍ରେ ଆମେ ଗୋଟେ ଏଡ଼ଜେକ୍ଟିଭ୍ ପାଇଲେ and that is a adjective phrase ଭାବରେ କାମ କଲା। ବୁଝିହେଲା? ଏଡ଼ଜେକ୍ଟିଭ୍ ଫ୍ରେଜ୍ ବି ଯଦି ମିନ୍ସ ପରୀକ୍ଷାରେ ଆସେ, ଆମେ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବା। ବଟ୍ ଗୋଟେ ପ୍ରିପୋଜିସନ୍ ଦେଖନ୍ତୁ କେମିତି ୱେର୍ କ୍ୱେଶ୍ଚିନ୍ କରିବାରୁ, because ଆମେ ପଢ଼ିଥିଲେ ଆଡ଼ଭର୍ବରେ ୱେର୍ କ୍ୱେଶ୍ଚିନ୍ କଲେ ଗୋଟେ ସେଣ୍ଟେନ୍ସରେ ଅଲୱେଜ୍ ଆମେ କ'ଣ ପାଆନ୍ତି? ଗୋଟେ ଆଡ଼ଭର୍ବିଆଲ୍ସ ବା ଆଡ଼ଭର୍ବ ଅଫ୍ ପ୍ଲେସ୍ ପାଆନ୍ତି। ବଟ୍ ସେମିତି ନୁହଁ। ଠିକ୍ ଅଛି, ୱେର୍ କ୍ୱେଶ୍ଚିନ୍ କଲେ ଆମେ ଆଡ଼ଭର୍ବ ପାଇବା, ବଟ୍ ୱେର୍ କ୍ୱେଶ୍ଚିନ୍ କଲେ କେବଳ ହିଁ ଆଡ଼ଭର୍ବ ପାଇବା ସେମିତି ନୁହଁ। ଯାହାକୁ କ୍ୱାଲିଫାଏ କରିବ, ସେଇ ଅନୁସାରେ ଗୋଟେ କ'ଣ ହେବ, ସେଇ ଆଡ଼ଜେକ୍ଟିଭ୍ ଫ୍ରେଜ୍ ବି ପାଇପାରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଭଲ ଭାବରେ ବୁଝନ୍ତୁ। ସେଣ୍ଟେନ୍ସଟି ହେଉଛି "Ram came in the class." Ram came in the class. Simply in କ'ଣ? ପ୍ରିପୋଜିସନ୍। ଇନ୍ କ'ଣ ଏଇଠି ଗୋଟେ ପ୍ରିପୋଜିସନ୍, ନୋ ଡାଉଟ୍। ତ ରାମ କେମ୍, ଭର୍ବ ପରେ ଯଦି କ୍ୱେଶ୍ଚିନ୍ କରିବା, "Ram came where?" Where question କରିବାରୁ କ'ଣ ହେଲା? ଦ କ୍ଲାସ୍ ଆସିଲା। ବଟ୍ ଏହି ଦ କ୍ଲାସ୍ଟା କ'ଣ କରୁଛି? ଭର୍ବକୁ କ୍ୱାଲିଫାଇ କରୁଛି। ରାମ କ୍ଲାସ୍କୁ ଆସିଲା। କ୍ଲାସ୍କୁ ଆସିଲା, ଏଇ ଯେଉଁ କେମ୍ ଭର୍ବକୁ କ୍ୱାଲିଫାଇ କରିବାରୁ, ୱେର୍ କ୍ୱେଶ୍ଚିନ୍ କରିବାରୁ ଏଇଟା ଗୋଟେ କ'ଣ ଆସିଲା? ଆଡ଼ଭର୍ବ ହେଲା। ତ ସିମ୍ପଲି ବୁଝନ୍ତୁ, ଗୋଟେ ଇନ୍ ଗୋଟେ ସେଣ୍ଟେନ୍ସରେ କେମିତି ମାନେ ପୁରା ତାର ରୋଲ୍ ପ୍ଲେ କରୁଛି, ଏଇଟା ଆମକୁ ବୁଝିବାର ଅଛି। ଠିକ୍ ଅଛି? That is the important chapter and important thing also. ଏହି ସେଣ୍ଟେନ୍ସରେ ଇନ୍ ଅଛି, ଏହି ସେଣ୍ଟେନ୍ସରେ ଇନ୍ ଅଛି, ବଟ୍ ଏଇଠି ଯେହେତୁ ଗୋଟେ ଲିଙ୍କିଂ ଭର୍ବ ଆସିଲା, ଏଇଠି ଗୋଟେ ଏଡ଼ଜେକ୍ଟିଭ୍ ଭାବରେ ରୋଲ୍ ପ୍ଲେ କଲା ଇନ୍ ଯୋଗୁଁ। ଓକେ, ଏଇଠି ଯେହେତୁ ଗୋଟେ ଆକ୍ସନ୍ ଭର୍ବ ଆସିଗଲା, ଏଇଠି ଗୋଟେ ଆଡ଼ଭର୍ବିଆଲ୍ସ ଭାବରେ କାମ କଲା। ଏଇଟା ଆମେ ଆଡ଼ଭର୍ବର କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଓକେ, ନେକ୍ସଟ ଦେଖନ୍ତୁ। Ram found the book in the class. ତ ଆପଣମାନେ କୁହନ୍ତୁ, ପ୍ରିପୋଜିସନ୍ କ'ଣ ଅଛି? ଇନ୍ ଅଛି। ପ୍ରିପୋଜିସନ୍ କ'ଣ ଅଛି? ଇନ୍ ଅଛି। ରାମ ଫାଉଣ୍ଡ what question କଲେ କ'ଣ ଆସୁଛି? The book. Okay, Ram found the book where means କ'ଣ ହେଉଛି? ଏ ବୁକ୍ଟା, ବୁକ୍ ପରେ ଯଦି ଆମେ କ୍ୱେଶ୍ଚିନ୍ କରିବା, ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ ଦ କ୍ଲାସ୍ ଆସିଲା। ତ ଦ କ୍ଲାସ୍ ଆସିବାରୁ ଯେହେତୁ ବୁକ୍ଟାକୁ କ୍ୱାଲିଫାଇ କରୁଛି, ଗୋଟେ ନାଉନ୍କୁ କ୍ୱାଲିଫାଇ କରୁଛି, that's Y ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରେ। ବୁଝିହେଲା ଏଇଟା କେମିତି କାମ କରୁଛି? ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। Okay, next sentence. Rabina enjoyed the party. Rabina enjoyed herself in the party. ଏହି ଦୁଇଟା ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ନ୍ତୁ। ଓକେ, ମୁଁ ପ୍ରନାଉନ୍ର କ୍ଲାସ୍ରେ କହିଥିଲି, ଆମେ ରିଫ୍ଲେକ୍ସିଭ୍ ଆଣ୍ଡ ଇମ୍ଫାଟିକ୍ ପ୍ରନାଉନ୍ ପଢ଼ିବା ସମୟରେ ଯେତେବେଳେ ଆମେ ପ୍ରନାଉନ୍ର ୱେରେ ଡିସ୍କସନ୍ କରିଥିଲେ, ବଟ୍ ନାଉ ଆମେ ପ୍ରିପୋଜିସନ୍ର ୱେରେ ଡିସ୍କସନ୍ କରିବା। ଓକେ, ଭଲ ଭାବରେ ପଢ଼ନ୍ତୁ। Rabina enjoyed the party. Rabina enjoyed herself in the party. ଆଚ୍ଛା, ଏଇ ଦୁଇଟା ସେଣ୍ଟେନ୍ସ ମଧ୍ୟରେ what is the difference? କ'ଣ ଡିଫରେନ୍ସ ଲକ୍ଷ୍ୟ କରୁଛନ୍ତି? ଯଦି ପ୍ରଶ୍ନ କରାଯାଏ କ'ଣ ଡିଫରେନ୍ସ ଲକ୍ଷ୍ୟ କରୁଛନ୍ତି, ଆମେ କହିପାରିବା ସିମ୍ପଲି because ଏହି ସେଣ୍ଟେନ୍ସରେ କୌଣସି ପ୍ରେପୋଜିସନ୍ ନାହିଁ, ଏହି ସେଣ୍ଟେନ୍ସରେ ଗୋଟେ ପ୍ରେପୋଜିସନ୍ ଅଛି। It means ଯେତେବେଳେ ଗୋଟେ ସେଣ୍ଟେନ୍ସରେ ପ୍ରେପୋଜିସନ୍ ନାହିଁ, ରବିନା ଏନ୍ଜଏଡ଼୍, ଆମେ ଯେତେବେଳେ what question କଲେ କ'ଣ ପାଇଲେ? ଦ ପାର୍ଟି। ରବିନା ପାର୍ଟିକୁ ଏନ୍ଜୟ କଲା। It means ଗୋଟେ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ ପାଇଗଲେ। ମୁଁ ସେତେବେଳେ କହିଥିଲି, କ'ଣ କହିଥିଲି? ଗୋଟିଏ ସେଣ୍ଟେନ୍ସରେ ଆମେ ଡାଇରେକ୍ଟ ଅବଜେକ୍ଟ କମ୍ପଲସରି ୟୁଜ୍ କରିବା। ଓକେ, ଗୋଟିଏ ସେଣ୍ଟେନ୍ସରେ ଯଦି ଡାଇରେକ୍ଟ ଅବଜେକ୍ଟ ରହିବ ନାହିଁ, ଦେନ୍ ସେଇ ସେଣ୍ଟେନ୍ସଟି କମ୍ପ୍ଲିଟ୍ ସେଣ୍ଟେନ୍ସ କୁହାଯିବ ନାହିଁ। ବଟ୍ ଏହି ସେଣ୍ଟେନ୍ସରେ ଯେତେବେଳେ ଆମେ ସିମ୍ପଲି ଦ ପାର୍ଟି ଆଗରୁ ଇନ୍ ୟୁଜ୍ କଲେ, ରବିନା ଏନ୍ଜଏଡ଼୍ what, what ଆସୁନି, କ'ଣ ଆସୁଛି? ହ୍ୱେର୍ ଆସୁଛି। ତ ହ୍ୱେର୍ ଆସିବାରୁ ଏମିତି କିଛି ଭର୍ବ ଅଛି, ଏଇ ଭର୍ବ ପରେ ଅଲୱେଜ୍ ଆମେ ଡୁଅରର ହିଁ ରିଫ୍ଲେକ୍ସିଭ୍ କେସ୍ ୟୁଜ୍ କରନ୍ତି। ତ ରବିନାକୁ ଗୋଟେ ଆମେ କ'ଣ ଏଇଠି ଫିମେଲ୍ ଭାବରେ କନସିଡର କରନ୍ତି। That's why Rabina enjoyed what question କରିବା ପାଇଁ, ରବିନା ଏନ୍ଜଏଡ଼୍ what question କରିବା ପାଇଁ କ'ଣ ୟୁଜ୍ କରନ୍ତି? ଏହାର ହିଁ ରିଫ୍ଲେକ୍ସିଭ୍ କେସ୍ ୟୁଜ୍ କରନ୍ତି। Herself in the party is the right answer. It means ସେ ପାର୍ଟିରେ ଯଦି କିଛି ବି ଏନ୍ଜୟ କଲାନି, ତା ନିଜକୁ ସେ ଏନ୍ଜୟ କଲା। ଏଇଟା ହେଉଛି ତାର reflexive verb. Okay, Rabina enjoyed the ପାର୍ଟିରେ ପ୍ରଥମେ ପ୍ରେପୋଜିସନ୍ ନ ଆସିବାରୁ ସେଣ୍ଟେନ୍ସଟି ଠିକ୍ ଥିଲା, ବଟ୍ ଯେମିତି ପ୍ରେପୋଜିସନ୍ ଆସିଗଲା, Rabina enjoyed herself in the party. ତ ପ୍ରିପୋଜିସନ୍ର ଇମ୍ପୋର୍ଟାନ୍ସକୁ ଆପଣ ବୁଝିପାରୁଛନ୍ତି କି ନାହିଁ? ମୁଁ କ'ଣ କହିବା ପାଇଁ ଚାହୁଁଛି? ମୁଁ ଏହା କହିବା ପାଇଁ ଚାହୁଁଛି, ଗୋଟେ ପ୍ରିପୋଜିସନ୍ର କେତେ ଇମ୍ପୋର୍ଟାନ୍ସ ଅଛି ବୁଝନ୍ତୁ। ଆଣ୍ଡ ଏଇଟା ମଧ୍ୟ ଆମେ ଜାଣିଥିଲେ, ଗୋଟେ ପ୍ରେପୋଜିସନ୍ ପରେ କ'ଣ ଆସିବ? ପ୍ରୋନାଉନ୍ର କ୍ଲାସ୍ରେ ପଢ଼ିଥିଲେ, ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ। ଯେମିତି ସବଜେକ୍ଟ, ଏହାପରେ ଭର୍ବ, ଏହାପରେ ଗୋଟେ ଅବଜେକ୍ଟ ଆସେ। ଭର୍ବ ପୂର୍ବରୁ ସବଜେକ୍ଟିଭ୍ କେସ୍ ଆଣ୍ଡ ଭର୍ବ ପରେ ଅବଜେକ୍ଟିଭ୍ କେସ୍। ଠିକ୍ ସେମିତି ଗୋଟେ ପ୍ରିପୋଜିସନ୍ ପରେ ମଧ୍ୟ ଅବଜେକ୍ଟିଭ୍ କେସ୍ ଆସିପାରିବ। ଏଇ ଅବଜେକ୍ଟିଭ୍ କେସ୍ରେ ଯେଉଁ ୱାର୍ଡ଼ଟି ଆସିବ, ସେଇଟା କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ, କିମ୍ବା ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଆସେ, ଭର୍ବର ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଆସେ, ପ୍ରୋନାଉନ୍ ହେଇପାରିବ, ଅଦରୱାଇଜ୍ ଭର୍ବର ING form ହେଇପାରିବ। କିନ୍ତୁ ଏହି ଭର୍ବ ING form ଗୋଟିଏ ଭର୍ବ ନୁହଁ। ମୁଁ କ'ଣ କହିଲି? ଏଇଟା ଗୋଟେ ଭର୍ବ ନୁହଁ। ପ୍ରଶ୍ନ ହେବ, କେମିତି ଭର୍ବ ନୁହଁ? I am going to market. ତ ଗୋଇଂ ତ ଗୋଟେ ଭର୍ବ ନା, because is ହେଉଛି ହେଲ୍ପିଂ ଭର୍ବ, ଗୋଇଂଟା ହେଉଛି ଗୋଟେ ମେଇନ୍ ଭର୍ବ। ତ ଏଇଠି ଗୋଟେ ମେଇନ୍ ଭର୍ବ ହେବା କଥା, କାହିଁକି ହେବନି? ଏହାର ମାନେ ରିଜନ୍ ହେଉଛି ଏଇଟା ଗୋଟେ ଜେରଣ୍ଡ କେସ୍ରେ କନଭର୍ଟ ହେଇଯାଏ। ପ୍ରିପୋଜିସନ୍ ପରେ ଯେଉଁ ଅବଜେକ୍ଟିଭ୍ କେସ୍ଟି ଆସେ, ଏଇଟା ଜେରଣ୍ଡ କେସ୍ରେ କନଭର୍ଟ ହେଇଯାଏ। ଏଇଟାକୁ ଭର୍ବାଲ୍ ନାଉନ୍ କୁହାଯାଏ। ଏଇଟା ମଧ୍ୟ ଗୋଟେ ନାଉନ୍ ଭାବରେ ହିଁ କାମ କରେ। ଇନଫିନିଟିଭ୍ ଯେମିତି ଟୁ ପ୍ଲସ୍ ଭର୍ବ ୱାନ୍ ବି ହେଇପାରିବ, ବଟ୍ ଯେହେତୁ ଗୋଟେ ପ୍ରିପୋଜିସନ୍ ଆସୁଛି, ଏହାପରେ ଆଉ ଗୋଟେ ପ୍ରିପୋଜିସନ୍ ଆସୁଛି, ତ ଏଇଟା ସୁପରଫ୍ଲସ୍ କେସ୍ରେ ଏଇଟାକୁ କନସିଡର କରାଯାଏ ନାହିଁ। ବଟ୍ ପ୍ରିପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ, ନାଉନ୍ ହେଇପାରିବ କିମ୍ବା ଗୋଟେ ପ୍ରନାଉନ୍ ହେଇପାରିବ। ଓକେ, ସିମ୍ପଲି ବୁଝିହେଲା? ଆଣ୍ଡ ପ୍ରିପୋଜିସନ୍ ସହିତ ଏଇ ଅବଜେକ୍ଟିଭ୍ କେସ୍ଟାକୁ ହିଁ, ପ୍ରିପୋଜିସନ୍ ସହିତ ଏଇ ଅବଜେକ୍ଟିଭ୍ କେସ୍ଟାକୁ ହିଁ ଆମେ କ'ଣ କହନ୍ତି? Adjective or adverbial phrase, because ଏହାପରେ କ'ଣ ଆସିବ? ନାଉନ୍ ହେଇପାରିବ, ପ୍ରନାଉନ୍ ହେଇପାରିବ, ଭର୍ବ ହେଇପାରିବ, ଏଡ଼ଜେକ୍ଟିଭ୍ ହେଇପାରିବ। ଯାହାକୁ ଯେଉଁଟା କ୍ୱାଲିଫାଇ କଲା, ସେଇ ଅନୁସାରେ ଯାହା ଆମର ଘଟଣା ଥିଲା। ତ ପ୍ରିପୋଜିସନ୍ କ'ଣ ତ ଆମେ ଏଟଲିଷ୍ଟ ଜାଣିଗଲେ। ପ୍ରିପୋଜିସନ୍ କାହିଁକି, କ'ଣ, ଏହାର ତ ଉତ୍ତର ପାଇଗଲେ। ଦେନ୍ ଆମେ ଧୀରେ ଧୀରେ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଗୁଡ଼ାକ ବୁଝି ବୁଝି ଯିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଜେନେରାଲ ପ୍ରେପୋଜିସନ୍। ଜେନେରାଲ ପ୍ରେପୋଜିସନ୍ ଆମେ ମୁଖ୍ୟତଃ ଇନ୍ ଆଉ ଏଟ୍ର ବ୍ୟବହାର କରନ୍ତି। ଇନ୍ ଅଲୱେଜ୍ ଦେଖନ୍ତୁ, ଇନ୍ ଏଟ୍କୁ ଆମେ କେମିତି ବୁଝିବା? ଆମେ ଇଂଲିଶକୁ ଇଂଲିଶର ୱେରେ ହିଁ ବୁଝିବା, ଜମା ଏଇଟାକୁ ଓଡ଼ିଆରେ କନଭର୍ଟ କରି ବୁଝିବା ନାହିଁ। ମେ ବି ଇଜି ହେଇପାରେ, ବଟ୍ ମୁଁ ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଇଂଲିଶକୁ ଇଂଲିଶର ୱେରେ ବୁଝିବା, କୋଶ୍ଚିନ୍ସ କରିବା ସମୟରେ ଆମ ପାଖରେ ସେଇ ଆପ୍ରୋଚ୍ ରହିବ। ଓକେ, ଇନ୍ କେତେବେଳେ ଆମେ ୟୁଜ୍ କରନ୍ତି? ଗୋଟିଏ ବିଗ୍ ପ୍ଲେସ୍ ପାଇଁ ଆମେ ଇନ୍ ୟୁଜ୍ କରନ୍ତି। କୌଣସି ଏକ ସର୍ଟେନ୍ ପ୍ଲେସ୍ ଅର୍ କୌଣସି ଏକ ସ୍ମଲ୍ ପ୍ଲେସ୍ ପାଇଁ ଆମେ ଏଟ୍ ୟୁଜ୍ କରନ୍ତି। ବୁଝିହେଲା? ଇନ୍ ଆମେ କେତେବେଳେ ୟୁଜ୍ କରନ୍ତି? ବିଗ୍ ପ୍ଲେସ୍ ପାଇଁ, ମନେ ରଖନ୍ତୁ। ଏଟ୍ ଆମେ ୟୁଜ୍ କରନ୍ତି ସ୍ମଲ୍ ପ୍ଲେସ୍ ପାଇଁ। ଯେମିତି ଗୋଟେ ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା, Ram lives in Odisha at Puri. ତ ମୋତେ କୁହନ୍ତୁ, ଓଡ଼ିଶା ଭିତରେ ପୁରୀ ଅଛି, ଓଡ଼ିଶାଟା ହେଉଛି କ'ଣ? Big place. ତ ବିଗ୍ ପ୍ଲେସ୍ ପାଇଁ ଏଠି ଇନ୍ ଆସିଗଲା। Ram lives in Odisha at Puri. ପୁରୀଟା କ'ଣ ହେଇଛି? ପୁରୀଟା ହେଉଛି ସ୍ମଲ୍ ପ୍ଲେସ୍। ତ ପୁରୀଟା ଯେହେତୁ ସ୍ମଲ୍ ପ୍ଲେସ୍, that's Y ତା ପୂର୍ବରୁ ଆମେ ପ୍ରେପୋଜିସନ୍ ଏଟ୍ ୟୁଜ୍ କଲେ। ସେଣ୍ଟେନ୍ସଟି ଠିକ୍ ହେଲା, ରାମ ଲିଭ୍ସ ଇନ୍। ବଟ୍ ଏଇଟା ହିଁ ହେଇଥାନ୍ତା, Ram lives in India at Odisha ହେଇଯାଇଥାନ୍ତା। ତ ପ୍ରଥମ କଥା ହେଉଛି ଆମେ ବଡ଼ ପ୍ଲେସ୍କୁ କନସିଡର କରି ଆମେ ୟୁଜ୍ କରିବା। ଯଦି ଏଇଠି ଏଟ୍ ପୁରୀ ନାହିଁ, ଇନ୍ ଓଡ଼ିଶା ବି ହେଇପାରିବ। Okay, he is in the school ହେଇପାରିବ, କିଛି ମାନେ ଅସୁବିଧା ନାହିଁ। He is in the school, but ଏଇଟା ହିଁ he is, ଏଇଟା he is in the school at the classroom. Okay, it means ସେ ସ୍କୁଲର ଗୋଟିଏ କ୍ଲାସରୁମ୍ରେ ଅଛି। ସେଣ୍ଟେନ୍ସଟି ଏମିତି ହେଇପାରିବ। ଇନ୍ ଆଉ ଏଟ୍ ଜେନେରାଲ ପ୍ରେପୋଜିସନ୍କୁ ବୁଝିହେଲା କି ନାହିଁ? ଆମେ ବଡ଼ ପ୍ଲେସ୍ ପାଇଁ ୟୁଜ୍ କରନ୍ତି କେଉଁଟା ଆଣ୍ଡ କେଉଁଟା ସ୍ମଲ୍ ପ୍ଲେସ୍ ପାଇଁ ୟୁଜ୍ କରନ୍ତି। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ପ୍ରେପୋଜିସନ୍। ଗୋଟେ ଭର୍ବ ସହିତ ପ୍ରିପୋଜିସନ୍ ଯେତେବେଳେ କ'ଣ ହୁଏ, କନେକ୍ଟ ହୋଇଯାଏ, ଏଇଟା ଗୋଟେ ଇଡ଼ିଓମେଟିକ୍ ମିନିଂ ଦିଏ, ଯେମିତି ରୂଢ଼ିବାଦୀ ମିନିଂ କୁହାଯାଏ। ଏଇଟାକୁ, ସରି, ଏଇଟାକୁ କ'ଣ କୁହାଯାଏ? ଫ୍ରେଜଲ୍ ଭର୍ବ କୁହାଯାଏ। ଫ୍ରେଜଲ୍ ଭର୍ବ, ଠିକ୍ ଅଛି। ବହୁତ ଗୁଡ଼ା ଫ୍ରେଜଲ୍ ଭର୍ବ ଅଛି। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ସ ଥ୍ରୋରୁ ଆମେ ବୁଝିବା ପାଇଁ ମୁଁ ଏଇଠି ଦୁଇଟି ମେନସନ୍ କରିଛି। ଲୁକ୍ ଅପ୍, ଲୁକ୍ ହେଉଛି ଗୋଟେ ଭର୍ବ, ଅପ୍ ହେଉଛି ଗୋଟେ ପ୍ରିପୋଜିସନ୍। ତ ଏହାର ମିନିଂ କ'ଣ ଆସୁଛି? ଗୋଟେ ଇଡ଼ିଓମେଟିକ୍। ଏହାର ଲିଟରାଲ୍ ମିନିଂ ଆସିବନି। ଲୁକ୍ ମାନେ ଦେଖିବା, ଅପ୍ ମାନେ ଉପର, ଉପରକୁ ଦେଖିବା ଏମିତି ନୁହଁ। ଏହାର ମିନିଂ କ'ଣ ଆସିଯିବ? To research. Look up means to research. Look into, verb preposition, to investigate. ଏଇ ସେନ୍ସରେ ବହୁତ ଗୁଡ଼ା ଫ୍ରେଜାଲ୍ ଭର୍ବ ଅଛି। ଫ୍ରେଜାଲ୍ ଭର୍ବ ବିଷୟରେ ମଧ୍ୟ ଆମେ କିଛି ମିନ୍ସ କୌଣସି ଏକ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଓକେ, ଦେନ୍ ସେମିତି କିଛି ଫିକ୍ସ ପ୍ରିପୋଜିସନ୍ ଅଛି, ମିନ୍ସ ସେହି ୱାର୍ଡ଼ ଆସିଲା ମିନ୍ସ ଆମେ ଫିକ୍ସ ପ୍ରିପୋଜିସନ୍ ହିଁ ୟୁଜ୍ କରିବା, ସେଇ ସବୁ ୱାର୍ଡ଼ ହିଁ ୟୁଜ୍ କରିବା, ନୋ ଡାଉଟ୍। ବୁଝିହେଲା? ମିନ୍ସ ଫିକ୍ସ ପ୍ରିପୋଜିସନ୍ ଆମେ କେତେବେଳେ ୟୁଜ୍ କରନ୍ତି? କୌଣସି ଏକ ୱାର୍ଡ଼ ଆସିବ, ଦେନ୍ ସେଥିରେ ଆମେ ଫିକ୍ସ ପ୍ରିପୋଜିସନ୍ ହିଁ ୟୁଜ୍ କରିବା। ଯେମିତି he is confident of his success. Confidence ଆସିବ ମିନ୍ସ ଏହା ସହିତ ଅଫ୍ ହିଁ ଆସିବ। କନଫିଡେନ୍ସ, ଏଇ ଯେଉଁ କନଫିଡେଣ୍ଟ ଆସିବ ମିନ୍ସ ଏହା ସହିତ ଅଫ୍ ହିଁ ଆସିବ। ଆଣ୍ଡ ଏଇ ଫିକ୍ସ ପ୍ରିପୋଜିସନ୍କୁ କାହିଁକି ୟୁଜ୍ କରାଯାଏ, ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଆଜି ଜଷ୍ଟ ମନେ ରଖନ୍ତୁ, ପ୍ରିପୋଜିସନ୍ ଯେମିତି ଆମେ ଜେନେରାଲ ସେନ୍ସରେ ଦେଖିଲେ, ପ୍ରିପୋଜିସନ୍ ଫ୍ରେଜାଲ୍ ଭର୍ବରେ ବି ଆସେ ଆଣ୍ଡ ଫିକ୍ସ ପ୍ରିପୋଜିସନ୍ରେ ବି ଆସେ। ଓକେ, ନେକ୍ସଟ ସବୁଠାରୁ ଆମର ଇମ୍ପୋର୍ଟାଣ୍ଟ, ମାନେ ଯେଉଁଥିରୁ କି ଅଧିକ କୋଶ୍ଚିନ୍ସ ଆମେ ପାଆନ୍ତି, ପ୍ଲେସ୍ ପାଇଁ ଆମେ ୟୁଜ୍ କରନ୍ତି। On, over, above, below and under ଆମେ କେତେବେଳେ ୟୁଜ୍ କରିବା? ଓକେ, ମୁଁ ଆରାମସେ କହୁଛି, ଭଲ ଭାବରେ ବୁଝନ୍ତୁ। On, over, above, below, under ଆମେ କେତେବେଳେ ୟୁଜ୍ କରିବା? ସିମ୍ପଲି ବୁଝନ୍ତୁ। ଅନ୍ ଆମେ କେତେବେଳେ ୟୁଜ୍ କରିବା? କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ ଆମେ ଅନ୍ ୟୁଜ୍ କରନ୍ତି। ଅନ୍ କେତେବେଳେ ୟୁଜ୍ କରନ୍ତି? କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ ଆମେ ଅନ୍ ୟୁଜ୍ କରନ୍ତି। କଣ୍ଟାକ୍ଟ ଅଫ୍ ସର୍ଫେସ୍ ମିନ୍ସ କ'ଣ? କୌଣସି ସର୍ଫେସ୍ ସହିତ କୌଣସି ଅବଜେକ୍ଟର କ'ଣ ଥିବ? କଣ୍ଟାକ୍ଟ ଥିବ। ଏଇଟା କ'ଣ କଣ୍ଟାକ୍ଟ ଅଛି କି? ଏଇଟା କଣ୍ଟାକ୍ଟ ନାହିଁ, ଏଇଟା କଣ୍ଟାକ୍ଟ ଅଛି। ତ ସେମିତି ସେନ୍ସରେ ଆମେ ଅନ୍ ୟୁଜ୍ କରନ୍ତି, ମିନ୍ସ ଏହାର ଉପରେ। ଓଭର କେତେବେଳେ ୟୁଜ୍ କରନ୍ତି? ଭର୍ଟିକାଲି ଏବଭ୍ ମିନ୍ସ ଭର୍ଟିକାଲି କେଉଁଟା? ଏଇଟା ହେଉଛି ଭର୍ଟିକାଲି, ଏଇଟା ହେଉଛି ହରିଜେଣ୍ଟାଲି। ଏମିତି ପୁରା ସିଧା ଯେଉଁଟା ଥିବ ଉପରକୁ, ସେଇଠି ସେତେବେଳେ ଆମେ ଓଭର ୟୁଜ୍ କରନ୍ତି। ଏବଭ୍ କେତେବେଳେ ୟୁଜ୍ କରନ୍ତି? ଓଭରଟା ଭର୍ଟିକାଲି ହିଁ ରହିବ, ବଟ୍ ଏବଭ୍ଟା କ'ଣ ହେବ? ଏନିୱେର୍ ହେଇଯିବ। ମିନ୍ସ ସକାଳ ସମୟ, ମର୍ଣ୍ଣିଂ ଟାଇମ୍, ଓକେ, ସନରାଇଜ୍ ଯେତେବେଳେ ହୁଏ, ତ ସନରାଇଜ୍ କ'ଣ ହୁଏ? ଧୀରେ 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 ଯେତେବେଳେ ଆମର ନୁନ୍ ହେଇଯାଏ, ଓକେ, ମଧ୍ୟାହ୍ନ ସମୟରେ ସନ୍ଟା ଆମର ପୁରା ମାନେ ମୁଣ୍ଡ ସିଧା ପଡ଼େ, ତ ସେଇଟା କ'ଣ ଭର୍ଟିକାଲି ଏବଭ୍। ବଟ୍ ସ୍କାଇଟା କ'ଣ ପୁରା ଏନିୱେର୍, ଚାରିଆଡ଼େ ଅଛି। ତ ସ୍କାଇଟା ଆମର ହେଡ଼୍ର ଏବଭ୍ରେ ହେଇପାରିବ। ବଟ୍ ସନ୍ଟା ଯେତେବେଳେ ଆମର କ'ଣ ଅଛି, ସନ୍ଟା ଯେତେବେଳେ ଆମର ମାନେ ସିଧା ମୁଣ୍ଡ ସିଧା ଅଛି, ମାନେ ଠିକ୍ ପୁରା ଲମ୍ବ ଭାବରେ ପଡ଼ୁଛି, ସେତେବେଳେ ଆମେ ଓଭର କହିପାରିବା, ଭର୍ଟିକାଲି ଏବଭ୍। ସେଇଟା ବୁଝିବା। ବିଲୋ କ'ଣ? Opposite of above. ଏବଭ୍ର opposite ହେଉଛି ବିଲୋ। ମିନ୍ସ କ'ଣ? ଏନିୱେର୍ ବି ହେଇପାରିବ, ଏନିୱେର୍ ବି ହେଇପାରିବ। ବଟ୍ ଅଣ୍ଡର ହେଉଛି ଓଭରର ଅପୋଜିଟ୍। ଅଣ୍ଡରଟା କାହାର ଅପୋଜିଟ୍? ଅଣ୍ଡର ହେଉଛି ଓଭରର ଅପୋଜିଟ୍। It means କ'ଣ? ଏଇଟା ଭର୍ଟିକାଲି ବିଲୋ। ଏଇଟା ଯେମିତି ଭର୍ଟିକାଲି ଏବଭ୍, ଏଇଟା କ'ଣ ହେଇଯିବ? ଭର୍ଟିକାଲି ବିଲୋ ହେଇଯିବ। ଗୋଟେ ଡ୍ରଇଂ ସାହାଯ୍ୟରେ ଆମେ ବୁଝିଯିବା, ଗୋଟେ ପିକ୍ଚର ସାହାଯ୍ୟରେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ କ'ଣ କ'ଣ ଅବଜେକ୍ଟ ଅଛି। ଗୋଟେ ଫ୍ୟାନ୍ ଅଛି, ଗୋଟେ ଆପଲ୍ ଅଛି, ଗୋଟେ ଟେବଲ୍ ଅଛି, ଗୋଟେ ବୁକ୍ ଅଛି ଆଣ୍ଡ ଗୋଟେ ପେନସିଲ୍ ଅଛି। ତ ସବୁଗୁଡ଼ାକୁ ନେଇ ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା। ସିମ୍ପଲି ସେଣ୍ଟେନ୍ସ ଥ୍ରୁରୁ ଆମେ ବୁଝିଯିବା। ଆଚ୍ଛା, ମୋତେ କୁହନ୍ତୁ, ଅବଜେକ୍ଟ ସହିତ ଏହି ଟେବୁଲର ରିଲେସନ୍ କ'ଣ? ମୁଁ କହିପାରିବି ଅବଜେକ୍ଟଟା ଟେବୁଲ ଉପରେ ଅଛି, ତ ଏଇଟା କ'ଣ ହେଉଛି? କଣ୍ଟାକ୍ଟ ଅଫ୍ ସର୍ଫେସ୍ରେ ଅଛି। ତ କଣ୍ଟାକ୍ଟ ଅଫ୍ ସର୍ଫେସ୍ରେ ରହିବାରୁ ମୁଁ ଅନ୍ ୟୁଜ୍ କରିପାରିବି। Object is on the table କହିପାରିବି କି ନୁହଁ? ଅବଜେକ୍ଟ ଅନ୍ ଟେବୁଲ୍ ହେବ କି ନୁହଁ? ଓକେ, ମୋ ସହିତ ଏଗ୍ରି କରୁଛନ୍ତି? ହେବ ତ? ଠିକ୍ ଅଛି। ନେକ୍ସଟ, ଦେନ୍ ଫ୍ୟାନ୍ଟା କ'ଣ ହେଇଛି? ଏଇ ଫ୍ୟାନ୍ଟା, ଫ୍ୟାନ୍ ପୁରା ଟେବୁଲର, ଏହି ଟେବୁଲର ସିଧା ପୁରା ଅଛି, ମାନେ କ'ଣ ଭର୍ଟିକାଲି ଏବଭ୍ ଅଛି, ଉପରକୁ ଅଛି। ମୁଁ କହିପାରିବି ଫ୍ୟାନ୍ ଓଭର the table, ମାନେ ଟେବୁଲ ଉପରେ ଫ୍ୟାନ୍ଟା ଅଛି। ବଟ୍ ସେଇଟା କ'ଣ ହେବ? ଏବଭ୍ ହେବନି। ଏବଭ୍ ମାନେ କ'ଣ? ଏନିୱେୟାର। ମିନ୍ସ ଯଦି ଫ୍ୟାନ୍ଟା ଏଇଠି ଥାନ୍ତା, ତ ଏଇଟାକୁ ଆମେ ଏନିୱେୟାର ସେନ୍ସରେ ୟୁଜ୍ କରନ୍ତି, କିନ୍ତୁ ଏଇଟା ଭର୍ଟିକାଲି ଅଛି। କ୍ଲିୟର? ଦେନ୍ ଏଇ ବୁକ୍କୁ ରିଲେଟ୍ କରନ୍ତୁ। ବୁକ୍ ଅଣ୍ଡର the table ହେବ କି ନୁହଁ? କାହିଁକିନା ଓଭରର ଅପୋଜିଟ୍ କ'ଣ? ମୁଁ କହିଥିଲି ଓଭରର ଅପୋଜିଟ୍ ହେଉଛି ଅଣ୍ଡର। ତ ବୁକ୍ଟା ଏଇଠି କ'ଣ ଅଛି? ବୁକ୍ଟା ଏହି ଟେବୁଲ୍ ତଳେ ଅଛି, ଅଛି କି ନୁହଁ? Book is under the table ହେବ। Book is under the table. Clearly ବୁଝିହେଲା? Okay, next, pencil below fan. Simply ବୁଝନ୍ତୁ, ଏଇ ପେନସିଲ୍ଟା ଅଣ୍ଡର the fan କାହିଁକି ହେଲା ନାହିଁ? Because ଏଇଟା କ'ଣ ହେଉଛି? ବିଲୋଟା କାହାର ଅପୋଜିଟ୍? ବିଲୋଟା ହେଉଛି ଏବଭ୍ର ଅପୋଜିଟ୍, ମିନ୍ସ ଏନିୱେର୍ ହେଇପାରିବ। ସେମିତି ଏଇଟା ବି ଏନିୱେର୍, ତଳେ ତ ସିଧା ନାହିଁ ନା, ଏନିୱେର୍ ଅଛି। ମିନ୍ସ ଏମିତି ଏଇଠି ବି ହେଇପାରେ, ଏଇଠି ବି ହେଇପାରେ। ଯେହେତୁ ସିଧା ନାହିଁ, ଏଇଠି ବିଲୋ ହେଲା। But fan above the pen କହିପାରିବା। କାହିଁକି? ଫ୍ୟାନ୍ଟା ବି କ'ଣ ଅଛି? ଏଇଠି ଅଛି, ସେଇ ସେନ୍ସରେ ଏବଭ୍ ହେଲା, ମିନ୍ସ ଏନିୱେର୍। ବଟ୍ ଏଇଠି କ'ଣ ନାହିଁ? ସିଧା ନାହିଁ, ଏନିୱେର୍ ଅଛି। ମାନେ କ୍ଲିୟରଲି ବୁଝିହେଲା? On, over, under, below and above ଆମେ କେତେବେଳେ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ଓକେ, କ୍ଲିୟରଲି ବୁଝିହେଲା ତ? ନେକ୍ସଟ ହେଉଛି ଓଭରଟା ଆମେ ଗୋଟେ କଭରେଜ୍ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି। ଯେମିତି ମ୍ୟାନ୍ ଅଣ୍ଡର the tree, ମାନେ ମଣିଷଟା କ'ଣ ଅଛି? ଗଛ ତଳେ ଅଛି। ମଣିଷଟା ଗଛ ତଳେ ଅଛି, ତ ଅଣ୍ଡର ହେଇଯିବ ଏଇଟା। ଠିକ୍ ଅଛି, କିଛି ଅସୁବିଧା ନାହିଁ। But tree over the man ହେଇଯିବ। ଟ୍ରିର ମାନେ କ'ଣ? ଟ୍ରିଟା ମିନ୍ସ ପୁରା ଅଛି। ଏଇଟା କ'ଣ ଖାଲି ସିଧା ଅଛି କି? ଏପଟେ ବି ଟ୍ରି ଅଛି, ଏପଟେ ବି ଟ୍ରି ଅଛି, ଏପଟେ ବି ଟ୍ରି ଅଛି। ଏଇଠି ଆମେ ଓଭର ୟୁଜ୍ କରିବା, ମିନ୍ସ ଏଇ ମଣିଷକୁ ପୁରା ମଣିଷର ଯେତିକ ଏରିଆଟା, ଯେତିକ ସ୍ପେସ୍ଟା, ସେଇ ସ୍ପେସ୍ରେ ଟ୍ରିଟା କ'ଣ କରିଛି? କଭର କରିଛି। ସେଇ ସେନ୍ସରେ ଆମେ ଟ୍ରି ଓଭର the man ଆମେ କହିପାରିବା। The tree is over the man ହେଇପାରିବ। ଓକେ, ବୁଝିହେଲା? Above, over, under, below, on ଆମେ କେତେବେଳେ ୟୁଜ୍ କରନ୍ତି, ସିମ୍ପଲି ଆମେ ବୁଝିପାରିଲେ। ଆମେ ଦେଖିଥିବା କେତେ sentence. You are under CCTV surveillance means what? Means CCTV ଯେଉଁଠି ଲାଗେ, ସେଇ ପୁରା ଜାଗାଟାକୁ କଭର କରିବାରୁ ସେଇଠି ଆମେ ଅଣ୍ଡର ୟୁଜ୍ କରନ୍ତି। We are under the sky ମାନେ କ'ଣ ହେଉଛି? ଆକାଶଟା ପୁରା ଆମ ଚାରିପଟେ ଅଛି, ମାନେ ଆମକୁ ପୁରା କଭର କରିଅଛି। ଆଚ୍ଛା, ମୋତେ କୁହନ୍ତୁ, ଗୋଟେ ସେଣ୍ଟେନ୍ସ ଆସିବ, put the blanket dash the baby. On ହେବ, ଏବଭ୍ ହେବ ନା ଓଭର ହେବ? ପ୍ରଥମ କଥା ହେଉଛି ଅନ୍ ହେବ ନାହିଁ, କାରଣ ଏଇଟା କଣ୍ଟାକ୍ଟ ଅଫ୍ ସର୍ଫେସ୍ରେ ନାହିଁ, ତାକୁ କଭର କରିବାର ଅଛି ନା। ଏବଭ୍ ବି ହେବ ନାହିଁ, that's Y ଏଇଠି ଓଭର ହେଇଯିବ, because ଓଭରର ମିନିଂ ହେଉଛି କଭର କରିବା ସେନ୍ସରେ। Put the blanket over the baby ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କ'ଣ ହେଇଯିବ ଏଇଠି? Over the baby is the right answer. Then ଯିବା ନେକ୍ସଟ, ଇନ୍ ଭର୍ସେସ୍ ଅନ୍ର ବ୍ୟବହାର ଆମେ ଜାଣିବା। ଓକେ, ଦେଖନ୍ତୁ, ଇନ୍ ଭର୍ସେସ୍ ଅନ୍ କେମିତି ପରୀକ୍ଷାରେ କନଫ୍ୟୁଜନ୍ ହୁଏ ବା ଏହାର କ'ଣ ମିନିଂ ଆସେ, ଆମେ ସିମ୍ପଲି ବୁଝିଯିବା। ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ମେନ୍ ଯେତେବେଳେ ଗୋଟେ ଚେୟାରରେ ବସିଛି, ସେତେବେଳେ ଆମେ ଅନ୍ ୟୁଜ୍ କରିବାନି। କାହିଁକି ନା ଚେୟାରରେ କ'ଣ ହୁଏ ନା, ଚେୟାରଟା ଗୋଟେ ମାନେ ଚେୟାରର ହ୍ୟାଣ୍ଡ ଥାଏ। ସେଇ ସେନ୍ସରେ ଯଦି ବୁଝିବା, ଚେୟାର ଭିତରେ ଯେମିତି ମାନେ ଟିକେ ବସିଲେ ଚେୟାର ଭିତରକୁ ହୁଏ, that's why man in chair କହିବା। ମିନ୍ସ ମ୍ୟାନ୍ sit in the chair. Simply ମୁଁ ଏଇଠି ଗୋଟେ ସର୍ଟରେ ଲେଖା ହେଇଛି, ସିମ୍ପଲି ବୁଝନ୍ତୁ, man sit in the chair. But ସେମିତି ହିଁ ଜଣେ ମଣିଷ ବା ଜଣେ ଲୋକ ଜଣକ କ'ଣ କରିଛି? ଗୋଟେ ବାଇକ୍ରେ ବସିଛି ବା କୌଣସି ଏକ ଷ୍ଟୁଲ୍ ହେଇପାରିବ, ଟେବୁଲ୍ ହେଇପାରିବ, ସେତେବେଳେ ଆମେ ମ୍ୟାନ୍ ଅନ୍ ବାଇକ୍ କହିବା। ମ୍ୟାନ୍ ଇନ୍ କାର୍ କହିବା, ବଟ୍ କ'ଣ କାର୍ ଭିତରେ ନା, ସେଇ ସେନ୍ସରେ କାର୍ ଭିତରେ ବସିଛି ସେଇ ସେନ୍ସରେ। ମ୍ୟାନ୍ ଇନ୍ ବୋଟ୍, ବୋଟ୍ ଭିତରେ ବସିଛି ସେଇ ସେନ୍ସରେ, that's Y in ହେବ। Okay, but man on bed ହେବ ମିନ୍ସ ଯେତେବେଳେ ସେ ବେଡ଼୍ ଉପରେ ବସିଛି, ସେତେବେଳେ ସେଇଟାକୁ ମ୍ୟାନ୍ ଅନ୍ ବେଡ଼୍ କୁହାହେବ। ଯଦି ସେ ବେଡ଼୍ ଉପରେ ଶୋଇଛି, ମ୍ୟାନ୍ ଇନ୍ ବେଡ଼୍ କୁହାହେବ। ସିମ୍ପଲି ବୁଝନ୍ତୁ, ଯଦି ବସିଛି ଅନ୍ ହେବ, ଯଦି ଶୋଇଛି ସେଇଟା ଇନ୍ ହେବ। ଓକେ, ବାର୍ଡ଼ ଇନ୍ ଟ୍ରି ମାନେ କ'ଣ? ପକ୍ଷୀଟିଏ ଗଛରେ ବସିଛି ବା ଗଛରେ ଅଛି। ବଟ୍ ଯଦି କୌଣସି ବ୍ରାଞ୍ଚ ହେଇଯିବ, ସେତେବେଳେ bird on branch of the tree, bird on the branch of the tree ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ଇନ୍ ଭର୍ସେସ୍ ଅନ୍ର କ'ଣ ଥିଲା କନସେପ୍ଟ? ସିମ୍ପଲି ଫାଇନାଲି ଆମେ ଏହା କହିପାରିବା, ଇନ୍ର ଅର୍ଥଟା ଯଦି ଆମେ ଦେଖିବା, ମାନେ ପୁରା ଲିଟରାଲ୍ ମିନିଂରେ ଇନ୍ର ଅର୍ଥ ରେ ବା କୌଣସି ଭିତରେ ସେନ୍ସରେ ଆସୁଛି। ଅନ୍ଟା ପୁରା ମାନେ କେବଳ ଗୋଟେ ଉପରେ, ଏହି ସେନ୍ସରେ ହିଁ ଆସୁଛି ଏହାର ମିନିଂଟା। ଓକେ, ନେକ୍ସଟ ଯିବା, ନେକ୍ସଟ କନସେପ୍ଟ। ବୁଝିଗଲା ଇନ୍ ଭର୍ସେସ୍ ଅନ୍ର କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ବିଟୱିନ୍ ଭର୍ସେସ୍ ଏମଙ୍ଗ। ଆମେ କେତେବେଳେ ବିଟୱିନ୍ ୟୁଜ୍ କରନ୍ତି ଆଉ କେତେବେଳେ ଏମଙ୍ଗ ୟୁଜ୍ କରନ୍ତି? ବହୁତ ଇଜି। ଯେତେବେଳେ ଆମେ ଦୁଇ ଜଣଙ୍କ କଥାକୁ ଏଟ୍ ଏ ଟାଇମ୍ କନସିଡର କରନ୍ତି, ମାନେ ଏଇ ଦୁଇଟାର ଅର୍ଥ କ'ଣ? ମଧ୍ୟରେ। ବିଟୱିନ୍ ଏମଙ୍ଗର ଅର୍ଥ ମଧ୍ୟରେ। ବଟ୍ ସେଇଟା ହିଁ ଦୁଇ ଜଣଙ୍କ ଠାରୁ, ନମ୍ବର ଅଫ୍ ପର୍ସନ୍ ଦୁଇ ଜଣଙ୍କ ଠାରୁ ଅଧିକ ହେଇଗଲେ ସେଇଟା ହିଁ ଏମଙ୍ଗ ଆମେ ୟୁଜ୍ କରନ୍ତି। ବୁଝିହେଲା? ବିଟୱିନ୍ ଆମେ କେତେବେଳେ ୟୁଜ୍ କରନ୍ତି? ଯେତେବେଳେ ଆମେ ଦୁଇ ଜଣଙ୍କ କଥା ହିଁ କନସିଡରେସନ୍ କରନ୍ତି ବା ଦୁଇ ଜଣଙ୍କ ମଧ୍ୟରେ ଆମେ କନସିଡରେସନ୍ କରନ୍ତି, ସେତେବେଳେ ବିଟୱିନ୍ ହେବ। ନମ୍ବର ଅଫ୍ ପର୍ସନ୍ ଦୁଇ ଜଣଙ୍କ ଠାରୁ ଅଧିକ ହେଇଗଲେ ସେଇଟା ହିଁ ଏମଙ୍ଗ ହେଇଯିବ। ସେଣ୍ଟେନ୍ସ ଏମିତି, Radha distributed the money among them. ତ ଏଇଠି ଦେମ୍ଟା କ'ଣ? ମୋର୍ ଦେନ୍ ଟୁ ହେବ, plural, third person plural means କ'ଣ? ମୋର୍ ଦେନ୍ ଟୁ ମଧ୍ୟ ହେଇପାରିବ। That's Y ଏଇଠି ଏମଙ୍ଗ ଆସିଲା। Radha and Priya distributed the money between Radha and Priya. Simply ବୁଝନ୍ତୁ, Radha and Priya distributed the money between Radha and Priya means କ'ଣ? ଏଇଠି ରାଧା ଏବଂ ପ୍ରିୟା ଦୁଇ ଜଣ, number of person two, that's why ଆମେ ବିଟୱିନ୍ ୟୁଜ୍ କରନ୍ତି। Okay, all the guest discuss the matter among them means କ'ଣ? ଦୁଇ ଜଣଙ୍କ ଠାରୁ ଅଧିକ ହେଇପାରନ୍ତି, that's Y among use ହେଲା। Okay, there will be matches between India, Pakistan and Sri Lanka. ଏଇଠି କାହିଁକି? ଏଇଠି ତ ମାନେ ପ୍ରଶ୍ନ ହେଉଛି, ଏଇଠି ତ ତିନି ଜଣ ଅଛନ୍ତି। ନୁହଁ, ଯେତେବେଳେ ମ୍ୟାଚ୍ଟି ହେବ ଦୁଇ ଜଣଙ୍କ ମଧ୍ୟରେ ହିଁ ହେଇପାରିବ, ତିନି ଜଣଙ୍କ ମଧ୍ୟରେ ସାଇମଲ୍ଟେନିୟସଲି ମ୍ୟାଚ୍ ହେବ ନାହିଁ। ମିନ୍ସ ଗୋଟେ ମ୍ୟାଚ୍ରେ କେତୋଟି ପକ୍ଷ ଥାନ୍ତି? ଦୁଇଟି ପକ୍ଷ, ଦୁଇଟି ପକ୍ଷ ଥାନ୍ତି ନା? ଇଣ୍ଡିଆ ସହିତ ପାକିସ୍ତାନ ହେଇପାରେ କିମ୍ବା ଇଣ୍ଡିଆ ସହିତ ଶ୍ରୀଲଙ୍କା ହେଇପାରେ, ପାକିସ୍ତାନ ସହିତ ଶ୍ରୀଲଙ୍କା ହେଇପାରେ କିମ୍ବା ପାକିସ୍ତାନ ସହିତ ଇଣ୍ଡିଆ ହେଇପାରେ ବା ଶ୍ରୀଲଙ୍କା ସହିତ ଇଣ୍ଡିଆ ହେଇପାରେ ବା ଶ୍ରୀଲଙ୍କା ସହିତ ପାକିସ୍ତାନ ହେଇପାରେ। ବଟ୍ ସାଇମଲ୍ଟେନିୟସଲି କେବେ ଗୋଟେ ଫିଲ୍ଡରେ, ଯେମିତି ଆମେ କ୍ରିକେଟ୍ ମ୍ୟାଚ୍ କଥା ହେବା, ଗୋଟେ ଫିଲ୍ଡରେ କ'ଣ ଇଣ୍ଡିଆ ବ୍ୟାଟିଂ କରୁଥିବ, ପାକିସ୍ତାନ ବୋଲିଂ କରୁଥିବ, ଆସିକି ଶ୍ରୀଲଙ୍କା କ'ଣ ଫିଲ୍ଡିଂ କରିବ, ସେମିତି ହେଇପାରିବ କି? ହେଇପାରିବନି। ଇଣ୍ଡିଆ ଏବଂ ପାକିସ୍ତାନ ଦୁଇଟି ଯେହେତୁ କନସିଡରେସନ୍, ମୁଁ ସେଥିପାଇଁ ପ୍ରଥମରୁ ହିଁ କହିଛି, କନସିଡରେସନ୍ ଯେହେତୁ ଟୁ, ଏଠି ବିଟୱିନ୍ ଆମେ ୟୁଜ୍ କଲେ। Okay, mention the difference between solid, liquid and gas. ଏଇଠି ବି ତିନୋଟି ଅଛି, ବିଟୱିନ୍ କାହିଁକି ଆସିଲା? ବିଟୱିନ୍ ଏଥିପାଇଁ ଆସିଲା because ଆମେ ଡିଫରେନ୍ସ ଦୁଇଟା ଜିନିଷ ମଧ୍ୟରେ ହିଁ ଦେଇପାରିବା, ଯେକୌଣସି ଦୁଇଟା ଜିନିଷ ମଧ୍ୟରେ। That's Y solid ସହିତ ଲିକ୍ୱିଡ଼ ହେଇପାରେ, ଲିକ୍ୱିଡ଼ ସହିତ ଗ୍ୟାସ୍ ହେଇପାରେ, ବଟ୍ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ର ଏକା ସହିତ ଆମେ ଡିଫରେନ୍ସ କହିବା ମିନ୍ସ କହିପାରିବା, ବଟ୍ ମାନେ ଗୋଟେ ସେନ୍ସ ଦୃଷ୍ଟିରୁ, ଗୋଟେ ଜେନେରାଲ ସେନ୍ସରେ ଆମେ ଦୁଇଟାର ହିଁ ଡିଫରେନ୍ସ ଦିଅନ୍ତି। ବୁଝିହେଲା? ଯେମିତି ବଡ଼ ସାନ ଆମେ କମ୍ପାରିଜନ୍ ଯେମିତି କରନ୍ତି। କ୍ଲିଅରଲି ବୁଝିହେଲା ବିଟୱିନ୍ ଆଣ୍ଡ ଏମଙ୍ଗ ଆମେ କେତେବେଳେ ୟୁଜ୍ କରନ୍ତି? ନେକ୍ସଟ ଆସିଲା ଆମର ଏମଙ୍ଗ, ଏମଙ୍ଗେଷ୍ଟ, ଏମିଡ୍, ଏମିଡିଷ୍ଟ ଆଣ୍ଡ, ହଁ ଠିକ୍ ଅଛି, ଏମଙ୍ଗ, ଏମଙ୍ଗେଷ୍ଟ, ଏମିଡ୍, ଏମିଡିଷ୍ଟ ଆମେ କେତେବେଳେ ୟୁଜ୍ କରନ୍ତୁ? ସିମ୍ପଲି ବୁଝିଯାଆନ୍ତୁ କ'ଣ ଏହାର କଥାଟା। ଏମଙ୍ଗ ଆଉ ଏମିଡ୍କୁ ଆମେ ୟୁଜ୍ କରନ୍ତି, ଏମଙ୍ଗ ଆଉ ଏମିଡ୍କୁ ଆମେ ୟୁଜ୍ କରନ୍ତି ଯେତେବେଳେ ଆମର ପ୍ରନାଉନ୍ସିଏସନ୍ କିଛି ଗୋଟେ କନସୋନାଣ୍ଟ ସାଉଣ୍ଡ ଦିଏ। ଓକେ, ଆଣ୍ଡ ଏମଙ୍ଗେଷ୍ଟ, ଏମିଡିଷ୍ଟକୁ ଆମେ ୟୁଜ୍ କରନ୍ତି ଯେତେବେଳେ ଆମର ପ୍ରନାଉନ୍ସିଏସନ୍ କୌଣସି ଏକ ଭୋଏଲ୍ ସାଉଣ୍ଡ ଦିଏ।
ବୁଝିପାରୁଛନ୍ତି ମୋ କଥା? ଓକେ, ଦେନ୍ ଏମଙ୍ଗ ଆଣ୍ଡ ଏମଙ୍ଗଷ୍ଟକୁ ଆମେ ୟୁଜ୍ କରିବା ଅଲୱେଜ୍ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ପାଖରେ, ବଟ୍ ଏମିଡ୍ ଆଣ୍ଡ ଏମିଡିଷ୍ଟକୁ ୟୁଜ୍ କରିବା ଅନକାଉଣ୍ଟେବଲ୍ ନାଉନ୍ ଅର୍ ସିଙ୍ଗୁଲାର ନାଉନ୍ ପାଖରେ। ଜମା କନଫ୍ୟୁଜନ୍ ହେବା ନାହିଁ। ବୁଝିହେଲା? ସାଉଣ୍ଡକୁ ନେଇ କହିଲି, ଏହାର ନାଉନ୍କୁ ନେଇ ମଧ୍ୟ କହିଲି। ବଟ୍ ଆମେ ଏମଙ୍ଗଟା ୟୁଜ୍ କରନ୍ତି କୌଣସି ଏକ ଡିଷ୍ଟ୍ରିବ୍ୟୁସନ୍ ସେନ୍ସରେ, ଏମିଡ୍ ୟୁଜ୍ କରନ୍ତି କୌଣସି ପ୍ଲେସ୍ ଅର୍ ପୋଜିସନ୍ ସେନ୍ସରେ। ସେଣ୍ଟେନ୍ସ ଥ୍ରୁରୁ ବୁଝିଯିବା। ଦେଖନ୍ତୁ, ସେଣ୍ଟେନ୍ସ ୱାନ୍, ସେଣ୍ଟେନ୍ସ ୱାନ୍ଟି ପଢ଼ନ୍ତୁ ତ। The old man found a ring amid wreckage of the car. Wreckage of the car, it means କ'ଣ? ଏଇଠି ଏମିଡ୍ କାହିଁକି ଆସିଲା? ଏମିଡ୍ କାହିଁକି ଆସିଲା? ଏମିଡ୍ କେତେବେଳେ ଆମେ ୟୁଜ୍ କରିପାରିବା? ଏମିଡ୍ ଆମେ ୟୁଜ୍ କରନ୍ତି ଗୋଟେ ଅନକାଉଣ୍ଟେବଲ୍ ଅର୍ ଗୋଟେ ସିଙ୍ଗୁଲାର ନାଉନ୍ ସେନ୍ସରେ। ତ ଏଇଠି ରିକେଜ୍ ପାଇଁ ଆସିଲା। ଯେହେତୁ ରିକେଜ୍ ଗୋଟେ କ'ଣ, ଆମେ ଗୋଟେ ଅନକାଉଣ୍ଟେବଲ୍ ସେନ୍ସରେ ୟୁଜ୍ କରିପାରିବା, that's Y ଏମିଡ୍ ହେଲା। Okay, his honesty cannot survive amid their dishonesty. ଆଚ୍ଛା, ତ ଏଇଠି dishonesty, his honesty cannot survive amid their dishonesty, ଏଇଠି ମଧ୍ୟ କ'ଣ ଆସିଲା? ଏମିଡ୍ ଆସିଗଲା। ବୁଝିହେଲା କି ନୁହଁ? Next, there is a uniqueness amidst integrity of Bhagat Singh. ତ ଏଠି ଏମିଡିଷ୍ଟ ଆମେ ୟୁଜ୍ କଲେ, ଇଣ୍ଟିଗ୍ରିଟି କ'ଣ ଆସିଲା? ଏଇଠି ଆମର ପ୍ରନାଉନ୍ସିଏସନ୍ କ'ଣ ହେଉଛି? ଭୋଏଲ୍ ସାଉଣ୍ଡ ହେଉଛି। ସିମ୍ପଲି ଏମିଡିଷ୍ଟ, ଏମିଡିଷ୍ଟ ପାଇଁ ଆମେ ଏମିଡିଷ୍ଟ ପାଇଁ ଭୋଏଲ୍ ସାଉଣ୍ଡ ହେବ, that's Y ଏଇଟା କ'ଣ ଆମେ ଯେକୌଣସି ଉପାୟରେ କରିପାରିବା, ପ୍ଲୁରାଲ୍ କିମ୍ବା uncountable, plural countable noun or uncountable noun or countable noun ଦୃଷ୍ଟିରୁ କରିପାରିବା, ଅଦରୱାଇଜ୍ ଏହି ସେନ୍ସରେ ମଧ୍ୟ ଆମେ କରିପାରିବା। କ୍ଲିଅରଲି ବୁଝିହେଲା? Mr. Sharma distributed the fund amongst eight members ହେଇପାରିବ। ଠିକ୍ ଅଛି। Mr. Sharma distributed the fund amongst eight members. Clearly ବୁଝିହେଲା? ଆମେ ଏମଙ୍ଗ କେତେବେଳେ ୟୁଜ୍ କରନ୍ତି, ବିଟୱିନ୍ କେତେବେଳେ ୟୁଜ୍ କରନ୍ତି, ଏମିଡ୍ କେତେବେଳେ ୟୁଜ୍ କରନ୍ତି, ଏମିଡିଷ୍ଟ, ଏମଙ୍ଗେଷ୍ଟ କେତେବେଳେ ୟୁଜ୍ କରନ୍ତି। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ଆମେ ବାଇ କେତେବେଳେ ୟୁଜ୍ କରିବା। ଭଲ ଭାବରେ ବୁଝନ୍ତୁ, ବାଇ କେଉଁ କେଉଁ ସେଣ୍ଟେନ୍ସରେ ୟୁଜ୍ ହେବ। ବାଇକୁ ଆମେ ପେସିଭ୍ ଭଏସ୍ରେ ୟୁଜ୍ କରନ୍ତି। ବାଇ ସହିତ ଆମେ ଡୁଅର୍ ୟୁଜ୍ କରନ୍ତି। ଯେମିତି the house was painted by Ram, means କ'ଣ? ରାମ ଦ୍ୱାରା ଘରଟିକୁ ରଙ୍ଗ ଦିଆଯାଇଥିଲା। ଓକେ, ବାଇ ସହିତ ଆମେ ଡୁଅର୍ ୟୁଜ୍ କରନ୍ତି। ଏହା ସହିତ କୌଣସି ବାଇକୁ ଆମେ କୌଣସି ଏକ ସମୟର ସ୍ରୋତରେ, ଟାଇମ୍ ସୋର୍ସରେ ଆମେ ୟୁଜ୍ କରନ୍ତି। It is 7 PM by the watch, ମାନେ ଘଣ୍ଟାରେ 7ଟା ବାଜିଛି। ତ ଆମେ ଟାଇମ୍ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି। ମନେ ରଖନ୍ତୁ, ପରୀକ୍ଷାରେ ଫିଲ୍ ଇନ୍ the ବ୍ଲାଙ୍କସର କ୍ୱେଶ୍ଚିନ୍ସ ପାଇପାରନ୍ତି। ଆଣ୍ଡ ଟ୍ରାଭେଲ୍ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ଯେମିତି he came here by bus, ସେ ବସ୍ରେ ଆସିଲେ, ବସ୍ରେ ଆସିଲେ। ଅଦରୱାଇଜ୍ ଆମେ ଏମିତି ବି କହନ୍ତି, ବାଇ ଫୋନ୍ ଟିକେ ମୁଁ ଜଣେଇଦେବି, ମିନ୍ସ ଫୋନ୍ ଦ୍ୱାରା ମୁଁ ଜଣେଇଦେବି, ବାଇ ଫୋନ୍। ଏମିତି ବି ଗୋଟେ ମିଡ଼ିୟମ୍ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ବୁଝିହେଲା ତ? ବାଇ ଆମେ ମିନ୍ସ ଏହି ତିନୋଟି ପଏଣ୍ଟକୁ ମନେ ରଖନ୍ତୁ। ଗୋଟେ ହେଉଛି କ'ଣ କହିଲି? ଗୋଟେ ହେଉଛି ପେସିଭ୍ ଭଏସ୍ରେ, ଆଉ ଗୋଟେ ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି ବାଇ। ନେକ୍ସଟ ହେଉଛି ଆମର ବିସାଇଡ୍ ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ ବିସାଇଡ୍ସ କେତେବେଳେ ୟୁଜ୍ କରିବା। What is the meaning beside and besides? Beside and ବିସାଇଡ୍ସର meaning କ'ଣ ହେଇପାରିବ? ଦେଖନ୍ତୁ ଭଲ ଭାବରେ। ବିସାଇଡ୍ର ଅର୍ଥ ହେଉଛି ବାଇ the side of, ମାନେ ପାର୍ଶ୍ୱରେ। ବଟ୍ ବିସାଇଡ୍ସର ଅର୍ଥ ହେଉଛି ଇନ୍ ଏଡ଼ିସନ୍ ଟୁ, ମିନ୍ସ ଏହା ସହିତ, ଏମିତି ଏହି ସେନ୍ସରେ। ବିସାଇଡ୍ର ଅର୍ଥ କ'ଣ? ପାର୍ଶ୍ୱରେ, ବାଇ the side of ହେବ। ବିସାଇଡ୍ସ ଯେତେବେଳେ ହେଇଯିବ, ସେଇଟା ଇନ୍ ଏଡ଼ିସନ୍ ଟୁ ସେନ୍ସରେ ଆମେ ୟୁଜ୍ କରନ୍ତି। ବୁଝିହେଲା? ସେଣ୍ଟେନ୍ସ ୱାନ୍ ହେଉଛି Rahul is a doctor besides a professor. Rahul is a doctor besides a professor means what? Means Rahul ଜଣେ ଡକ୍ଟର ଅଟନ୍ତି, ଏହା ସହିତ, ଏଇଠି ବିସାଇଡ୍ସ ଅଛି, ଏହା ସହିତ ଜଣେ ପ୍ରଫେସର ମଧ୍ୟ ଅଟନ୍ତି, ଏହି sense. Rahul lives beside a doctor ମାନେ କ'ଣ? ବିସାଇଡ୍ ଏ ଡକ୍ଟର, ଏଇଠି ବିସାଇଡ୍ସ ନୁହଁ, ବିସାଇଡ୍ ଅଛି, ମିନ୍ସ କ'ଣ? ଯେଉଁଠାରେ ଡକ୍ଟର ରୁହନ୍ତି ସେହି ସାଇଡ଼୍ରେ, ବାଇ the side of, Rahul ମଧ୍ୟ ରୁହନ୍ତି, ସେଇ ସେନ୍ସରେ। ବୁଝିହେଲା? ବିସାଇଡ୍ ଆଣ୍ଡ ବିସାଇଡ୍ସର ମିନିଂ କ'ଣ? ବାଇ the side of, ଆଉ ଗୋଟେ ଇନ୍ ଏଡ଼ିସନ୍ ଟୁ ସେନ୍ସରେ। Next, along and along with. What is the meaning along and along with? Along କୁ ଆମେ ୟୁଜ୍ କରନ୍ତି parallel to someone or something ସେନ୍ସରେ। ଆମେ କେତେବେଳେ ୟୁଜ୍ କରନ୍ତି? Parallel to someone or something ସେନ୍ସରେ ଆମେ along use କରନ୍ତି, ମିନ୍ସ ସେହି ଧାରାରେ ଯେମିତି ଆମେ ୟୁଜ୍ କରନ୍ତି।
ଓକେ, ସେହି ସମାନ୍ତରରେ। But along with means simply ବୁଝନ୍ତୁ, ଇନ୍ କମ୍ପାନୀ ଅଫ୍ ମିନ୍ସ ସହିତ ସେନ୍ସରେ ଆମେ ଏଲଙ୍ଗ ୱିଥ୍ ୟୁଜ୍ କରନ୍ତି। ଏଲଙ୍ଗ ୱିଥ୍ ଆମେ କେତେବେଳେ ୟୁଜ୍ କରନ୍ତି? ସହିତ ସେନ୍ସରେ। ଓକେ, ଯେମିତି Riya is walking along with Meera along river side. It means କ'ଣ? ରିୟା ମୀରା ସହିତ କ'ଣ କରୁଛି? ସାଥ ଦେଇଛି, ସହିତ ଚାଲୁଛି। ଏହା ସହିତ କ'ଣ? ନଦୀର ପାର୍ଶ୍ୱରେ, ଏଲଙ୍ଗ ରିଭର ସାଇଡ୍ ହେବ। Okay, please carry your photographs along with the documents. It means କୁହାଯାଉଛି ନିଜର ଯେଉଁ ଡକୁମେଣ୍ଟ ଆଣିବ, ଏହା ସହିତ ଫଟୋଗ୍ରାଫ୍ସକୁ ମଧ୍ୟ ଆଣିବ। ବୁଝିହେଲା? Along with the, in the company of means ସହିତ ସେନ୍ସରେ। ସିମ୍ପଲି ଏଲଙ୍ଗଟା ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟେ ପାରାଲାଲ ସେନ୍ସରେ। ଓକେ, ନେକ୍ସଟ ହେଉଛି before versus in front of. ଦୁଇଟା ଜାଗାରେ ଆମେ ଆଗରେ ଏଇ ସେନ୍ସରେ ୟୁଜ୍ କରିବା। ବଟ୍ ବିଫୋର୍କୁ ଆମେ ୟୁଜ୍ କରନ୍ତି ଗୋଟେ ଲିଭିଂ ନାଉନ୍ ପାଖରେ। ବିଫୋର୍କୁ ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟେ ଲିଭିଂ ନାଉନ୍ ପାଖରେ। ବଟ୍ ଇନ୍ ଫ୍ରଣ୍ଟ ଅଫ୍କୁ ୟୁଜ୍ କରନ୍ତି ନନ୍ ଲିଭିଂ ନାଉନ୍ ପାଖରେ। ମନେ ରଖନ୍ତୁ, ବିଫୋର୍କୁ ଆମେ ୟୁଜ୍ କରିବା ଗୋଟିଏ ଲିଭିଂ ନାଉନ୍ ପାଖରେ, ବଟ୍ ଇନ୍ ଫ୍ରଣ୍ଟ ଅଫ୍କୁ ୟୁଜ୍ କରିବା ଆମେ ଗୋଟିଏ ନନ୍ ଲିଭିଂ ନାଉନ୍ ପାଖରେ। ଓକେ, ବୁଝିଗଲା? ଲିଭିଂ ଆଣ୍ଡ ନନ୍ ଲିଭିଂ ପାଖରେ। ବଟ୍ ଆମେ ସେଣ୍ଟେନ୍ସ କହନ୍ତି, "How dare you speak in front of me?" That is grammatically correct, wrong maybe. ଆମେ ଯେତେବେଳେ ସ୍ପୋକେନ୍ ପର୍ପଜ୍ରେ କହୁଛନ୍ତି, it's okay, because spoken English କ'ଣ? ସ୍ପୋକେନ୍ ଇଂଲିଶରେ ଗ୍ରାମାର ମ୍ୟାଟର୍ କରେ ନାହିଁ। କାହିଁକି ଗ୍ରାମାର ମ୍ୟାଟର୍ କରେ ନାହିଁ? Because ମୁଁ ଯାହା କହିବା ପାଇଁ ଚାହୁଁଛି, okay, what I want to say, ମୋର ଇମୋସନ୍ ହଉ, ମୋର ଲଜିକ୍ ହଉ, ଅନ୍ୟ ଜଣଙ୍କ ପାଖରେ ଯଦି ସେଇଟା ପହଞ୍ଚି ପାରୁଛି, that is ଗୋଟେ କମ୍ୟୁନିକେସନ୍। ତ ସେଇ ସେନ୍ସରେ ଗ୍ରାମାର ମ୍ୟାଟର୍ କରେ ନାହିଁ। ବଟ୍ ଯେତେବେଳେ ରିଟନ୍ ଇଂଲିଶ କଥା ହେଉଛନ୍ତି, ଯେତେବେଳେ ଆପଣ ଅଫିସରେ ବସି କିଛି ବି ଲେଖାଲେଖି କରିବେ, କିଛି ବି ଫାଇଲ୍ ପତ୍ରର କାମ କରିବେ, କିଛି ବି ଗୋଟେ ମାନେ ମେସେଜ୍ ପଠାଇବେ, କିଛି ବି ମେଲ୍ କରିବେ, ତ ସେତେବେଳେ ପ୍ରପର୍ ଜିନିଷଟା କ'ଣ ହେବ? ଗୋଟେ ଲେଖା ମାଧ୍ୟମରେ ପହଞ୍ଚିବ। ତ ଲେଖା ମାଧ୍ୟମରେ ପହଞ୍ଚିବ ଅର୍ଥ କ'ଣ? ଲେଖାଟାକୁ ହିଁ ଜଣେ ପଢ଼ିକି ବୁଝିବ। ସେଇ ଅନୁସାରେ ଆମକୁ ପ୍ରପର୍ ଗ୍ରାମାର ୟୁଜ୍ କରିବାର ଅଛି। That's Y ଗ୍ରାମାରର ଟେଷ୍ଟ ହୁଏ। ନହେଲେ ଗ୍ରାମାରର ଆବଶ୍ୟକତା କ'ଣ? ଗୋଟେ ଜବ୍ କରିବା କ୍ଷେତ୍ରରେ ଏହି ପାଠର ସମ୍ବନ୍ଧ କ'ଣ? ଏଇଟା ହିଁ ତ। ଠିକ୍ ଅଛି। "How dare you speak before me" ହେବ, because ମି କ'ଣ ଗୋଟେ ଲିଭିଂ, ମି କ'ଣ ଗୋଟେ ନନ୍ ଲିଭିଂ କି? ନନ୍ ଲିଭିଂ ନୁହଁ। That's Y before ହେବ। They presented the facts before the judge. ତ ବିଫୋର୍ ଦ ଜଜ୍ କାହିଁକି ହେଲା? Because ଜଜ୍ ଗୋଟେ ଲିଭିଂ ଭାବରେ ଆମେ କନସିଡର କରନ୍ତି। ଜଜ୍ ଯିଏ, ସେ ମାନେ ଜଜମେଣ୍ଟ ଦିଅନ୍ତି। ଜଜ୍ କ'ଣ ଜଣେ ଲିଭିଂ ପର୍ସନ୍ କି ନୁହନ୍ତି? ଜଣେ ପର୍ସନ୍। That's Y before ହେବ, ଇନ୍ ଫ୍ରଣ୍ଟ ଅଫ୍ the ଜଜ୍ ହେବନି। Okay, next, Rina parked her car in front of my house ହେଇପାରିବ। ମୋ ଘର ଆଗରେ ରିନା କାର୍କୁ କ'ଣ କଲା? ପାର୍କ କରିଛି। କିଛି ଅସୁବିଧା ନାହିଁ ଏଠି ଇନ୍ ଫ୍ରଣ୍ଟ ଅଫ୍, because ଏଇଟା non living. There is a clock tower in front of this park. ଆଚ୍ଛା, ଗୋଟିଏ ପାର୍କ ଆଗରେ ଗୋଟେ କ୍ଲକ୍ ଟାୱାର ଅଛି, ହେଇପାରିବ। That is ପାର୍କଟା କ'ଣ ଗୋଟେ ନନ୍ ଲିଭିଂ ସେନ୍ସ। କ୍ଲିୟରଲି ବୁଝି ହେଇଗଲା ବିଫୋର୍ ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ ଇନ୍ ଫ୍ରଣ୍ଟ ଅଫ୍ କେତେବେଳେ ୟୁଜ୍ କରିବା। ନେକ୍ସଟ ଆସିଲା ଆମର ଟୁ ଆଣ୍ଡ ଟୁୱାର୍ଡ଼ସ୍ ଆମେ କେତେବେଳେ ୟୁଜ୍ କରିବା। ଟୁକୁ କେତେବେଳେ ୟୁଜ୍ କରିବା ଆଣ୍ଡ ଟୁୱାର୍ଡ଼ସ୍ କେତେବେଳେ ୟୁଜ୍ କରିବା, ଭଲ ଭାବରେ ବୁଝନ୍ତୁ। ଟୁକୁ ଆମେ ୟୁଜ୍ କରନ୍ତି ଗୋଟିଏ ଡେଷ୍ଟିନେସନ୍ ସେନ୍ସରେ, କୌଣସି ଏକ ଡେଷ୍ଟିନେସନ୍। ବଟ୍ ଟୁୱାର୍ଡ଼ସ୍ ୟୁଜ୍ କରନ୍ତି ଇନ୍ the direction of ସେନ୍ସରେ। Towards ଆମେ କେତେବେଳେ ୟୁଜ୍ କରନ୍ତି? ଇନ୍ the direction of ସେନ୍ସରେ। ବୁଝିହେଲା ଟୁ ଆଣ୍ଡ ଟୁୱାର୍ଡ଼ସର uses? Next, Karan is going towards the church to his college. It means କ'ଣ? କରନ୍ କଲେଜକୁ ଯାଉଛି। କରନ୍ର ଡେଷ୍ଟିନେସନ୍ ହେଉଛି କଲେଜ। ବଟ୍ ଯେତେବେଳେ ସେ କଲେଜ ଯାଉଛି, ସେହି ରାସ୍ତାରେ ଚର୍ଚ୍ଚକୁ କ୍ରସ୍ କରି ଯାଉଛି, ଚର୍ଚ୍ଚକୁ ପାସ୍ କରି ଯାଉଛି। ଏଇ ସେନ୍ସରେ Karan is going towards the church to his college. ଏଇଟା ହେଉଛି ତାର ଡେଷ୍ଟିନେସନ୍, ବଟ୍ ବାଟରେ ଯିବା ସମୟରେ ଏଇଟା ପଡ଼େ ଏଇ ସେନ୍ସରେ। ଓକେ, ବୁଝିହେଲା ଟୁ ଆଣ୍ଡ ଟୁୱାର୍ଡ଼ସର ଗୋଟେ ଜରିଆରେ ଆଉ ଗୋଟେ ଡେଷ୍ଟିନେସନ୍ ସେହି ସ୍ଥଳରେ। ଆଉ ନେକ୍ସଟ ଆସିଲା ଆମର due to and owing to, ଯାହାକୁ ଆମେ ଯୋଗୁଁ, ଓକେ, ସେଥିପାଇଁ ଯେମିତି ଆମେ ମାନେ ସେନ୍ସଟା ୟୁଜ୍ କରନ୍ତି। Due to and owing to ଆମେ କେତେବେଳେ ୟୁଜ୍ କରିବା? ମନେ ରଖନ୍ତୁ, ଦୁଇଟା ଯାହାର ମିନିଂ ଗୋଟେ। ଓକେ, ଦୁଇଟା ଯାହାର ମିନିଂ ଗୋଟେ, ବଟ୍ ଡ୍ୟୁ ଟୁ ପରେ ଯଦି ଏଇଠି ଗୋଟେ ନାଉନ୍ କିମ୍ବା ପ୍ରନାଉନ୍ ପାଇବା, ତ ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରିବ। ଏଇଠି ଯେତେବେଳେ ଆମେ କୌଣସି ନାଉନ୍ କିମ୍ବା ପ୍ରନାଉନ୍ ପାଇବା, ଏଇଟା ଗୋଟିଏ ଆଡ଼ଭର୍ବ ଭାବରେ କାମ କରିବ। କ୍ଲିଅରଲି ବୁଝିହେଲା? ଡ୍ୟୁ ଟୁ ପରେ ଆମେ ନାଉନ୍ କିମ୍ବା ପ୍ରନାଉନ୍ ଗୋଟେ ପାଇବା, ତ ସେଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରିବ। ବଟ୍ ଓଇଂ ଟୁ ପରେ ଆମେ କୌଣସି ଏକ ନାଉନ୍, ପ୍ରନାଉନ୍, ଭର୍ବ, ମିନ୍ସ ସିମ୍ପଲି ବୁଝନ୍ତୁ, କୌଣସି ୱାର୍ଡ଼ ଆସିବ ଏଇଠି। ନାଉନ୍ ପ୍ରନାଉନ୍ କଥା କହିଲେ ଯଦି କନଫ୍ୟୁଜନ୍ ହେଉଛି, ଏଇଠି ଯେଉଁ ୱାର୍ଡ଼ଟି ଆସିବ ଏଇଟା ଏଡ଼ଜେକ୍ଟିଭ୍ ଭାବରେ କାମ କରିବ। ଏଇଠି ଯେଉଁ ୱାର୍ଡ଼ଟି ଆସିବ ଏଇଟା ଆଡ଼ଭର୍ବ ଭାବରେ କାମ କରିବ। ସେଣ୍ଟେନ୍ସରୁ ଆପଣ ବୁଝିପାରିବେ। ବଟ୍ ଏଇ ଦୁଇଟାର ମିନିଂ କ'ଣ ଯେ ମିନିଂ ହେଉଛି ଏହା ଯୋଗୁଁ, ତାହା ଯୋଗୁଁ ଏମିତି ହେଲା। ଯେମିତି Rakhi got the success due to her hard work. Rakhi got the success due to her hard work. It means କ'ଣ? ରାକ୍ଷୀ ସକ୍ସେସ୍ ପାଇଲା, କେଉଁଥିପାଇଁ ପାଇଲା? ତାର କଠିନ ପରିଶ୍ରମ କରିବାରୁ। ମିନ୍ସ ସେଥି ଯୋଗୁଁ, ଡ୍ୟୁ ଟୁ, ଡ୍ୟୁ ଟୁ। ଠିକ୍ ଅଛି। ତ ଏଇଟା ଏଡ଼ଜେକ୍ଟିଭ୍। ଏଇଠି ଡ୍ୟୁ ଟୁଟା ଏଇଠି କ'ଣ ହେଉଛି? ହାର୍ଡ଼ ୱାର୍କଟା କ'ଣ ଗୋଟେ ତାର କ୍ୱାଲିଟି, ଗୋଟେ ଏଡ଼ଜେକ୍ଟିଭ୍ ସେନ୍ସରେ ଆସୁଛି। ଏଡ଼ଜେକ୍ଟିଭ୍ ସେନ୍ସରେ ଆସିବାରୁ ଡ୍ୟୁ ଟୁ ଆମେ ୟୁଜ୍ କଲେ। ବୁଝିପାରୁଛନ୍ତି ମୋ କଥା ନା ନାହିଁ? ଅଦରୱାଇଜ୍ ଏଇ ସକ୍ସେସଟା ମଧ୍ୟ କ'ଣ ଗୋଟେ କ୍ୱାଲିଟି ସେଇ sense. But Rakhi qualified owing to her hard work. It means କ'ଣ? ଏଇ ସେଣ୍ଟେନ୍ସରେ କ'ଣ ହେଇଯାଉଛି? ଏଇଠି owing ଟୁ ଆସିବା ପରେ ଏଇଟା ଗୋଟେ ଆଡ଼ଭର୍ବସ୍ ଭାବରେ କାମ କରୁଛି, ବଟ୍ ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। କ୍ଲିଅରଲି ବୁଝିହେଲା? ଓକେ, କ୍ୱାଲିଫାଇଡ୍ ହେଲା ତାର ହାର୍ଡ଼ୱାର୍କ ଯୋଗୁଁ। Okay, owing to bad weather I can cancel the meeting ହେଇପାରିବ। Owing to bad weather I can cancel the meeting ହେଇପାରିବ। ଠିକ୍ ଅଛି। Owing to bad weather the traffic could not move ବି ହେଇପାରିବ। ତ ବୁଝିହେଲା what is the difference between owing to and due to, ଆମେ କେତେବେଳେ କ'ଣ ୟୁଜ୍ କରିବା? ନେକ୍ସଟ ହେଉଛି due to his deliberated knowledge he is a nice teacher ହେଇପାରିବ। ଏଇଠି ଆମେ ଡ୍ୟୁ ଟୁ ୟୁଜ୍ କରିପାରିବା। ନେକ୍ସଟ ହେଉଛି instead of and in spite of ଆମେ କେତେବେଳେ ୟୁଜ୍ କରନ୍ତି? ଓକେ, ମୁଁ ଯାହା ଯାହା କହିଲି ବର୍ତ୍ତମାନ ପର୍ଯ୍ୟନ୍ତ ବୁଝି ହେଉଛି ତ? Instead of and in spite of ଆମେ କେତେବେଳେ ୟୁଜ୍ କରନ୍ତି? ସିମ୍ପଲି ବୁଝନ୍ତୁ, ଇନଷ୍ଟେଡ୍ ଅଫ୍ ଆମେ ୟୁଜ୍ କରନ୍ତି substitution or in place of, ମାନେ ବଦଳରେ ଯେଉଁଟା ଆମେ କହନ୍ତି। ଇନସ୍ପାଇଟ୍ ଅଫ୍ ମାନେ କ'ଣ? ଏହା ସତ୍ତ୍ୱେ, ଯାହାକୁ ଡେସ୍ପାଇଟ୍, କୌଣସି କଣ୍ଟ୍ରାଡିକ୍ସନ୍ କରିବା ସେନ୍ସରେ, ଗୋଟେ ବଦଳରେ ଆଉ ଗୋଟେ ଏହା ସତ୍ତ୍ୱେ ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, ଯେମିତି he took my car instead of his scooter. It means କ'ଣ? ସେ ମୋ ସ୍କୁଟର ବଦଳରେ ମୋ କାର୍କୁ ନେଲେ, ଏଇ ସେନ୍ସରେ। He did not return my car in spite of my request. ମୁଁ ଅନୁରୋଧ କରିବା ସତ୍ତ୍ୱେ ସେ ମୋ କାର୍ଟିକୁ ଫେରଉନାହାନ୍ତି। ମୋ କାର୍ଟି ଯେଉଁ ନେଲେ, ମୋ କାର୍ଟି ଫେରଉନାହାନ୍ତି। ତ ବୁଝିହେଲା ଇନଷ୍ଟେଡ୍ ଅଫ୍ କେତେବେଳେ ୟୁଜ୍ କରିବା, ଇନସ୍ପାଇଟ୍ ଅଫ୍ କେତେବେଳେ ଆମେ ୟୁଜ୍ କରିପାରିବା? Okay, next, in spite of his bad health he kept teaching means ତାଙ୍କର ଖରାପ ସ୍ୱାସ୍ଥ୍ୟ ଯୋଗୁଁ, ଖରାପ ସ୍ୱାସ୍ଥ୍ୟ ସତ୍ତ୍ୱେ ହି କେପ୍ଟ ଟିଚିଂ, ସେ ପଢ଼େଇଲେ। ବୁଝିପାରୁଛନ୍ତି ନା? Instead of Ravi the captain restricted Manish. It means କ'ଣ? ରବି ଏଇଠି ଇନଷ୍ଟେଡ୍ ଅଫ୍ କ'ଣ ଗୋଟେ ବଦଳରେ ଆସିଲା ସେଇ ସେନ୍ସରେ। ଓକେ, ବୁଝିହେଲା? ତ ଆଜି ଆମେ ଲାଷ୍ଟ କନସେପ୍ଟ ବୁଝିବା, ଫର୍କୁ ଆମେ କେତେବେଳେ ୟୁଜ୍ କରନ୍ତି। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଏହାର ପାର୍ଟ 2ରେ ପୁରା କମ୍ପ୍ଲିଟ୍ ପ୍ରେପୋଜିସନ୍ ଆମର ସରିବ। ଓକେ, କ୍ଲିଅରଲି ବୁଝନ୍ତୁ, ଫର୍ ଆମେ କେତେବେଳେ ୟୁଜ୍ କରିବା। ଫର୍ର ଅର୍ଥ ହେଉଛି ସକାଶେ, ପାଇଁ, ଅର୍ଥେ, ଏମିତି ଆମେ ୟୁଜ୍ କରନ୍ତି। ବଟ୍ ଏହାର ସବୁଗୁଡ଼ାକ ଆମେ ଜାଣିବା। ଫର୍କୁ ଆମେ ଗୋଟେ ପର୍ପଜ୍ ପାଇଁ ୟୁଜ୍ କରନ୍ତି। କେଉଁଥିପାଇଁ ୟୁଜ୍ କରନ୍ତି? ଗୋଟେ purpose. I bought these flowers for Kavi. It means କ'ଣ? କବି ପାଇଁ ମୁଁ ଏଇ ଫ୍ଲାୱାର ଗୁଡ଼ାକ କିଣିଲି। ଏଇଟା ହେଉଛି ମୋର ପର୍ପଜ୍, ମୋ ଉଦ୍ଦେଶ୍ୟ, କବି ପାଇଁ, ଏଇ ସେନ୍ସରେ। କୌଣସି ଏକ ଡ୍ୟୁରେସନ୍, ସମୟର ବ୍ୟବଧାନ ପାଇଁ ମଧ୍ୟ ଆମେ ୟୁଜ୍ କରନ୍ତି। I waited for 10 minutes. It means କ'ଣ? ଫର୍ ଆସିଲା, ମୁଁ 10 ମିନଟ୍ ଅପେକ୍ଷା କଲି। ବଟ୍ ଏଇଠି କ'ଣ? I waited for 10 minutes, ମୁଁ 10 ମିନଟ୍ ପାଇଁ ଅପେକ୍ଷା କଲି, ଯେମିତି ଆମେ ୟୁଜ୍ କରନ୍ତି। କିଛି ବି ଏକ୍ସଚେଞ୍ଜ ସେନ୍ସରେ ଆମେ ଯେମିତି ମାର୍କେଟ ଯାଆନ୍ତି, ମାର୍କେଟରେ କିଛି ବି କିଣନ୍ତି। You can have this shirt for ₹2000. It means 2000 ଟଙ୍କା ଦେବ, ସାର୍ଟଟି ପାଇବ। ହେଲାନି? ଏକ୍ସଚେଞ୍ଜ ହେଲା, ଟଙ୍କା ବଦଳରେ ସାର୍ଟ ପାଇଲେ, ଏକ୍ସଚେଞ୍ଜ। ଠିକ୍ ଅଛି। କୌଣସି ଏକ ରିଜନ୍ ସେନ୍ସରେ ଆମେ ୟୁଜ୍ କରନ୍ତି। He did not sleep for heat. Heat, ତାପ କାରଣରୁ ବା ଗରମ କାରଣରୁ ସେ ଶୋଇପାରିଲେ ନାହିଁ, ଗୋଟେ ରିଜନ୍ ହେଇପାରିବ। କୌଣସି ବି ସୁଇଟାବିଲିଟି, ଉପଯୁକ୍ତ ଗୋଟେ ସୁଇଟାବିଲିଟି ସେନ୍ସରେ। This costume is for swimming means ଏଇ ଯେଉଁ କଷ୍ଟ୍ୟୁମ୍ଟା କେବଳ ସୁଇମିଂ ପାଇଁ ଅଟେ, ଏଇଟା ଗୋଟେ ସୁଇଟାବିଲିଟି ହେଇପାରିବ। ଆଉ ଗୋଟେ ଇନଷ୍ଟେଡ୍ ଅଫ୍ ସେନ୍ସରେ, ବଦଳରେ ବି ହେଇପାରିବ। He took my car for his scooter. ସେ ମାନେ ଏଇଟା ଆମେ ଇନଷ୍ଟେଡ୍ ଅଫ୍ ଯେତେବେଳେ ଦେଖିଥିଲେ, ଫର୍ର ଅର୍ଥ ବି କ'ଣ ଆସୁଛି ଏଠି? ସେ ମୋ ସ୍କୁଟର ବଦଳରେ କାର୍ ନେଲେ। କ୍ଲିଅରଲି ବୁଝିହେଲା? ପ୍ରଥମ କନସେପ୍ଟ ହେଉଛି ଆମେ ଟୁ କେତେବେଳେ ୟୁଜ୍ କରିବା ଆଣ୍ଡ ଫ୍ରମ୍ କେତେବେଳେ ୟୁଜ୍ କରିବା। କ୍ଲିଅର? ଟୁ କେତେବେଳେ ୟୁଜ୍ କରିବା, ଫ୍ରମ୍ କେତେବେଳେ ୟୁଜ୍ କରିବା। ଟୁର ଯଦି ସିମ୍ପଲି ଓଡ଼ିଆ ଅର୍ଥ ଦେଖିବା, କୌଣସି ଏକ ଜାଗାକୁ ଯେମିତି ସେନ୍ସ, ମାନେ କୁ ସେନ୍ସରେ। ଫ୍ରମ୍ଟା ଗୋଟେ ଠାରୁ ସେନ୍ସରେ ଏମିତି ଆସୁଛି। ବଟ୍ ଏଇଟା ଏହାର ଯଦି ଆମେ ଫଙ୍କସନାଲ୍ ମିନିଂ ବୁଝିବା। ଟୁଟା ଡେଷ୍ଟିନେସନ୍ ଅର୍ ଗୋଟେ ଏଣ୍ଡିଂ ପଏଣ୍ଟ ପାଇଁ ଆମେ ବା ଏଣ୍ଡିଂ ସେନ୍ସରେ ଆମେ ୟୁଜ୍ କରନ୍ତି। ବଟ୍ ଫ୍ରମ୍କୁ ୟୁଜ୍ କରନ୍ତି କୌଣସି ଏକ ଅରିଜିନ୍ ଅର୍ ଷ୍ଟାର୍ଟିଂ ପଏଣ୍ଟ ପାଇଁ। କୌଣସି ଏକ ଅରିଜିନ୍ ଅର୍ ଷ୍ଟାର୍ଟିଂ ପଏଣ୍ଟ ପାଇଁ ଆମେ ୟୁଜ୍ କରନ୍ତି। ମନେ ରଖନ୍ତୁ, ଫିଲ୍ ଇନ୍ the ବ୍ଲାଙ୍କସରେ ଯଦି ଆମେ କ୍ୱେଶ୍ଚିନ୍ସ ପାଇବା, ଅପସନ୍ରେ ଟୁ, ଫ୍ରମ୍ ଏମିତି ଆସିବ। ତ ଟୁର ୟୁଜେସ୍ କ'ଣ କହିଲି? Simply destination or ending point ପାଇଁ ଆମେ ୟୁଜ୍ କରିବା। କିନ୍ତୁ ଫ୍ରମ୍କୁ ୟୁଜ୍ କରିବା ଅରିଜିନ୍ ଅର୍ ଷ୍ଟାର୍ଟିଂ ପଏଣ୍ଟ ପାଇଁ ଆମେ ୟୁଜ୍ କରିବା। ଓକେ, ତ ସେଣ୍ଟେନ୍ସ 1 ଭଲ ଭାବରେ ପଢ଼ିବା। The temperature rose from the lowest point. ତ ଏଇଠି କ'ଣ ଆସିଲା? ଫ୍ରମ୍ ଆସିଲା। ଏଇଠି ଫ୍ରମ୍ କାହିଁକି ଆସିଲା? ଏଇଠି ଫ୍ରମ୍ କାହିଁକି ଆସିଲା? ଟୁ କାହିଁକି ଆସିଲାନି? ଦ ଟେମ୍ପରେଚର, ତାପମାତ୍ରା, rose from the lowest point ମାନେ କ'ଣ? It means ପ୍ରଥମେ ଆମେ ଯଦି କଥା ହେବା, ଓକେ, ଆମେ ଯଦି କଥା ହେବା ଟେମ୍ପରେଚର ଉପରେ, ପ୍ରଥମେ ଲୋଏଷ୍ଟ ପଏଣ୍ଟରେ ଥିଲା। ଏହି ଲୋଏଷ୍ଟ ପଏଣ୍ଟ ଠାରୁ ରୋଜ୍ ମାନେ ଉପରକୁ ଉଠିଲା। ଏହି ସେନ୍ସରେ ମିନ୍ସ ଠାରୁ ଉଠିଲା। That's Y ଏଇଠି କ'ଣ ହେଲା? That is from use ହେଲା। ବଟ୍ ଏଇଠି ଟୁ ୟୁଜ୍ ହେବ କି? ଟୁ ୟୁଜ୍ ହେବ ନାହିଁ, because ଏହି ପଏଣ୍ଟକୁ ଉଠିଲା ହେବ ନାହିଁ, ଏହି ପଏଣ୍ଟ ଠାରୁ ଉପରକୁ ଉଠିଲା ସେଣ୍ଟେନ୍ସର ସେନ୍ସ ଅନୁସାରେ। ବଟ୍ ଏଇଠି the temperature fell from the highest point ଆମେ କହିପାରିବା। It means କ'ଣ? ସିମିଲାର ସେଣ୍ଟେନ୍ସରେ ଟେମ୍ପରେଚର ଅର୍ଥାତ୍ ତାପମାତ୍ରା ହାଏଷ୍ଟ ପଏଣ୍ଟ ଠାରୁ ଖସିଲା। Fell from the highest point means ଏଇଠି କ'ଣ ହେଇଥିଲା? ଏଇଠି ଟେମ୍ପରେଚର ଇନକ୍ରିଜ୍ ଥିଲା, ଏଇଠି ଟେମ୍ପରେଚର ଡିକ୍ରିଜ୍ ହେଲା। ଏଇଠି ଲୋଏଷ୍ଟ ପଏଣ୍ଟରୁ ଇନକ୍ରିଜ୍ ହେଲା, ଏଇଠି ହାଏଷ୍ଟ ପଏଣ୍ଟରୁ ଡିକ୍ରିଜ୍ ହେଲା। ସେଇ ସେନ୍ସରେ ଆମେ କହିପାରିବା। ବୁଝିହେଲା ଫ୍ରମ୍ର uses? Okay, means starting point or ଅରିଜିନ୍ରୁ ଆମେ ୟୁଜ୍ କରିପାରିବା। ବଟ୍ ଏହି ସେଣ୍ଟେନ୍ସଟି ଯଦି ଆମେ ଦେଖିବା, the temperature fell to the lowest point, ତ ଏହାର ମିନିଂ କ'ଣ ଆସୁଛି? It means ଏହି ଟେମ୍ପରେଚର ବା temperature fell to the lowest point means କ'ଣ? ଲୋଏଷ୍ଟ ପଏଣ୍ଟକୁ ଖସିଲା। ଏହାର ମିନିଂ କ'ଣ ହେଉଛି? ଏଇଟା ହେଉଛି ତାର ଏଣ୍ଡିଂ ପଏଣ୍ଟ। ସେଇ ସେନ୍ସରେ ମାନେ ଶେଷରେ ଖସିଲା ଏଇ ସେନ୍ସରେ। ଓକେ, ଟୁଟା ଆମେ କେତେବେଳେ ୟୁଜ୍ କରନ୍ତି? ଟୁଟା ଗୋଟେ ଏଣ୍ଡିଂ ପଏଣ୍ଟ ପାଇଁ ଆମେ ୟୁଜ୍ କରନ୍ତି, ମିନ୍ସ ଲୋଏଷ୍ଟ ପଏଣ୍ଟକୁ ଖସିଲା। ଫେଲ୍ ମାନେ କ'ଣ? ଖସିଲା ଏଇ ସେନ୍ସରେ। Okay, the temperature fell from the highest point ବି କହିପାରିବା। ମାନେ କ'ଣ? ଏହାର ଅର୍ଥ କ'ଣ? ଏଇଠି ତ ଫେଲ୍ ଟୁ ଆସିଲା। ଲୋଏଷ୍ଟ ପଏଣ୍ଟ ଯେତେବେଳେ ହେଲା, ମିନ୍ସ ଲୋଏଷ୍ଟ ପଏଣ୍ଟକୁ ଖସିଲା, ଲୋଏଷ୍ଟ ପଏଣ୍ଟକୁ ଖସିଲା। ଏଇଠି କ'ଣ ହେବ? ଦ ଟେମ୍ପରେଚର ହାଏଷ୍ଟ ପଏଣ୍ଟ ଠାରୁ ଖସିଲା ଏଇ ସେନ୍ସରେ, ମାନେ ଡିକ୍ରିଜ୍ ହେଲା। ଓକେ, କ୍ଲିଅରଲି ବୁଝି ହେଉଛି? ହାଏଷ୍ଟ ପଏଣ୍ଟ ଠାରୁ ଡିକ୍ରିଜ୍ ହେଲା। କ୍ଲିଅରଲି ବୁଝି ହେଲା? ଫେଲ୍ର ଅର୍ଥ ହେଉଛି ଡିକ୍ରିଜ୍, ବଟ୍ ଡିକ୍ରିଜ୍ଟା ଡିକ୍ରିଜ୍ କେଉଁଠାକୁ ହେବ? ଡିକ୍ରିଜ୍ ଲୋଏଷ୍ଟ ପଏଣ୍ଟକୁ ହେବ। ଫେଲ୍ର ଅର୍ଥ ହେଉଛି ଡିକ୍ରିଜ୍, ହାଏଷ୍ଟ ପଏଣ୍ଟ ଠାରୁ ଡିକ୍ରିଜ୍ ହେବ। କ୍ଲିଅରଲି ବୁଝିହେଲା ଆମେ ଫ୍ରମ୍ କେତେବେଳେ ୟୁଜ୍ କରିବା, ଟୁ କେତେବେଳେ ୟୁଜ୍ କରିବା? ବଟ୍ ଏହି ସେଣ୍ଟେନ୍ସଟା ହିଁ ଯେତେବେଳେ ଗୋଟେ ଷ୍ଟେଟିଭ୍ ସେନ୍ସରେ ଆସିଯିବ, the temperature is at the highest point, it means କ'ଣ? ଏଇଠି ଇଜ୍ ଆସିଲା। ଏଇଠି is means କ'ଣ? ସେଣ୍ଟେନ୍ସଟି ଗୋଟେ ଷ୍ଟେଟିଭ୍ ସେନ୍ସ କ୍ୟାରି କରୁଛି। That's why the temperature, ତାପମାତ୍ରା, at the highest point, it means ବର୍ତ୍ତମାନ ତାପମାତ୍ରାଟା ହାଏଷ୍ଟ ପଏଣ୍ଟରେ ଅଛି ବା ଅଟେ ଏଇ ସେନ୍ସରେ। କ୍ଲିଅରଲି ବୁଝିହେଲା? ଆଣ୍ଡ ଆମେ ବିଲଙ୍ଗିଂ ସେନ୍ସରେ ମଧ୍ୟ ଫ୍ରମ୍ ୟୁଜ୍ କରନ୍ତି। I am from India, it means what? It means ମୁଁ ଇଣ୍ଡିଆରୁ ଅଟେ। ଏଇ ସେନ୍ସରେ ଫ୍ରମ୍କୁ ଆମେ ବିଲଙ୍ଗିଂ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି। ବୁଝିହେଲା ଟୁ ଆଣ୍ଡ ଫ୍ରମ୍ ଆମେ କେତେବେଳେ କେମିତି ୟୁଜ୍ କରିବା ଆଣ୍ଡ ଏହାର ସେନ୍ସ ମିନ୍ସ ଏହାର ମିନିଂ କ'ଣ ଆସେ? କ୍ଲିଅରଲି ବୁଝିହେଲା? ଆଣ୍ଡ ଏହି ଏଟ୍କୁ ଆମେ ଷ୍ଟାର୍ଟିଂ ପଏଣ୍ଟ ଅର୍ ପାର୍ଟିକୁଲାର କୌଣସି ଏକ ଲୋକେସନ୍ ପାଇଁ ଆମେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି? ଏଇଠି ଯେମିତି ଷ୍ଟାର୍ଟିଂ ପଏଣ୍ଟ ଅର୍ କିଛି ଲୋକେସନ୍। ଲୋକେସନ୍ ମିନ୍ସ ମୁଁ ଯଦି କହିବି I will meet you, ମୁଁ I will meet you, ମୁଁ ତୁମକୁ ମିଶିବି। ବିଲ୍ ଆସିଲା ନା, ଫ୍ୟୁଚର୍ ଟାଇମ୍ରେ ଅଛି। I will meet you at BBSR in Odisha. ଏଇଟା ବିଗ୍ ପ୍ଲେସ୍ ପାଇଁ, ଏଇଟା specific or particular location or small place ପାଇଁ ଆମେ ୟୁଜ୍ କରନ୍ତି at. Okay, I will meet you at BBSR in Odisha means Odisha ଭିତରେ ଥିବା ଭୁବନେଶ୍ୱରରେ ମୁଁ ସେଇ ପାର୍ଟିକୁଲାର ପଏଣ୍ଟରେ ମୁଁ ତୁମ ସହିତ ମିଶିବି। କ୍ଲିଅରଲି ବୁଝିହେଲା? ଓକେ, ଯିବା ନେକ୍ସଟ ସେଣ୍ଟେନ୍ସ। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସଟି ଭଲ ଭାବରେ ପଢ଼ନ୍ତୁ। ସିମ୍ପଲି ଆମେ କେବଳ ପ୍ରିପୋଜିସନକୁ ହିଁ ଚେଞ୍ଜ କରିବା। ଓକେ, ଆମେ କ'ଣ କରିବା? କେବଳ ପ୍ରିପୋଜିସନକୁ ହିଁ ଚେଞ୍ଜ କରିବା। ସେଣ୍ଟେନ୍ସଟି ହେଉଛି they had a discussion on poverty. ଯେତେବେଳେ ପଭର୍ଟି ପୂର୍ବରୁ ଅନ୍ ଆସିଗଲା, it means ସେମାନଙ୍କର ଗୋଟେ ଡିସ୍କସନ୍ ଥିଲା କାହା ଉପରେ? ପଭେର୍ଟି ଟପିକ୍ ଉପରେ ଥିଲା। ଅନ୍ ପଭେର୍ଟିର ଅର୍ଥ ବୁଝିହେଲା? କ୍ଲିଅରଲି ବୁଝି ହେଉଛି ମୁଁ କ'ଣ କହିବା ପାଇଁ ଚାହୁଁଛି? What I want to say that in this sentence, it means ଏଇ ଯେଉଁ ଡିସ୍କସନ୍ଟି ସେମାନଙ୍କର ଥିଲା, ଯେତେବେଳେ ଅନ୍ ପ୍ରିପୋଜିସନ୍ ଏଇଠି ଆସିଗଲା, ପଭେର୍ଟି ଟପିକ୍କୁ ନେଇ ଆସିଗଲା। ବଟ୍ ଯଦି ସେଣ୍ଟେନ୍ସଟି ହେବ "They had a discussion over poverty", ମାନେ ଦାରିଦ୍ର୍ୟତା। ପଭେର୍ଟି ମାନେ କ'ଣ? ଦାରିଦ୍ର୍ୟତା। ତ ଓଭର ପଭେର୍ଟିର ଅର୍ଥ କ'ଣ? ଓଭର ପଭେର୍ଟି ମାନେ ଏଇ ଦାରିଦ୍ର୍ୟତାରେ କ'ଣ କ'ଣ ସବୁ ପଏଣ୍ଟସ୍ ଅଛି ବା ଦାରିଦ୍ର୍ୟତାର ରିଜନ୍ ହେଇପାରିବ, ଏହାର ସଲ୍ୟୁସନ୍ ହେଇପାରିବ, ଠିକ୍ ଅଛି, ଏହାର ଆଡ଼ଭାଣ୍ଟେଜ୍ କେମିତି ଆମେ ମିନ୍ସ ଏହାର ଡିସଆଡ଼ଭାଣ୍ଟେଜ୍ କ'ଣ, ଠିକ୍ ଅଛି, ମାନେ କନସିକ୍ୱେନ୍ସ, ଏଇ ପଭେର୍ଟି ଦାରିଦ୍ର୍ୟତା ଯୋଗୁଁ କ'ଣ କ'ଣ ପରିଣାମ ସବୁ ଭୋଗିବା ପାଇଁ ପଡ଼ୁଛି, ସେଇ ସବୁ ବିଷୟରେ। ଓଭର ମାନେ କ'ଣ? Covered all the points, means ପଭେର୍ଟିରେ ଯାହା ଯାହା ସବୁ ପଏଣ୍ଟ ଅଛି, ଏଇ ପଭେର୍ଟି ପାଇଁ ଯାହା ଯାହା ସବୁ ଅସୁବିଧା ହେଉଛି, ସବୁଗୁଡ଼ା ବିଷୟରେ ହେବ। ବଟ୍ ଅନ୍ ଥିଲା, ଅନ୍ର ଅର୍ଥ ହେଉଛି ଯେତେବେଳେ ମୁଁ କହିବି "They had a discussion on poverty", ମାନେ ଏହାର ସେନ୍ସ କ'ଣ ବୁଝିବା? ଏହାର ସେନ୍ସ ହେଇଯିବ ସେମାନେ ପଭେର୍ଟି ଟପିକ୍ ବିଷୟରେ ହିଁ କଥା ହେଲେ। ବଟ୍ ସେଣ୍ଟେନ୍ସ ଆସିଯିବ "They had a discussion over poverty", ମାନେ ସେମାନେ ପଭେର୍ଟିର ଥିବା ସବୁଗୁଡ଼ା ପଏଣ୍ଟ ବିଷୟରେ କଥା ହେଲେ। ବଟ୍ ଯଦି ସେଣ୍ଟେନ୍ସଟି ଆସିବ "They had a discussion about poverty", ମାନେ କ'ଣ? ଏଇଟା ଗୋଟେ ରେଫରେନ୍ସ ସେନ୍ସରେ ଆମେ ୟୁଜ୍ କରିପାରିବା। କ୍ଲିଅରଲି ବୁଝିହେଲା? It means ଗୋଟେ ସେଣ୍ଟେନ୍ସରେ ଯଦି ପ୍ରେପୋଜିସନ୍ ଆସିଯାଉଛି, ପ୍ରେପୋଜିସନ୍ କ'ଣ କରୁଛି? ଏହାର ମିନିଂକୁ ପରିବର୍ତ୍ତନ କରାଉଛି। ଓକେ, ଠିକ୍ ସେମିତି "He came with her" ମାନେ କ'ଣ? ୱିଥ୍ ମାନେ କ'ଣ? ସିମ୍ପଲି ଗୋଟେ ସହିତ। ସେ ତାଙ୍କ ସହିତ ଆସିଲେ, ଏଇ ସେନ୍ସରେ ଆମେ କହିପାରିବା। ହି ଏଲଙ୍ଗ ୱିଥ୍ ହର୍ ମାନେ କ'ଣ? ଏଲଙ୍ଗ ୱିଥ୍ ଆସିଲା ମାନେ ଏହି ଯେଉଁ ପର୍ସନ୍ ସହିତ ଆସିଲେ, ସେ ଏହି ପର୍ସନ୍ ସହିତ ଆସିଲେ, ଏହି ପର୍ସନ୍କୁ ସେ ଜାଣିଛନ୍ତି। ମନେକର ଏଇଠି ରାମ ଅଛି, ତ ରାମକୁ ସେ ଜାଣିଛନ୍ତି। ୱିଥାଉଟ୍ ମାନେ କ'ଣ? ଏକ୍ସେପ୍ଟ, ସେ ତାଙ୍କୁ ଛାଡ଼ି ଆସିଲେ, ଏକ୍ସକ୍ଲୁଡ଼ିଂ ସେନ୍ସରେ। ଫ୍ରମ୍ ହର୍ ମାନେ କ'ଣ? ଗୋଟେ ଫ୍ରମ୍ଟା ଆମେ ଜାଣିଲେ ଅରିଜିନ୍ ଠାରୁ, ମିନ୍ସ ସେ ମନେକର ହର୍ ଜାଗାରେ ନେବା ସୀତା ନେବା, ତ ସୀତା ଯେଉଁଠାରେ ଥିଲେ, ସେ ସେଠାରେ ଥିଲେ, ସେଠାରୁ ସେ ଆସିଲେ, ଠିକ୍ ଅଛି। ଏଲଙ୍ଗ ହର୍ ମାନେ କ'ଣ? ଏଇଠି ଏଲଙ୍ଗ ୱିଥ୍ ଆସିଲେ ନନ୍, ବଟ୍ ଏଲଙ୍ଗ ସିମ୍ପଲି ଯଦି ଏଲଙ୍ଗ ଆସିଯିବ, ଏଇଟା ଅନନୋନ୍ ସେନ୍ସରେ, ମିନ୍ସ ଅଜଣା ସେନ୍ସରେ, ଠିକ୍ ଅଛି। ଆଣ୍ଡ ଟୁ ହର୍ଟା ଆମେ ସବୁବେଳେ ଗୋଟେ ଡେଷ୍ଟିନେସନ୍ ପାଇଁ ୟୁଜ୍ କରନ୍ତି। It means ଏ ସବୁଗୁଡ଼ାର ମିନିଂ କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି। He came with her, he along with her, he without her, he from her, he along her, he to her, ଏଇ ସେନ୍ସରେ ସବୁଗୁଡ଼ାର ମିନିଂ ପରିବର୍ତ୍ତନ ହେଉଛି। କ୍ଲିଅରଲି ବୁଝିହେଲା? ତ ଏଇସବୁ ସେଣ୍ଟେନ୍ସ ପଢ଼ିବାର କାରଣ ହେଉଛି, ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଆମେ ପ୍ରେପୋଜିସନ୍କୁ ୟୁଜ୍ କରନ୍ତି, ପ୍ରେପୋଜିସନ୍ ସେଣ୍ଟେନ୍ସର ମିନିଂରେ କ'ଣ କରେ? ପରିବର୍ତ୍ତନ କରାଏ। ଓକେ, ସେଇଟା ହିଁ ଯଦି "He came before her" ମାନେ କ'ଣ? ପ୍ରଥମେ ହର୍ ଆସିବା ପୂର୍ବରୁ ସେ ଆସିଗଲେ, ଠିକ୍ ଅଛି। ପ୍ରଥମେ ଏହି ବ୍ୟକ୍ତି ଜଣକ ଆସିବା ପୂର୍ବରୁ ସେ ଆସିଲେ। He came towards her ମାନେ କ'ଣ? ସେ ତାଙ୍କ ଜରିଆରେ ଆସିଲେ, ଇନ୍ the direction, ସେହି ଡିରେକ୍ସନରେ ସେ ଆସିଲେ। ଏମିତି ସବୁ ମିନିଂ ଗୁଡ଼ା ପରିବର୍ତ୍ତନ ହୁଏ। କ୍ଲିଅରଲି ବୁଝିହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରେପୋଜିସନ୍ କ୍ଲାସ୍ ୱାନ୍ରେ ଆଣ୍ଡ ନାଉ ଆମେ ଯାହା ଯାହା ପଢ଼ୁଛନ୍ତି, ସବୁକିଛି ବୁଝି ହେଉଛି, ଠିକ୍ ଅଛି। ପ୍ରତ୍ୟେକ କଥା ମନେ ରଖନ୍ତୁ ଆଣ୍ଡ ଲଜିକାଲି ବୁଝନ୍ତୁ କାହିଁକି ଏମିତି ହେଉଛି। ନେକ୍ସଟ ଆମେ ଜାଣିବା ଅଫ୍ ଆମେ କେତେବେଳେ ୟୁଜ୍ କରନ୍ତି। ଓକେ, ୟୁଜ୍ ଅଫ୍ ଅଫ୍, ଅଫ୍ର ବ୍ୟବହାର ଆମେ ଶିଖିବା। ସିମ୍ପଲି ବୁଝନ୍ତୁ, ଅଫ୍କୁ ଆମେ ୟୁଜ୍ କରିବା ଗୋଟିଏ ନନ୍ ଲିଭିଂ ଥିଙ୍ଗର ପଜେସନ୍। ପଜେସନ୍ କ'ଣ? ପଜେସନ୍ କ'ଣ କହିପାରିବା କି? ଗୋଟେ ଅନରସିପ୍, ଗୋଟେ ଅଧିକାର ସେନ୍ସରେ, ନନ୍ ଲିଭିଂ ଥିଙ୍ଗସର ଗୋଟେ ପଜେସନ୍ ସେନ୍ସରେ ଆମେ ଅଫ୍କୁ ୟୁଜ୍ କରନ୍ତି। ଫାର୍ଷ୍ଟ ପଏଣ୍ଟ, ଯେମିତି ଆମେ ନାଉନ୍ସର କ୍ଲାସ୍ରେ ପଢ଼ିଥିଲେ, ଟେବଲ୍ସ ଲେଗ୍ ହେବ ନାହିଁ, କାରଣ ଏହି ଟେବଲ୍ କ'ଣ ଗୋଟେ ନନ୍ ଲିଭିଂ। ତ ଏଠି ପଜେସନ୍ ଆମେ ଏପୋଷ୍ଟ୍ରଫ ଏସ୍ ୟୁଜ୍ କରିବା ନାହିଁ, ଏଇଠି ଆମେ ଅଫ୍ ୟୁଜ୍ କରିବା, ଠିକ୍ ଅଛି। ଅଫ୍ର ସିମ୍ପଲି ମିନିଂ ହେଉଛି ର ସେନ୍ସରେ। A leg of table is the right answer. Clearly ବୁଝିହେଲା? ଆଣ୍ଡ କିଛି ବି ଆମେ ମଲ୍ଟିପ୍ଲିକେଟିଭ୍ ସେନ୍ସରେ ଆମେ ୟୁଜ୍ କରିପାରିବା, ଯେମିତି 25% of 200, it means କ'ଣ? 200ର 25%। ଏଇଠି କ'ଣ ଆସୁଛି? 200ର ଗୋଟେ ମଲ୍ଟିପ୍ଲିକେଟିଭ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଆଣ୍ଡ କିଛି ଗୋଟେ ପାର୍ଟେଟିଭ୍ ସେନ୍ସରେ ୟୁଜ୍ ହେବ। A number of the family, it means କ'ଣ? ଏହି ଫ୍ୟାମିଲିର ଜଣେ, ମିନ୍ସ କିଛି ନମ୍ବର, ମାନେ ଫ୍ୟାମିଲିକୁ ନେଇ କିଛି number, a number of the family use କରିପାରିବା। And selection out of comparison, ଆମେ ଦୁଇ ଜଣଙ୍କୁ କମ୍ପାରିଜନ୍ କରିବା ସମୟରେ ସେଥିରୁ ଜଣକୁ ଯେତେବେଳେ ଆମେ ସିଲେକ୍ସନ୍ କରନ୍ତି, ସେହି ସମୟରେ ମଧ୍ୟ ଆମେ ଅଫ୍ ୟୁଜ୍ କରିପାରିବା। Of the two brothers, Ram is best.
Of the two brothers, Ram is best. ଏଇଠି ପରୀକ୍ଷାରେ କ'ଣ ଆସେ? ଇନ୍ ଆସିଯାଏ, ବଟ୍ ଇନ୍ ହେବ ନାହିଁ, of is the right answer. Clearly ବୁଝିହେଲା? ଏଇଠି କ'ଣ ହେବ? ଇନ୍ ହେବ ନାହିଁ, ଅଫ୍ ହେବ। Always of the two brothers, Ram is best. Clearly ବୁଝିହେଲା? ଓକେ, ନେକ୍ସଟ ଆମର କନସେପ୍ଟ ହେଉଛି, ଯେତେବେଳେ ମେଡ୍ ଅଫ୍ ଆସିବ, ସେଇଟା ଆମେ ଫିଜିକାଲ ଚେଞ୍ଜରେ ମେଡ୍ ଅଫ୍ ୟୁଜ୍ କରିବା। ଠିକ୍ ଅଛି? ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। ମୁଁ କ'ଣ କହିଲି? ଯଦି ମେଡ୍ ଅଫ୍ ଆସିବ, ଫିଜିକାଲ ଚେଞ୍ଜ ମାନେ ଭୌତିକ ପରିବର୍ତ୍ତନ। ଠିକ୍ ଅଛି? ବଟ୍ ମେଡ୍ ଫ୍ରମ୍ ଯଦି ଆସିବ, ସେଇଟା ରାସାୟନିକ ପରିବର୍ତ୍ତନ ଯେମିତି ଗୋଟେ ହେବ, ମାନେ କେମିକାଲ ଚେଞ୍ଜରେ ଆମେ ମେଡ୍, ସରି, ମେଡ୍ ଅଫ୍ଟା ଫିଜିକାଲ ଚେଞ୍ଜ ଆଣ୍ଡ ମେଡ୍ ଫ୍ରମ୍ଟା କେମିକାଲ ଚେଞ୍ଜ ପାଇଁ ୟୁଜ୍ କରିବା। ବୁଝିହେଲା? ମେଡ୍ ଅଫ୍ ଆମେ କେଉଁଥିପାଇଁ ୟୁଜ୍ କରିବା? ଫିଜିକାଲ ଚେଞ୍ଜ ପାଇଁ। ବଟ୍ ମେଡ୍ ଫ୍ରମ୍ ଆମେ କେମିକାଲ ଚେଞ୍ଜ ପାଇଁ ୟୁଜ୍ କରିବା। କ୍ଲିଅରଲି ବୁଝିହେଲା? ଦେଖନ୍ତୁ, Curd is made from milk. From ଆସିଲା ମିନ୍ସ କ'ଣ ହେଇଯିବ ସେଇଟା? ମେଡ୍ ଫ୍ରମ୍ ଆସିଲେ ସେଇଟା କେମିକାଲ ଚେଞ୍ଜ ହେବ। It means କ'ଣ? ମିଲ୍କଟା କନଭର୍ଟ ହେଇଯାଏ କର୍ଡ଼ରେ। ଓକେ, ବା ମିଲ୍କରୁ କର୍ଡ଼ ପ୍ରସ୍ତୁତ ହୁଏ। ବଟ୍ ସେଇଟା ହିଁ ଯଦି ମାନେ କିଛି ଯଦି ଫିଜିକାଲ ଚେଞ୍ଜ ହେବ, ସେଇଟା ହେବ ଆମର କ'ଣ? Her necklace is made of gold. Okay, ଗୋଲ୍ଡରେ କ'ଣ ହେଇଛି? ଗୋଲ୍ଡକୁ ଆମେ ପୁରା ସାଇଜ୍ କରି କରି ଗୋଟେ ନେକଲେସ୍ ପ୍ରସ୍ତୁତ କରନ୍ତି। ଠିକ୍ ଅଛି? ଯାହାକୁ ଆମେ ହାର କହନ୍ତି, ହାର ପ୍ରସ୍ତୁତ କରନ୍ତି। ତ ଏଇଟା ଫିଜିକାଲ ଚେଞ୍ଜ ହେଲା। Physical change means made of ଆମେ ୟୁଜ୍ କରିପାରିବା। କ୍ଲିଅରଲି ଜାଣିହେଲା made of and made from କେତେବେଳେ ୟୁଜ୍ କରନ୍ତି? ନେକ୍ସଟ ଆମେ ଦେଖିବା OFF, of ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ FROM, from ଆମେ କେତେବେଳେ ୟୁଜ୍ କରିବା। ଠିକ୍ ଅଛି? ଅଫ୍ ଆଣ୍ଡ ଫ୍ରମ୍କୁ ଆମେ କୌଣସି ଏକ ସେପାରେସନ୍ ସେନ୍ସରେ ୟୁଜ୍ କରିପାରିବା। ଏହା ସହିତ କୌଣସି ସଡନ୍ ଆଣ୍ଡ ଆକ୍ସିଡେଣ୍ଟାଲ ସେନ୍ସରେ ଆମେ ଅଫ୍ ୟୁଜ୍ କରିବା ଆଣ୍ଡ ନ୍ୟାଚୁରାଲ୍ ଆଣ୍ଡ କିଛି ଗୋଟେ ଏକ୍ସପେକ୍ଟେଡ଼, ମାନେ କିଛି ଗୋଟେ ଆଶା କରାଯାଉଥିଲା ସେମିତି ଘଟିବା ସେନ୍ସରେ ଆମେ ଫ୍ରମ୍ ୟୁଜ୍ କରିବା। ଏଟାକୁ ଆମେ ଗୋଟେ ଅଲଗା ହେବା ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି? ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିହେବ। The leaves are falling from the tree. It means କ'ଣ? ଟ୍ରିରୁ ଯାହା ସବୁ ପତ୍ର ଗୁଡ଼ାକ କ'ଣ ହେଲା? ତଳକୁ ଝଡ଼ିଲା। ଠିକ୍ ଅଛି? ମାନେ ଟ୍ରିରୁ ପତ୍ର ଗୁଡ଼ାକ ଅଲଗା ହେଲା। ଠିକ୍ ଅଛି? କ୍ଲିଅରଲି ବୁଝିହେଲା? ମାନେ କ'ଣ ହେବ? ଏଇଟା ଏକ୍ସପେକ୍ଟେଡ଼, ଏଇଟା ଗୋଟେ ପ୍ରାକୃତିକ ଘଟଣା। ବଟ୍ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେବ, the girl fell off her scooter and got injured. It means କ'ଣ? ଝିଅଟିଏ ସ୍କୁଟରରୁ ପଡ଼ିଲା ଏବଂ କ'ଣ ହେଲା? ଇଞ୍ଜୁର୍ଡ ହେଲା, ଆହତ ହେଲା। କ୍ଲିଅରଲି ବୁଝିହେଲା? ଏଇଟା କ'ଣ ହେଉଛି? ଏଇଟା ଗୋଟେ ଆକ୍ସିଡେଣ୍ଟ, ଗୋଟେ ସଡନ୍ ଇଭେଣ୍ଟ। ଠିକ୍ ଅଛି? ମାନେ ସ୍କୁଟରରୁ ପଡ଼ିବା ସେନ୍ସରେ। ଠିକ୍ ଅଛି? ଏଇ ସେନ୍ସରେ। She jumped off the ground when she saw a snake beside her. ତ ଏଠି କ'ଣ ଜମ୍ପଡ ଅଫ୍ ହେବ, because ଯେତେବେଳେ ସେ ଗୋଟେ ସାପ ଦେଖିଲା ତ ହଠାତ୍ ଜମ୍ପ କଲା, ମାନେ ଏଇଟା ଗୋଟେ ଆକ୍ସିଡେଣ୍ଟ ସେନ୍ସରେ ବା ସଡନ୍ ଆକ୍ସନ୍ ସେନ୍ସରେ। କ୍ଲିଅରଲି ବୁଝିହେଲା? The performer jumped from the highest building before audience. ଅଡ଼ିଏନ୍ସଙ୍କ ଆଗରେ ଯେତେବେଳେ ବହୁତ ଗୁଡ଼ାଏ ଅଡ଼ିଏନ୍ସ କ'ଣ କରୁଥିଲେ, ସେଇଟା ମାନେ କିଛି ବି ମାନେ ମ୍ୟାଜିକ୍ ଶୋ ହେଇପାରେ। ଆମେ ଗୋଟେ ମିନ୍ସ ଗୋଟେ ବୁଝିବା ସେନ୍ସରେ ଯଦି ସେଣ୍ଟେନ୍ସଟିକୁ ଗ୍ରହଣ କରିବା ବା ସେଣ୍ଟେନ୍ସଟିକୁ ପଢ଼ିବା, ତ ସେତେବେଳେ କ'ଣ ହେବ? ଦ ପରଫର୍ମର ଜମ୍ପଡ ଫ୍ରମ୍ ମାନେ ହଠାତ୍ କ'ଣ କଲା? ଜମ୍ପ କଲା। ଯିଏ ମାନେ ମ୍ୟାଜିସିଆନ୍ ବି ହେଇପାରେ ଏଇ ପରଫର୍ମର ଜାଗାରେ ବା ଯେକୌଣସି ଗୋଟେ ଆକ୍ଟର ବି ହେଇପାରେ। Highest building before the audience. ତ ଏଇଠି କ'ଣ ବିଫୋର୍ ହେବ, in front of the audience ହେବ ନାହିଁ। ଆମେ ଲାଷ୍ଟ କ୍ଲାସ୍ରେ I think ପଢ଼ିଥିଲେ, ବିଫୋର୍ ଆମେ କେତେବେଳେ ୟୁଜ୍ କରନ୍ତି? ବିଫୋର୍ ଆମେ ୟୁଜ୍ କରନ୍ତି କୌଣସି ବି ଏକ ଲିଭିଂ ନାଉନ୍ ପାଖରେ, ବଟ୍ ନନ୍ ଲିଭିଂ ନାଉନ୍ ପାଖରେ ଆମେ ଇନ୍ ଫ୍ରଣ୍ଟ ଅଫ୍ ୟୁଜ୍ କରନ୍ତି। How dare you speak in front of me ହେବ ନାହିଁ, how dare you speak before me ହେବ। କ୍ଲିଅରଲି ବୁଝିହେଲା? ସେମିତି keep off the electric wires ଆମେ କହିପାରିବା, stand clear of the doors ଆମେ କହିପାରିବା। କ୍ଲିଅରଲି ବୁଝିହେଲା? ନେକ୍ସଟ ଆମେ ଦେଖିବା ପ୍ରେପୋଜିସନର କିଛି superfluous expression. What is superfluous expression? ସୁପରଫ୍ଲୁଅସ୍ର ଅର୍ଥ ହେଉଛି କିଛି ଜିନିଷକୁ ଆମେ ବଢ଼େଇ ଚୁଢ଼େଇ କହିବାକୁ ସୁପରଫ୍ଲୁଅସ୍ କୁହାଯାଏ। ମାନେ ମୋର୍ ଦେନ୍ ଏନଫ୍, ଆବଶ୍ୟକତା ଠାରୁ ଯେତେବେଳେ ଆମେ ଅଧିକ କିଛି କଥା କହିବା, ସେଇଟାକୁ ଆମେ ସୁପରଫ୍ଲୁଅସ୍ ଏକ୍ସପ୍ରେସନ୍ କୁହନ୍ତି। ପରୀକ୍ଷାରେ ମନେ ରଖନ୍ତୁ, ଏରର କରେକ୍ସନ୍ ହେଉ କିମ୍ବା ଫିଲ୍ ଇନ୍ the blanks ହେଉ, ସେଣ୍ଟେନ୍ସ ପ୍ରାୟ ପାଇବା। Hina described about the incident. ଏଇଠି ଏବାଉଟ୍ ହେବ ନାହିଁ। କ୍ଲିଅରଲି ବୁଝିହେଲା? ଯଦି ଅପସନ୍ରେ ଅଛି ଫିଲ୍ ଇନ୍ the ବ୍ଲାଙ୍କସରେ, କାରଣ ଏଇଠି କାହିଁକି ହେବ ନାହିଁ, ଏହାର ଲଜିକ୍ କ'ଣ? ଏହାର ଲଜିକ୍ଟା ସିମ୍ପଲି ଯଦି ବୁଝିବା, କୌଣସି ଜିନିଷକୁ ଡେସ୍କ୍ରାଇବ୍ କରିବାର ଅର୍ଥ ହେଉଛି ସେହି ବିଷୟରେ ହିଁ କହିବା। That's Y describe ମାନେ ତ ସେହି ବିଷୟରେ କହିବା, ପୁଣି ବିଷୟରେ କହିବାର କୌଣସି ଆବଶ୍ୟକତା ନାହିଁ। He described the incident. ଏଇଟା ହେଉଛି ତାର ଗୋଟେ ଜଷ୍ଟ ଗୋଟେ ଆମେ ଓଡ଼ିଆରେ ଯେମିତି ବୁଝିଲେ, ବଟ୍ ଏହାର ଗ୍ରାମାଟିକାଲି ଲଜିକ୍ ହେଉଛି ହିନା ଡେସ୍କ୍ରାଇବ୍ଡ, ଏଇଟା ହେଉଛି ଭର୍ବ। ଭର୍ବ ପରେ ଯଦି କ୍ୱେଶ୍ଚନ୍ କରିବା, what question କରିବାରୁ ଦ ଇନସିଡେଣ୍ଟ ଆସିଲା।
ତ ଏଇ ଦା ଇନସିଡେଣ୍ଟ ଗୋଟେ ନାଉନ୍ ଆସିଯାଉଛି। ତ ଏଇଠି ଯେହେତୁ ଗୋଟେ ନାଉନ୍ ଆସୁଛି, ତ ନାଉନ୍ ପୂର୍ବରୁ ଆଉ ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ, କାରଣ ପ୍ରିପୋଜିସନ୍ ପରେ କ'ଣ ଆସେ? Objective case. Objective case କ'ଣ ହେଇପାରିବ? ନାଉନ୍ ହେଇପାରିବ, ପ୍ରନାଉନ୍ ହେଇପାରିବ ଅର୍ ଭର୍ବର ING form ହେଇପାରିବ। ବଟ୍ ଯେତେବେଳେ ଏଇଠି ପ୍ରିପୋଜିସନ୍ ସହିତ କୌଣସି ଅବଜେକ୍ଟିଭ୍ କେସ୍ ଆସିବ, ଏଇ ଯେଉଁ ପୁରା ଫ୍ରେଜ୍ଟା ଏଡ଼ଜେକ୍ଟିଭ୍ ଅର୍ ଆଡ଼ଭର୍ବିଆଲ୍ ଫ୍ରେଜ୍ ହେବ। ତ ଏଇ ସେଣ୍ଟେନ୍ସରେ ହେଉନାହିଁ, ସେମିତି କିଛି ସେଣ୍ଟେନ୍ସର ମିନିଂ କ୍ୟାରି କରୁନାହିଁ। ତ what question କରିବାରୁ ନାଉନ୍ ଆସିବାରୁ ନାଉନ୍ ପୂର୍ବରୁ ଆମେ ଆଉ ପ୍ରିପୋଜିସନ୍ ୟୁଜ୍ କରିପାରିବା ନାହିଁ। ଏଠି ଅବଜେକ୍ଟିଭ୍ କେସ୍ ଆସିଲେ ଆମେ ପ୍ରିପୋଜିସନ୍ ୟୁଜ୍ କରି ସେଇଟା ଆମେ ଗୋଟେ ଆଡ଼ଭର୍ବିଆଲ୍ସ ଅର୍ ଏଡ଼ଜେକ୍ଟିଭ୍ ଫ୍ରେଜ୍ ଆମେ ପାଇପାରିବା। Okay, similarly next sentence, she investigated into the matter. It means କ'ଣ? ଏଇଠି ଇଣ୍ଟୁ ହେବ ନାହିଁ, ମନେ ରଖନ୍ତୁ, କାରଣ ଇନଭେଷ୍ଟିଗେଟ୍ର ଅର୍ଥ ହିଁ କୌଣସି ମ୍ୟାଟର୍ ଭିତରକୁ ଯାଇ ଆମେ ବା ସେଇ ମ୍ୟାଟର୍କୁ ରିସର୍ଚ୍ଚ କରିବା ବା ଜାଣିବା, ସେଇ ସେନ୍ସରେ ଆଉ ଇଣ୍ଟୁ ଆବଶ୍ୟକତା ନାହିଁ। My team comprised of the members. କମ୍ପ୍ରାଇଜ୍ର ଅର୍ଥ ହିଁ ଗଠନ କରିବା ସେନ୍ସରେ, ଏଇଟା ଅଫ୍ର ଆବଶ୍ୟକତା ନାହିଁ। Devika informed to her parents. Inform ମାନେ ପ୍ୟାରେଣ୍ଟସ୍କୁ ହିଁ କରିବା। ଇନଫର୍ମଡ ହୁମ୍ କ୍ୱେଶ୍ଚିନ୍ କରିବାର କ'ଣ ଆସୁଛି? ହର୍ ପ୍ୟାରେଣ୍ଟସ୍। ତ ଏଇଟା ଗୋଟେ ନାଉନ୍ ସେନ୍ସରେ ଆସୁଛି, ଏଇଠି ମଧ୍ୟ ପ୍ରିପୋଜିସନ୍ ସୁପରଫ୍ଲୁଅସ୍ ହେଇଯାଉଛି। We should love to each other ଆବଶ୍ୟକ ନାହିଁ। We should love what? Each other. That's why ଆଉ ଟୁର ଆବଶ୍ୟକତା ନାହିଁ। ବଟ୍ ଆମେ ଏମିତି ବି କିଛି ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସ ପାଖରେ ଆମେ ଇନଫର୍ମ ସହିତ ଟୁ ୟୁଜ୍ କରିପାରିବା, ବଟ୍ ତାହାର ମିନିଂ ଅଲଗା ଆସିଯିବ। ଓକେ, ଆମ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ସେଇ କନସେପ୍ଟକୁ ବୁଝିବା ଏତେଟା ଆବଶ୍ୟକତା ନାହିଁ। କ୍ଲିୟରଲି ବୁଝିହେଲା? ଦେନ୍ ଯିବା ନେକ୍ସଟ କନସେପ୍ଟ, ଆମେ ଟାଇମ୍ ସେନ୍ସରେ କ'ଣ କ'ଣ ସବୁ ୟୁଜ୍ କରନ୍ତି। ମନେ ରଖନ୍ତୁ, ଆମେ ଇନ୍ ଆଉ ଅନ୍ର ବ୍ୟବହାର ବି ଜାଣିଥିଲେ। ଅନ୍ ସେତେବେଳେ ପଢ଼ିଥିଲେ କ'ଣ? ଗୋଟେ କଣ୍ଟାକ୍ଟ ଅଫ୍ ସର୍ଫେସ୍ ପାଇଁ ଆମେ ଅନ୍ ୟୁଜ୍ କରନ୍ତି। କିନ୍ତୁ ଏହା ସହିତ ଅନ୍କୁ ଆମେ ଟାଇମ୍ ସେନ୍ସରେ ୟୁଜ୍ କରିପାରିବା, କୌଣସି ଏକ specific day, date or occasion ପାଇଁ ଆମେ ୟୁଜ୍ କରିପାରିବା। କ୍ଲିୟରଲି ବୁଝିହେଲା? କୌଣସି ଏକ specific day, date or occasion ପାଇଁ ୟୁଜ୍ କରିପାରିବା। ଯେମିତି ଅନ୍ ମଣ୍ଡେ ହେବ, ଅନ୍ 15th August ହେଇପାରିବ, ଅନ୍ ଦିୱାଲି ହେଇପାରିବ। ଏଇଟା କ'ଣ ଆସିଲା? ଗୋଟେ ଡେ ପାଇଁ ଆମେ ୟୁଜ୍ କରିପାରିବା, କୌଣସି ଓକେଜନ୍ ପାଇଁ ୟୁଜ୍ କରିପାରିବା। ଠିକ୍ ଅଛି, କୌଣସି ସ୍ପେସିଫିକ୍ ଡେ ପାଇଁ ୟୁଜ୍ କରିପାରିବା, ଓକେଜନ୍ ପାଇଁ ଆମେ ୟୁଜ୍ କରିପାରିବା ଅନ୍। ସେମିତି ଏଟ୍ ଆମେ କେତେବେଳେ ୟୁଜ୍ କରନ୍ତି? ଏଟ୍ ଆମେ ୟୁଜ୍ କରନ୍ତି ସ୍ପେସିଫିକ୍ ଟାଇମ୍, ଯେମିତି at 7 PM, at 9 PM, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ୟୁଜ୍ କରନ୍ତି। ଇନ୍ କେତେବେଳେ ଆମେ ୟୁଜ୍ କରନ୍ତି? Before the last moment. It means ଗୋଟେ ମୁମେଣ୍ଟର ଶେଷ ହେବା ପୂର୍ବରୁ ଯେଉଁ ମୁହୂର୍ତ୍ତ ପାଇଁ ଆମେ ୟୁଜ୍ କରନ୍ତି ଇନ୍। ଓକେ, ବାଇ ଆମେ କେତେବେଳେ ୟୁଜ୍ କରନ୍ତି? Not after the specific time, ମାନେ ବାଇଟା ଗୋଟେ ସୁଦ୍ଧା ସେନ୍ସରେ, ସେଇ ସେନ୍ସରେ। ଠିକ୍ ଅଛି, not after the specific time, sentence ଥ୍ରୋରୁ ବୁଝିହେବ, କିଛି ଅସୁବିଧା ନାହିଁ। ୱିଥିନ୍ ଆମେ ୟୁଜ୍ କରନ୍ତି କେବେ? ଷ୍ଟାର୍ଟିଂ ଟୁ ଏଣ୍ଡିଂ ମଧ୍ୟରେ ଗୋଟେ ଡ୍ୟୁରେସନ୍ ପାଇଁ, ୱିଦିନ୍ ଦ ପିରିୟଡ଼ ଯେମିତି ଆମେ କହନ୍ତି, ଗୋଟେ ଡ୍ୟୁରେସନ୍ ପାଇଁ ୱିଦିନ୍ ୟୁଜ୍ କରନ୍ତି। ଆଣ୍ଡ ପାର୍ଟସ୍ ଅଫ୍ ଡେରେ ଆମେ ଇନ୍ the morning କହିପାରିବା, ଇନ୍ the evening ହେବ, ଇନ୍ the afternoon ହେବ, but at noon, at night, at dawn, at dusk ଆମେ ୟୁଜ୍ କରିପାରିବା। କ୍ଲିୟରଲି ବୁଝିହେଲା? ଦେଖନ୍ତୁ, ସେଣ୍ଟେନ୍ସ ଥ୍ରୋରେ ଆମେ ବୁଝିବା। ମୁଁ ଯଦି ଗୋଟେ ସେଣ୍ଟେନ୍ସଟି କହିବି, "My friend will come here in January", ଏହା ଅର୍ଥ କ'ଣ? ଏଇଠି ଇନ୍ ଆସିଛି ମାନେ କ'ଣ? ଇନ୍ ହେଉଛି ବିଫୋର୍ the last moment, ମାନେ ଜାନୁଆରୀଟା ହେଉଛି 31 ମାସ। "My friend will come here in January" ଅର୍ଥ ହେଉଛି ସେ ଜାନୁଆରୀ ମାସରେ ଆସିବ। It means ଜାନୁଆରୀଟା 31 ମାସ, ସେ 30 ତାରିଖ ଦିନ ପଳେଇ ଆସିବ। Okay, and my friend will come here ହେବ ଏଇଠି, ହେଲା, କମ୍ here Bai ଜାନୁଆରୀ ଅର୍ଥ କ'ଣ? ବାଇ ଜାନୁଆରୀ ମାନେ ଠିକ୍ 31 ତାରିଖ ସୁଦ୍ଧା ପଳେଇ ଆସିବ, ଆଉ 31 ତାରିଖ ପରେ ଆଉ ସେଇଟା ହେବ ନାହିଁ। ଓକେ, ଏଇଟା ହେଉଛି ବାଇ ଜାନୁଆରୀର ଅର୍ଥ। My friend will come within January. Within January ମାନେ କ'ଣ? ସେଇଟା 13 ତାରିଖ ବି ହେଇପାରେ, 14 ତାରିଖ ବି ହେଇପାରେ କିମ୍ବା 15 ତାରିଖ ବି ହେଇପାରେ। ୱିଦିନ୍ ମାନେ ଗୋଟେ ଡ୍ୟୁରେସନ୍ରେ, ମାନେ ଜାନୁଆରୀ ମାସ ମଧ୍ୟରେ କେବେ ବି ହେଇପାରେ, ଗୋଟେ ଷ୍ଟାର୍ଟିଂ ଟୁ ଏଣ୍ଡିଂ ଭିତରେ। କ୍ଲିୟରଲି ବୁଝିହେଲା? ୱିଦିନ୍ ଜାନୁଆରୀର ଅର୍ଥ କ'ଣ, ବାଇ ଜାନୁଆରୀର ଅର୍ଥ କ'ଣ ଆଣ୍ଡ ଇନ୍ ଜାନୁଆରୀର ଅର୍ଥ କ'ଣ? କ୍ଲିୟରଲି ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ ଆମେ ନେକ୍ସଟ କନସେପ୍ଟ ଦେଖିବା, ଏକ୍ରସ୍ ଆମେ କେତେବେଳେ ୟୁଜ୍ କରନ୍ତି? ଏକ୍ରସ୍ କେତେବେଳେ ୟୁଜ୍ କରନ୍ତି? ଏକ୍ରସ୍ର ପ୍ରଥମ କନସେପ୍ଟ ହେଉଛି ଅନ୍ the other side ଅଫ୍ରେ ଆମେ ୟୁଜ୍ କରନ୍ତି। ମିନ୍ସ ଏଇଟା ଯଦି ଅଛି, ଏହି ସାଇଡ଼୍ ପାଇଁ ଆମେ ଏକ୍ରସ୍ ୟୁଜ୍ କରନ୍ତି। Rahul came across the road. It means କ'ଣ? ରାହୁଲ ଏଇପଟେ ଥିଲା, ଏହି ସାଇଡ଼୍ରୁ ଏହି ସାଇଡ଼୍କୁ ଗଲା। କ୍ଲିୟରଲି ବୁଝିହେଲା? Rahul came across the road ହେବ। ଏଇଠି ଆମେ ଏକ୍ରସ୍ର ୟୁଜ୍ କରନ୍ତି। ସେମିତି from one side to other B, from one side to other B. Rahul saw me across the road. It means କ'ଣ? ରାସ୍ତାରେ ଏଇପଟେ ରାହୁଲ ଅଛି, ଏଇପଟେ ମନେକର ମୁଁ ଅଛି, ତ ରାହୁଲ ମୋତେ ଏଇପଟରୁ ଏଇପଟକୁ ଦେଖିଲା। Rahul saw me ଏକ୍ରସ୍ ଦ ରୋଡ଼ ଆମେ କହିପାରିବା, means from one side to other ସାଇଡ଼୍ର ଅର୍ଥରେ ମଧ୍ୟ ୟୁଜ୍ କରନ୍ତି। ଅନ୍ ବୋଥ୍ ଦ ସାଇଡ଼୍ରେ ମଧ୍ୟ ଆମେ ୟୁଜ୍ କରିପାରିବା। ମନେକର ରାସ୍ତାଟା ଅଛି, there are people across the road means କ'ଣ? ଲୋକମାନେ ରାସ୍ତାର ଏଇପଟେ ମଧ୍ୟ ଅଛନ୍ତି ଆଣ୍ଡ ରାସ୍ତାର ଏହିପଟେ ମଧ୍ୟ ଅଛନ୍ତି। କ୍ଲିଅରଲି ବୁଝିହେଲା ଏକ୍ରସ୍ର ତିନୋଟି ୟୁଜ୍? ଗୋଟେ ହେଉଛି ଅନ୍ the other side ଅଫ୍ରେ ଆମେ ୟୁଜ୍ କରନ୍ତି, from one side to the other ସେନ୍ସରେ ଆମେ ୟୁଜ୍ କରନ୍ତି, ଏହା ସହିତ on both the side of ସେନ୍ସରେ ମଧ୍ୟ ଆମେ ଏକ୍ରସ୍ ୟୁଜ୍ କରନ୍ତି। ଓକେ, ଏକ୍ରସ୍ ମାନେ ଗୋଟେ ଜରିଆରେ ଯେମିତି ଆମେ ବୁଝନ୍ତି, ସେଇ ସେନ୍ସରେ ମଧ୍ୟ ବୁଝିପାରିବା। ସେଣ୍ଟେନ୍ସଟି ହେଉଛି, I କାଣ୍ଟ here across the line. It means କ'ଣ? ଏଇଟା ଆସିବ ୱାନ୍ ପାଇଁ। ମାନେ କ'ଣ? ୱାନ୍ ୟୁଜେସଟା କ'ଣ ଆମର? ୱାନ୍ ୟୁଜେସଟା ହେଉଛି ଅନ୍ the other side. ମୁଁ ଅଦର ସାଇଡ଼୍ର, ଓକେ, ଲାଇନ୍କୁ ବା ସାଉଣ୍ଡକୁ, ଯାହା ବି କିଛି କଥା ହେବା, ମୁଁ ଶୁଣିପାରୁନାହିଁ। I କାଣ୍ଟ here across the line. People across the world visit the Statue of Unity. ମାନେ କ'ଣ? ଏକ୍ରସ୍ ମାନେ କ'ଣ ଏଇଠି? ଅଲ୍ ଓଭର୍ the world ସେନ୍ସରେ। କ୍ଲିଅରଲି ବୁଝିହେଲା? Water comes here through pipelines. ଆଚ୍ଛା, ଯେତେବେଳେ ଟୁ ଡାଇମେନ୍ସନାଲ୍ ବଡି ହେବ, ସେତେବେଳେ ଆମେ ଏକ୍ରସ୍ ୟୁଜ୍ କରିପାରିବା, ମାନେ ସେହି ଜରିଆରେ ସେମିତି। ବଟ୍ ସେଇଟା ଯେତେବେଳେ ଥ୍ରୀ ଡାଇମେନ୍ସନାଲ୍ ହେବ, ଏକ୍ରସ୍ ହେବ ନାହିଁ, ସେଇଠି ଥ୍ରୁ ହେବ, because pipe ଲାଇନ୍ଟା କ'ଣ ଗୋଟେ three dimensional body. That's why water comes here through pipelines, ସେହି ଜରିଆରେ। ଏକ୍ରସ୍ର ଅର୍ଥ ବି ସେଇ ଜରିଆ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିପାରିବା। କ୍ଲିଅରଲି ବୁଝିହେଲା? ଆଣ୍ଡ ଆଜିର ଲାଷ୍ଟ କନସେପ୍ଟ ବୁଝିବା, that is round ଆମେ କେତେବେଳେ ୟୁଜ୍ କରନ୍ତି ଆଣ୍ଡ ଏରାଉଣ୍ଡ ଆମେ କେତେବେଳେ ୟୁଜ୍ କରନ୍ତି। ଓକେ, ରାଉଣ୍ଡ କେତେବେଳେ ୟୁଜ୍ କରିବା? କୌଣସି ବି ଏକ ସାର୍କୁଲାର, ସ୍ପେରିକାଲ ଅର୍ ଇଲିପ୍ଟିକାଲ ପାଥ୍ ପାଇଁ ଆମେ ରାଉଣ୍ଡ ୟୁଜ୍ କରିବା। ଏରାଉଣ୍ଡ କେତେବେଳେ ୟୁଜ୍ କରିବା? Approx, by the edge of or here and there ସେନ୍ସରେ ଆମେ ଏରାଉଣ୍ଡ ୟୁଜ୍ କରିବା। ମନେ ରଖନ୍ତୁ, ସିମ୍ପଲି ସେଣ୍ଟେନ୍ସ ଏହିସବୁ ମାନେ କନସେପ୍ଟ ଗୁଡ଼ାକୁ ମନେ ରଖି ସେଣ୍ଟେନ୍ସ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆମେ ଜାଣିପାରିବା। ଅଦରୱାଇଜ୍ ଆମେ ମନେ ରଖିବା ସତ, କିନ୍ତୁ ଏହାର ସେଣ୍ଟେନ୍ସ ଯେତେବେଳେ ପ୍ରାକ୍ଟିସ୍ ନ ହେବ, ଜାଣିପାରିବା ନାହିଁ। ତେଣୁକରି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, that is most necessary. ଯେମିତି ସେଣ୍ଟେନ୍ସ ହେଉଛି, the earth moves around ହେବ ନା ରାଉଣ୍ଡ ହେବ ଦ ସନ୍? ଏରାଉଣ୍ଡ ହେବ ନାହିଁ, ରାଉଣ୍ଡ ହେବ। ମାନେ କ'ଣ? ଗୋଟେ ଇଲିପ୍ଟିକାଲ ପାଥରେ ଯେମିତି ଆମେ କହନ୍ତି, the earth moves round the sun. He is around 30 years old. ମାନେ କ'ଣ? ମାନେ ପାଖାପାଖି, ଏରାଉଣ୍ଡ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି, people are sitting around the park. ମାନେ କ'ଣ? ପାର୍କର ଚାରିପାଖରେ ବା ଚାରିପଟେ କ'ଣ ହେଇଛନ୍ତି? ଲୋକମାନେ ବସୁଛନ୍ତି, ବସିଛନ୍ତି। ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା। କ୍ଲିଅରଲି ବୁଝିହେଲା? ଗୋଟିଏ ସେଣ୍ଟେନ୍ସ କେମିତି ଫର୍ମେସନ୍ ହୁଏ? Subject, verb or object. Okay, subject, verb, object or objective case or other ୱାର୍ଡ଼କୁ ନେଇ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହୁଏ। ସେଣ୍ଟେନ୍ସ ଯାହାକି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଆଣ୍ଡ କିଛି କମ୍ପ୍ଲିଟ୍ ମିନିଂ ଯାହା ପ୍ରଦାନ କରେ, ସେଇଟାକୁ ଆମେ ସେଣ୍ଟେନ୍ସ କହନ୍ତି। ତ ପ୍ରଥମ କନସେପ୍ଟ ହେଉଛି, ଯଦି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ସିଙ୍ଗୁଲାର ରହିବ, ତାହେଲେ ଭର୍ବଟି ଆଲସୋ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ। ମୁଁ କ'ଣ କହିଲି? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ସିଙ୍ଗୁଲାର ରହିବ, ତାହେଲେ ଭର୍ବ ସିଙ୍ଗୁଲାର ରହିବ। ଯେମିତି Ram plays cricket. ତ ଏଠି ରାମ କ'ଣ? ରାମ ହେଉଛି ଗୋଟେ ନାଉନ୍, ବଟ୍ ସେଣ୍ଟେନ୍ସରେ ରାମ କ'ଣ ଅଛି? ସବଜେକ୍ଟର ଜାଗାରେ ଅଛି, that too third person singular ଗୋଟେ ଅଟେ ରାମ। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ତ ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। PLAYS, plays କ୍ରିକେଟରେ ପ୍ଲେସ୍ ହେଉଛି ଭର୍ବ, ତ ପ୍ଲେସ୍ ଆଲସୋ ସିଙ୍ଗୁଲାର ହେଲା। ଆମେ ଏଇଠି ଜମା ଭାବିବା ନାହିଁ, କାରଣ କୌଣସି ବି ୱାର୍ଡ଼ରେ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ଏଡ଼୍ କରନ୍ତି, ସେଇଟାକୁ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରନ୍ତି। କିନ୍ତୁ ଏଇଠି ପ୍ଲେ କ'ଣ ଗୋଟେ ଭର୍ବ ଭାବରେ ଅଛି। That's Y କୌଣସି ଏକ ଭର୍ବରେ ଯଦି ଆମେ ଏସ୍ କିମ୍ବା ଇଏସ୍ ଏଡ଼୍ କରିବା, ସେଇଟା ସିଙ୍ଗୁଲାର। ଅଦରୱାଇଜ୍ ଏଇଠି ଯଦି ଖାଲି ପ୍ଲେ ଥାନ୍ତା, ସେଇଟାକୁ ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରନ୍ତେ। କ୍ଲିଅର? ବୁଝିହେଲା? କୌଣସି ଏକ ନାଉନ୍ରେ ଏସ୍ କିମ୍ବା ଇଏସ୍ ଏଡ଼୍ କଲେ ସେଇଟା ଆମେ ପ୍ଲୁରାଲ୍ କହନ୍ତି। ନାଉନ୍ରେ ଏସ୍ କିମ୍ବା ଇଏସ୍ ଏଡ଼୍ ହେଲେ ସେଇଟା ପ୍ଲୁରାଲ୍ ହେବ, କିନ୍ତୁ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ଼୍ ହେଲେ ସେଇଟା ସିଙ୍ଗୁଲାର ଭାବରେ କନସିଡ଼ର କରାଯିବ। ବୁଝିହେଲା? ଠିକ୍ ସେଇଭଳି ଗୋଟିଏ ସେଣ୍ଟେନ୍ସ ହେଉଛି, he is going to market. He ହେଉଛି ସେଣ୍ଟେନ୍ସର singular, that's why singular verb ଆସିଲା, he is going to market. Okay, ମୁଁ ଯାହା କହିଲି, କୌଣସି ଏକ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ଼୍ କଲେ ସେଇଟାକୁ ସିଙ୍ଗୁଲାର ଭାବରେ କନସିଡ଼ର କରାଯାଏ ଆଣ୍ଡ କୌଣସି ଏକ ନାଉନ୍ରେ ଏସ୍ କିମ୍ବା ଇଏସ୍ ଏଡ଼୍ ହେଲେ ତାହା ପ୍ଲୁରାଲ୍ ଭାବରେ କନସିଡ଼ର ହୁଏ। ବୁଝିହେଲା? ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ଼୍ କଲେ କ'ଣ ହେବ? ସେଇଟା ସିଙ୍ଗୁଲାର ହେବ।
ଗୋଟେ ଛୋଟିଆ ଟ୍ରିକ୍ ହେଉଛି, that is, ଯଦି ଆମେ ଜାଣିପାରୁନାହାନ୍ତି କେଉଁଟା ସିଙ୍ଗୁଲାର ଭର୍ବ ହେବ, ସିମ୍ପଲି ବୁଝନ୍ତୁ, ଯେଉଁ ଭର୍ବର ଶେଷରେ ଏସ୍ କିମ୍ବା ଇଏସ୍ ଏଡ୍ ଅଛି, ସେଇଟାକୁ ଆମେ ସିଙ୍ଗୁଲାର ଭର୍ବ ଭାବରେ କନସିଡ଼ର କରିବା। ମୁଁ କ'ଣ କହୁଛି? କୌଣସି ଏକ ଭର୍ବର ଶେଷରେ ଯଦି ଆମେ ଏସ୍ ପାଇବା, ସିମ୍ପଲି ଏସ୍ ପାଇବା, ସେଇଟାକୁ ଆମେ ସିଙ୍ଗୁଲାର ଭର୍ବ କହିବା। ଯେମିତି ଇଜ୍, ଏହାର ଶେଷରେ କ'ଣ ଅଛି? ଏସ୍ ଅଛି, ତ is also a singular verb. Has ଗୋଟେ କ'ଣ ହେବ? ସିଙ୍ଗୁଲାର ଭର୍ବ, ଶେଷରେ ଏସ୍ ଅଛି। ସିମ୍ପଲି ଗୋଟେ ଟ୍ରିକ୍, ଯେଉଁମାନେ ଜାଣିପାରୁନାହାନ୍ତି। ୱାଜ୍ ଶେଷରେ କ'ଣ ଅଛି? ଏସ୍ ଅଛି। Was also a singular verb. ଡଜ୍ର ଶେଷରେ କ'ଣ ଅଛି? ଏସ୍ ଅଛି। Does also singular verb. ଗୋଜ୍ର ଶେଷରେ କ'ଣ ଅଛି? ଏସ୍ ଅଛି। Goes also a singular verb, but go ଗୋଟେ ସିଙ୍ଗୁଲାର ଭର୍ବ ହେବ କି? ହେବ ନାହିଁ। ଗୋଟା କ'ଣ ହେଇଯିବ? ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରିବା। ବୁଝିହେଲା? ଯଦି ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ରହିବ according to the subject and verb agreement. Clear? ବୁଝିହେଲା? ଏଣ୍ଡ ଏହାର ନେକ୍ସଟ କନସେପ୍ଟ ହେଉଛି, ଯଦି ସବଜେକ୍ଟ ପ୍ଲୁରାଲ୍ ହେବ, ତାହେଲେ ଭର୍ବଟି ମଧ୍ୟ ପ୍ଲୁରାଲ୍ ହେବ। ଠିକ୍ ଅଛି। ଏହାର ସେକେଣ୍ଡ କନସେପ୍ଟ କ'ଣ? ସେକେଣ୍ଡ କନସେପ୍ଟ ହେଉଛି, ଯଦି ସବଜେକ୍ଟ ପ୍ଲୁରାଲ୍ ହେବ, ତାହେଲେ ଭର୍ବଟି ଆଲସୋ ପ୍ଲୁରାଲ୍ ହେବ। ଯେମିତି ସେଣ୍ଟେନ୍ସ ହେଉଛି, "You are playing cricket." You are playing କ୍ରିକେଟରେ you କ'ଣ? ଏଇଠି ୟୁକୁ ପ୍ଲୁରାଲ୍ ଭାବରେ ଆମେ କନସିଡ଼ର କରିପାରିବା। You ହେଉଛି ପ୍ଲୁରାଲ୍, ଠିକ୍ ଅଛି। ତୁମେ ମାନେ, ଏହି ସେନ୍ସରେ ଯଦି ଦେଖିବା, ସେଇ ଅନୁସାରେ ଆର୍ ଆସିବ। You are playing cricket. ସେଇଭଳି we are playing cricket. I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, we ହେଉଛି first person plural. That's why subject ଯେହେତୁ ପ୍ଲୁରାଲ୍, ତ ସବଜେକ୍ଟ ଅନୁସାରେ ଆସୁଥିବା ଭର୍ବଟି ଆଲସୋ କ'ଣ ହେବ? ପ୍ଲୁରାଲ୍ ହିଁ ରହିବ। We are playing cricket. ବୁଝିହେଲା? ଆମର ଫାର୍ଷ୍ଟ କନସେପ୍ଟ ଥିଲା subject singular, verb singular. Second concept, subject plural, ତ ଆମର ଭର୍ବ ଆଲସୋ ପ୍ଲୁରାଲ୍ ରହିବ। ବୁଝିହେଲା ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ର ଦୁଇଟା କେସ୍? ଦେନ୍ ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି ଆମର ଇମାଜିନାରୀ ସେଣ୍ଟେନ୍ସରେ ଆମେ କେମିତି ଭର୍ବକୁ ୟୁଜ୍ କରନ୍ତି। ଇମାଜିନାରୀ ସେଣ୍ଟେନ୍ସ, ଠିକ୍ ଅଛି, ଯାହା ଆମେ କିଛି ଇମାଜିନ୍ କରନ୍ତି, କିଛି ଆମେ ଭାବନ୍ତି, ସେଇ ସବୁ ସେଣ୍ଟେନ୍ସରେ ଆମେ କେମିତି ଭର୍ବ ୟୁଜ୍ କରିବା। ଇମାଜିନାରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଗୋଟେ କଣ୍ଡିସନାଲ୍ ବା ଇମାଜିନାରୀ if ଆସିବ, ଏହାପରେ ଯେଉଁ ସବଜେକ୍ଟ ଆସିବ, ସବଜେକ୍ଟ ସିଙ୍ଗୁଲାର ରହିବ, ବଟ୍ ଏହାପରେ ଯେଉଁ ଭର୍ବଟି ଆସିବ, ଭର୍ବଟା କ'ଣ ହେବ? ପ୍ଲୁରାଲ୍ ହେବ। ଏହାପରେ ଅଦର ୱାର୍ଡ଼ ରହିବ। ମନେ ରଖନ୍ତୁ, ସେଣ୍ଟେନ୍ସଟି ହେଉଛି ଯେମିତି, "If I were a king, I would live in the palace." If I were a king, I would live in the palace. ଏଇଠି ଯଦି ଆମେ ଭାବିବା, ସେଣ୍ଟେନ୍ସରେ I ଅଛି, ତ I ହେଉଛି ସବଜେକ୍ଟ। ଏଇଠି କ'ଣ ଆସିବା କଥା? ୱାଜ୍ ଆସିବା କଥା। ଏଇଠି ୱେର୍ ହେବ ନାହିଁ। ଯଦି ସେମିତି ଭାବିବା, that is wrong, because ଏଇଠି if ଅଛି ମାନେ କ'ଣ? ଗୋଟେ ଇମାଜିନ୍ କରାଯାଉଛି, ଯଦି ମୁଁ ରାଜା ହୋଇଥାନ୍ତି, ତାହେଲେ ମୁଁ ଏହି ପ୍ଲେସ୍ରେ ରହିଥାନ୍ତି। ଏମିତି ସେନ୍ସରେ ଆମକୁ ବୁଝିବାର ଅଛି। That's Y ଏଇଠି ୱେର୍ ଠିକ୍ ଅଛି। ମନେ ରଖନ୍ତୁ, ଇମାଜିନାରୀ କେସ୍ରେ ସବଜେକ୍ଟ ସିଙ୍ଗୁଲାର ହେଲେ ମଧ୍ୟ ଆମେ ଭର୍ବଟିକୁ ପ୍ଲୁରାଲରେ ୟୁଜ୍ କରନ୍ତି। ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି ଆମର, that is, ଆଚ୍ଛା, ଆମେ ଆର୍ଟିକେଲ କେଉଁଥିପାଇଁ ୟୁଜ୍ କରନ୍ତି? ମୋତେ ପ୍ରଥମେ କୁହନ୍ତୁ, ଆମେ ଆର୍ଟିକେଲ କେଉଁଥିପାଇଁ ୟୁଜ୍ କରନ୍ତି? କୌଣସି ଏକ ନାଉନ୍ ପାଇଁ ଆମେ ଆର୍ଟିକଲ ୟୁଜ୍ କରନ୍ତି। ଆର୍ଟିକଲ କ'ଣ? ଗୋଟେ ୱାର୍ଡ଼ ଫିକ୍ସର ଅର୍ ଗୋଟେ ଡିଟରମାଇନର ଭାବରେ କାମ କରେ। ଇନଡେଫିନାଇଟ୍ ଆର୍ଟିକଲ କ'ଣ? ଏ ଆଉ ଏନ୍। ଦଟା ହେଉଛି ଡେଫିନାଇଟ୍ ଆର୍ଟିକଲ। ଆମେ ଆର୍ଟିକଲ କ୍ଲାସ୍ରେ ପୁରା ଗୁଡ଼ା ମାନେ ପୁରା ଆର୍ଟିକଲ ବିଷୟରେ ଆମେ କଭର କରିଛନ୍ତି। ସିମ୍ପଲି ବୁଝନ୍ତୁ, ଯଦି ନାଉନ୍ ୱାନ୍ ଅଛି ଆଣ୍ଡ ନାଉନ୍ ଟୁ ଅଛି ଆଣ୍ଡ ଗୋଟିଏ କଞ୍ଜକ୍ସନ୍ ଅଛି ଏଣ୍ଡ, ମୁଁ ଯାହା କହୁଛି ଭଲ ଭାବରେ ଶୁଣନ୍ତୁ। ନାଉନ୍ ୱାନ୍ ଅଛି, ଏଣ୍ଡ ଆସିଲା କଞ୍ଜକ୍ସନ୍, ଆଣ୍ଡ ନାଉନ୍ ଟୁ ଆସିଲା, ବଟ୍ ଯଦି କୌଣସି ଗୋଟିଏ ନାଉନ୍ ପାଖରେ ହିଁ ଆର୍ଟିକଲ ଯଦି ଆସିବ, ତାହେଲେ ଭର୍ବଟି ସିଙ୍ଗୁଲାର ଭାବରେ ଆମେ କନସିଡ଼ର। ଏଇଟା ଅବଜେକ୍ଟିଭ କେସ୍ ଅର୍ ଅବଜେକ୍ଟର, ଠିକ୍ ଅଛି। ଆର୍ଟିକଲ ଯଦି କୌଣସି ନାଉନ୍, ମିନ୍ସ ଗୋଟିଏ ନାଉନ୍ ସହିତ ହିଁ ଆସେ, ସେଇଟାକୁ ଆମେ କ'ଣ କନସିଡ଼ର କରିବା? ସିଙ୍ଗୁଲାର ଭାବରେ କନସିଡ଼ର କରିବା। ମିନ୍ସ ଏଇଠି ସବଜେକ୍ଟ ଯେହେତୁ ସିଙ୍ଗୁଲାର ଭାବରେ କନସିଡ଼ର ହେଉଛି, ତ ଭର୍ବ ଆଲସୋ କ'ଣ ହେବ? ସିଙ୍ଗୁଲାରରେ ହିଁ କନସିଡ଼ର କରାଯିବ। ବୁଝିହେଲା? ଯେମିତି ଗୋଟେ ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା, the chief minister and HM, home minister, okay, the CM and HM is here. It means କ'ଣ? ଆର୍ଟିକଲ କ'ଣ ଆସିଲା? ଦ ଆସିଲା। ମିନ୍ସ CM ଯିଏ ଅଟନ୍ତି, ସେହି ବ୍ୟକ୍ତି ହିଁ HM ଅଟନ୍ତି। It means ଜଣେ ବ୍ୟକ୍ତି ହିଁ CM ପୋଷ୍ଟରେ ଅଛନ୍ତି ଆଣ୍ଡ HM ପୋଷ୍ଟରେ ଆଲସୋ ଅଛନ୍ତି। ତ ସେଇ ଅନୁସାରେ ଯେହେତୁ ଜଣେ ବ୍ୟକ୍ତି, ଆମର ସେଣ୍ଟେନ୍ସର ସେନ୍ସ, ସେଣ୍ଟେନ୍ସର ସବଜେକ୍ଟିଭ କେସ୍ଟା ଗୋଟେ ସିଙ୍ଗୁଲାର ଭାବରେ ଆମକୁ ଶୋ କରାଉଛି, that's Y ଏହାର ଭର୍ବଟି ଆଲସୋ କ'ଣ ହେଉଛି? ସିଙ୍ଗୁଲାର ଭାବରେ କନସିଡର ଆମେ କରନ୍ତି। ବୁଝିହେଲା? ଯଦି ଆର୍ଟିକଲ କୌଣସି ଏକ ନାଉନ୍ ସହିତ ଆସେ, ତାହେଲେ ଆମେ ଭର୍ବଟି ସିଙ୍ଗୁଲାର ରଖିବା। ଆଣ୍ଡ ଏହାର ନେକ୍ସଟ କନସେପ୍ଟ ହେଉଛି, ଯଦି ସେତେବେଳେ କ'ଣ ହେଉଥିଲା, କୌଣସି ଗୋଟିଏ ନାଉନ୍ ସହିତ ହିଁ ଆର୍ଟିକଲ ଆସୁଥିଲା ଆଣ୍ଡ ଏଣ୍ଡ ସହିତ ଆଉ ଗୋଟିଏ ନାଉନ୍ ଆସୁଥିଲା। ବଟ୍ ଯେତେବେଳେ ଦୁଇଟା ନାଉନ୍ ରହିବ ଆମର ଆଣ୍ଡ ଏଇଠି କଞ୍ଜକ୍ସନ୍ ଗୋଟେ ରହିବ, ପ୍ରଥମ ନାଉନ୍ ସହିତ ମଧ୍ୟ ଆର୍ଟିକଲ ଆସିବ ଆଣ୍ଡ ସେକେଣ୍ଡ ନାଉନ୍ ସହିତ ମଧ୍ୟ ଆର୍ଟିକଲ ଯଦି ଆସିବ, ତାହେଲେ ଭର୍ବଟି ଆମେ ପ୍ଲୁରାଲ ଭାବରେ କନସିଡର କରିବା। ମିନ୍ସ ଏଠାରେ କ'ଣ ହେଉଛି? ଏଠାରେ ସବଜେକ୍ଟ ଜଣେ ନାହିଁ ଆଉ। ଏଠାରେ କ'ଣ ବା ସବଜେକ୍ଟର ଜାଗାରେ ଆସୁଥିବା ବ୍ୟକ୍ତି ଜଣକ ଆଉ ଜଣେ ନୁହନ୍ତି, ଅଲଗା ଅଲଗା। ତ ସେହି ସେନ୍ସରେ ଆମେ ଭର୍ବଟିକୁ କ'ଣ ୟୁଜ୍ କରିବା? ପ୍ଲୁରାଲ ଭାବରେ ୟୁଜ୍ କରିବା। ବୁଝିହେଲା? ଯେମିତି ଦ CM and HM ଅଛି, ତ ଏଇଠି ମଧ୍ୟ କ'ଣ ୟୁଜ୍ ହେବ ଆମର? ଦ ୟୁଜ୍ ହେବ। The HM are here. It means କ'ଣ? CM ଅଲଗା ବ୍ୟକ୍ତି ଆଣ୍ଡ HM ଅଲଗା ବ୍ୟକ୍ତି, ଦୁଇ ଜଣ ଏକା ବ୍ୟକ୍ତି ନୁହନ୍ତି। ବୁଝିହେଲା? ବଟ୍ ଏଇଠି ଯଦି ଦ ଲାଗିବ ନାହିଁ, ଏଇଠି ଆମେ is use କରିବାର ଅଛି। That's Y ଏଇଠି ଆମକୁ ଦ ୟୁଜ୍ କରିବାର ଅଛି। The CM and the HM are here ହେବ। ବୁଝିହେଲା? ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ଭଲ ଭାବରେ ବୁଝନ୍ତୁ। ନେକ୍ସଟ କନସେପ୍ଟ ହେଉଛି, କୌଣସି ଏକ ନାଉନ୍ ଆସିବ, ଏହାପରେ ଏଣ୍ଡ ଆସିବ, ଏହାପରେ ନାଉନ୍ ଆସିବ। ତ ଏଇ ପୁରାଟା ଗୋଟେ ଫ୍ରେଜ୍ ଭାବରେ କାମ କରିବ। ଏ ପୁରାଟା ଗୋଟେ କ'ଣ? ଗୋଟେ ଫ୍ରେଜ୍ ଭାବରେ କାମ କରିବ। ଏହାପରେ ଯେଉଁ ଭର୍ବଟି ଆସିବ, ସିଙ୍ଗୁଲାର ହେବ। କାହିଁକି ସିଙ୍ଗୁଲାର ହେବ? କାରଣ ଏଇ ଫ୍ରେଜ୍ଟାକୁ ଆମେ ସିଙ୍ଗୁଲାର ଭାବରେ କନସିଡର କରନ୍ତି। ମନେ ରଖନ୍ତୁ, କୌଣସି ଏକ ନାଉନ୍, ଦେନ୍ ଏହାପରେ ଏଣ୍ଡ ଆସିବ, ଦେନ୍ ଏହାପରେ ନାଉନ୍ ଆସିବ, ମିନ୍ସ ଏଇ ପୁରାଟାକୁ ଗୋଟେ ଫ୍ରେଜ୍। ଫ୍ରେଜ୍ କ'ଣ? ଯେମିତି ଗୋଟେ ବାକ୍ୟର ଅଂଶ ଗୋଟେ ସବଜେକ୍ଟର ଜାଗାରେ ଯେହେତୁ ଆସିଲା, ଏଇ ପୁରା ମିନ୍ସ କମ୍ପ୍ଲିଟ୍ ନାଉନ୍ ଆଣ୍ଡ ନାଉନ୍କୁ କମ୍ପ୍ଲିଟଲି ଆମେ ଗୋଟେ ସବଜେକ୍ଟିଭ କେସ୍ରେ କନସିଡର କରନ୍ତି। ଏଇଟା ସିଙ୍ଗୁଲାର ଭାବରେ, ଯେହେତୁ ଏଇଟା ଗୋଟେ, ଏଇଟା ହିଁ ସିଙ୍ଗୁଲାର ଭାବରେ କନସିଡର କରାଯାଏ। That's Y ଏହାପରେ ଯେଉଁ ଭର୍ବଟି ଆସେ, ସେଇ ଭର୍ବଟି ମଧ୍ୟ କ'ଣ ହୁଏ? ସିଙ୍ଗୁଲାର ଭାବରେ ହିଁ କନସିଡର କରାଯାଏ। ଯେମିତି ଏକ୍ଜାମ୍ପଲ୍ସ ଥ୍ରୁରୁ ବୁଝିପାରିବା। ପେନ୍ ଆଣ୍ଡ ଇଙ୍କ ମିନ୍ସ ଏଇଟା ଗୋଟେ। Pen and ink is required for writing. ଲେଖିବା ପାଇଁ ପେନ୍ ଆଣ୍ଡ ଇଙ୍କ ଦରକାର। ତ ଏଇଟା ସିଙ୍ଗୁଲାର ଭାବରେ କନସିଡର କରାଗଲା। That's Y ଭର୍ବଟି ମଧ୍ୟ କ'ଣ ହେଲା? ସିଙ୍ଗୁଲାର ଭାବରେ କନସିଡର କରାଗଲା। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିପାରେ। ଓକେ, OSSSCର POରେ ଆଣ୍ଡ JA ଯେଉଁ ଏକ୍ଜାମ୍ ହେବ, ସେଥିରେ ଆମେ ଏମିତି କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବା। Pen and ink dash required for writing. ଏଇଠି is ଥିବ, ଆର୍ ଥିବ, ଦେନ୍ ଆମେ କେଉଁଟା ଚୁଜ୍ କରିବା? Is choose କରିବା, କାରଣ ଏଇଟା ହେଉଛି ଗୋଟେ ସବଜେକ୍ଟ। ଠିକ୍ ସେମିତି bread and butter is my favourite breakfast. ଏଇଠି ବ୍ରେଡ୍ ଆଣ୍ଡ ବଟର୍ କ'ଣ? ଏଇଟା ଅଲଗା ଅଲଗା ନୁହନ୍ତି, ଏଇଟା ଗୋଟେ। ଯେହେତୁ ଏଇଟା ଗୋଟେ, that's Y ଭର୍ବଟି ମଧ୍ୟ କ'ଣ ହେବ? ସିଙ୍ଗୁଲାର ହିଁ ହେବ। ବୁଝିହେଲା? ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି, ନୋ ସହିତ ନାଉନ୍ ୱାନ୍ ଆସିବ ଆଣ୍ଡ ନୋ ସହିତ ନାଉନ୍ ଟୁ ଆସିବ, ଦେନ୍ ଏହାପରେ ଭର୍ବଟିକୁ ସିଙ୍ଗୁଲାର ହିଁ ରଖିବା। ଠିକ୍ ଅଛି। ନୋ ଆସିଲା, ନାଉନ୍ ୱାନ୍ ଆସିବ ଆଣ୍ଡ ନୋ ସହିତ ନାଉନ୍ ଟୁ ଆସିବ, ଦେନ୍ ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟିକୁ ଆମେ ସିଙ୍ଗୁଲାର ହିଁ ରଖିବା। ଯେମିତି nobody and no girl is present at the meeting. ବୁଝିହେଲା? Nobody and no girl is present at the meeting. It means କ'ଣ? ଏଇଠି ନୋ ବଡି ଆସିଲା, ତ ଏଇଠି ନୋ ଗାର୍ଲ ଆସିଲା। ତ ବଡି ସହିତ ନୋ ଆସିଛି ଆଣ୍ଡ ଗର୍ଲ ସହିତ ନୋ ଆସିଛି। ବଟ୍ ଏଇଟା ଏମିତି ଆସିଲେ ମଧ୍ୟ ଷ୍ଟ୍ରକ୍ଚର ଅନୁସାରେ ଆମେ ଏଇ ଭର୍ବଟିକୁ କେମିତି ରଖିବା? ସିଙ୍ଗୁଲାର ହିଁ ରଖିବା। ଠିକ୍ ଅଛି। ଆଣ୍ଡ ଯଦି କିଛି ବି ମ୍ୟାଥମେଟିକାଲ ନମ୍ବର ଆସିବ, ଯେମିତି 2 and 2 is 4 ହେବ। ମନେ ରଖନ୍ତୁ, 2 and 2 is 4। ଏଇଟା ପରୀକ୍ଷାରେ ଆସେ ଏମିତି questions. 2 and 2 is ହେବ, ଏଇଠି ଆର୍ ହେବ ନାହିଁ। 2 and 2 is 4. କୌଣସି ବି ମ୍ୟାଥମେଟିକାଲ ନମ୍ବର ଯଦି ଆସିଲେ, ସେଇ ଭର୍ବଟି ମଧ୍ୟ ଆମେ ସିଙ୍ଗୁଲାର କେସ୍ରେ ହିଁ ରଖିବା। Okay, next concept. Next concept ହେଉଛି, ଯେମିତି ଆମେ ପଢ଼ିଥିଲେ ପ୍ରନାଉନ୍, ପ୍ରନାଉନ୍ରେ ପଢ଼ିଥିଲେ indefinite pronoun and distributive pronoun, ସେଇଟା ହିଁ ଆଡ଼ଜେକ୍ଟିଭରେ ପଢ଼ିଥିଲେ indefinite adjective and distributive adjective. ପ୍ରଥମେ ଆସିଲା ଆମର କ'ଣ? ଏଭ୍ରି ସହିତ କୌଣସି ଏକ ନାଉନ୍, ଏହା ସହିତ ଏଣ୍ଡ ଏଭ୍ରି ସହିତ କୌଣସି ଏକ ନାଉନ୍ ଆସିଲେ ମଧ୍ୟ ଏହାପରେ ଯେଉଁ ଭର୍ବଟି ରହିବ, ଭର୍ବଟି ସିଙ୍ଗୁଲାର ରହିବ।
ଠିକ୍ ସେଇଭଳି ଆମର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ବା ଏଡ଼ଜେକ୍ଟିଭ୍, ଯେହେତୁ ନାଉନ୍ ପୂର୍ବରୁ ଆସୁଛି, ଏଗୁଡ଼ା କ'ଣ ଗୋଟେ ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି କି ନୁହଁ? ଆମେ ଏଡ଼ଜେକ୍ଟିଭ୍ରେ ପଢ଼ିଥିଲେ। ତ it means କ'ଣ, ଏଇ ସବୁଗୁଡ଼ା ଗୋଟେ ଗୋଟେ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଆସୁଛି। ଏଇଟା ଇନଡେଫିନାଇଟ୍ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି, ଏଇଟା ଡିଷ୍ଟ୍ରିବ୍ୟୁଟିଭ୍ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। ଇଚ୍ ସହିତ ନାଉନ୍ ଆସିବ, ଏଣ୍ଡ ହେବ, ଆଣ୍ଡ ଇଚ୍ ସହିତ ନାଉନ୍ ଆସିବ। ଏହାପରେ ଯେଉଁ ଭର୍ବଟି ଆସିବ, ଭର୍ବଟି ଆଲସୋ ସିଙ୍ଗୁଲାର କେସ୍ରେ ହିଁ ରହିବ। ବୁଝିହେଲା? ଗୋଟେ ହେଉଛି ଇନଡେଫିନାଇଟ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟିଭ୍, ଗୋଟେ ହେଉଛି ଇନଡେଫିନାଇଟ୍ ଆଣ୍ଡ ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଏହି ଦୁଇଟା ସେନ୍ସରେ ଯେତେବେଳେ ଆମେ ୟୁଜ୍ କରିବା, ଏହି ଯେଉଁ ୟୁଜ୍ ରହିବ, ଅଲୱେଜ୍ କ'ଣ ହେବ? ଭର୍ବଟି ସିଙ୍ଗୁଲାର କେସ୍ରେ ହିଁ ରହିବ। ବୁଝି ହେଉଛି କି ନାହିଁ ମୁଁ କ'ଣ କହିବା ପାଇଁ ଚାହୁଁଛି? ଭର୍ବଟି କ'ଣ ହେବ? ସିଙ୍ଗୁଲାର କେସ୍ରେ ହିଁ ରହିବ। କ୍ଲିଅର? ବୁଝିହେଲା? ଓକେ, ଦେଖନ୍ତୁ ସେଣ୍ଟେନ୍ସ। ଏହାର ସେଣ୍ଟେନ୍ସ ହେଉଛି "Each boy and each girl is here." ଏଠି କ'ଣ ଆସିଲା? ଇଚ୍ ଆସିଲା, ଇଚ୍ ବୟ ଆଣ୍ଡ ପୁଣି ଥରେ ଇଚ୍ ଆସିଲା, ଇଚ୍ ଗର୍ଲ is here ହେବ। ଠିକ୍ ଅଛି? Each boy and each girl is here ହେବ। ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ଠିକ୍ ସେମିତି "Every boy and every girl has been playing since morning." ତ ଏଇଠି ଏଭ୍ରି ବୟ ଆସିଲା ଆଣ୍ଡ ଏଭ୍ରି ଗର୍ଲ ଆସିଲା, ବଟ୍ ଏହାର ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ମନେ ରଖନ୍ତୁ, ଇଚ୍ ସହିତ ନାଉନ୍ ଆଣ୍ଡ ଇଚ୍ ସହିତ ନାଉନ୍ ଆସିଲେ ମଧ୍ୟ ଭର୍ବଟି ସିଙ୍ଗୁଲାର ରହିବ, ଆଣ୍ଡ ଏଭ୍ରି ସହିତ ନାଉନ୍ ଆଣ୍ଡ ଏଭ୍ରି ସହିତ ନାଉନ୍ ଆସିଲେ ମଧ୍ୟ ଭର୍ବଟି ସିଙ୍ଗୁଲାର ରହିବ। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି one of, either of, neither of, none of, any of, a pair of ଆସିବ। ଏହା ପରେ ଯେଉଁ ନାଉନ୍ଟି ଆସିବ, ନାଉନ୍ଟି ପ୍ଲୁରାଲ୍ ହେବ, ବଟ୍ ଏହାପରେ ଯେଉଁ ଭର୍ବଟି ଆସିବ, ଭର୍ବଟି ସିଙ୍ଗୁଲାର ହେବ। କଥା ହେଉଛି, କାହିଁକି ଭର୍ବଟି ସିଙ୍ଗୁଲାର ହେବ ମୋତେ କହିପାରିବା କି? କାହିଁକିନା ଷ୍ଟ୍ରକ୍ଚରରେ ଅଛି। ଠିକ୍ ଅଛି, ଷ୍ଟ୍ରକ୍ଚରରେ ତ ଅଛି, ବଟ୍ ଏହା ପଛର ଲଜିକ୍ କ'ଣ? ଏହା ପଛର ଲଜିକ୍ କ'ଣ? ଲଜିକ୍ ହେଉଛି, ସିମ୍ପଲି ବୁଝନ୍ତୁ, ଅଫ୍ ହେଉଛି କ'ଣ? ଏଇଠି ଗୋଟେ ପ୍ରତ୍ୟେକ ଜାଗାରେ ଅଫ୍ ଅଛି। ତ ଅଫ୍ ଗୁଡ଼ା ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ଆସେ, that is କ'ଣ? ଗୋଟେ ଅବଜେକ୍ଟିଭ୍ କେସ୍। ମୁଁ ପ୍ରନାଉନ୍ରେ କହିଥିଲି ଅଲରେଡ଼ି, ପ୍ରିପୋଜିସନ୍ ପରେ ଆମେ ଅବଜେକ୍ଟିଭ୍ କେସ୍ ପାଇବା। ଆଚ୍ଛା, କେବେ ମଧ୍ୟ ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟିଭ୍ କେସ୍ ଅନୁସାରେ ଆମେ ଭର୍ବ ୟୁଜ୍ କରିପାରିବା କି? କେବେ ମଧ୍ୟ ଗୋଟିଏ ସେଣ୍ଟେନ୍ସରେ ଆମେ ଅବଜେକ୍ଟିଭ୍ କେସ୍ ଅନୁସାରେ ଭର୍ବ ୟୁଜ୍ କରିପାରିବା କି? ଭର୍ବ ୟୁଜ୍ କରିପାରିବା ନାହିଁ। ବୁଝିହେଲା? That's Y ଏ ଯେଉଁ ଭର୍ବଟି ଆସୁଛି, କାହା ପାଇଁ ଆସୁଛି? ୱାନ୍ ପାଇଁ ଆସୁଛି, ଏଇଦର ପାଇଁ ଆସୁଛି, ନେଇଦର ପାଇଁ, ନନ୍ ପାଇଁ, ଏନି ପାଇଁ, ଏ ପେଇର୍ ପାଇଁ ଆସୁଛି। ଠିକ୍ ଅଛି? ଏଇଠି ପ୍ଲୁରାଲ୍ ଅଛି ଭାବିବା ଯଦି, ଏଇଠି ତ ପ୍ଲୁରାଲ୍ ଅଛି, ତ ଭର୍ବଟି ପ୍ଲୁରାଲ୍ ହେଇଯିବ। That is wrong. ମନେ ରଖନ୍ତୁ ଅଲୱେଜ୍, ଏଇଟା ଅବଜେକ୍ଟିଭ୍ କେସ୍ରେ ଅଛି। ତ ସବଜେକ୍ଟିଭ୍ କେସ୍ କେଉଁଟା? ଅଫ୍ ପୂର୍ବରୁ ଯାହା ରହିଲା, ୱାନ୍ ହେଇଗଲା, ଏଇଦର ହେଇଗଲା, ନେଇଦର ହେଇଗଲା, ନନ୍ ହେଇଗଲା, ଏନି ହେଇଗଲା, ଏ ପେଇର୍ ହେଇଗଲା। ଏ ସବୁଗୁଡ଼ାର ଅର୍ଥ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଠିକ୍ ଅଛି? ପ୍ରନାଉନ୍ରେ ମଧ୍ୟ କହିସାରିଛି। ଓକେ, ଆଣ୍ଡ ଏହା ପାଇଁ ହିଁ ଏଇ ଭର୍ବଟି ଆସୁଛି। ଯେହେତୁ ଏଇ ସବୁ ଗୁଡ଼ାକ ସିଙ୍ଗୁଲାର, that's Y ଭର୍ବଟି ମଧ୍ୟ ସିଙ୍ଗୁଲାର। ବୁଝିହେଲା? ସିମ୍ପଲି ସେଣ୍ଟେନ୍ସ ବୁଝିବା। ଦେଖନ୍ତୁ, ସେଣ୍ଟେନ୍ସ ହେଉଛି "One of my friends is poor." ତ ଏଇଠି କ'ଣ ହେଇଛି? "One of my friends is poor." ଭଲ ଭାବରେ ବୁଝନ୍ତୁ। ଅଫ୍ ହେଉଛି କ'ଣ ମୋତେ କୁହନ୍ତୁ? ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଆସିଲା ମାଇ ଫ୍ରେଣ୍ଡସ୍, ତ ଏଇଟା ପ୍ଲୁରାଲ୍ ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଅବଜେକ୍ଟିଭ୍ କେସ୍ରେ ଅଛି। ତ ଏହାପରେ ଯେଉଁ is ଆସିଲା, ଏଇଟା ଠିକ୍ ଅଛି। କାହିଁକି? Because ଇଜ୍ଟା କାହା ପାଇଁ ଆସିଛି? ଏହି ୱାନ୍ ପାଇଁ ଆସିଛି। It means କ'ଣ? "One of my friends is poor." It means ମୋର ସାଙ୍ଗମାନଙ୍କ ମଧ୍ୟରେ ଜଣେ ଗରିବ ଅଟେ। ବୁଝିହେଲା କି ନାହିଁ ସେଣ୍ଟେନ୍ସଟି? ଆମେ କରିପାରିବା ଏମିତି ସେଣ୍ଟେନ୍ସ ଆସିଲେ। ଠିକ୍ ସେଇଭଳି କିଛି sentence, "You can take either of these two books" ସେଣ୍ଟେନ୍ସଟି ହେଇପାରିବ। ଓକେ, ଏଇଦର ମାନେ କ'ଣ? ଯେକୌଣସି ବି ଦୁଇଟାରୁ ଗୋଟେ ତୁମେ ଚୁଜ୍ କରିପାରିବ। "You can choose any of three books." It means ଏନିର ଅର୍ଥ କ'ଣ? ଯେତେବେଳେ ମୋର୍ ଦେନ୍ ଟୁ ହେଇଯିବ। ଏଇଦରଟା ଆମେ ଦୁଇଟା ପାଇଁ ୟୁଜ୍ କରନ୍ତି, ବଟ୍ ଯେତେବେଳେ ଦୁଇରୁ ଅଧିକ ହେଇଯିବ, ସେତେବେଳେ ଆମେ ଏନି ୟୁଜ୍ କରନ୍ତି। ଯେମିତି ଥ୍ରୀ ଅଛି। କ୍ଲିଅରଲି ବୁଝିହେଲା? ଓକେ, ତ ଏହି କନସେପ୍ଟ ବୁଝିଲା। ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ଆମର କୌଣସି ଏକ ଟାଇମ୍ ସେନ୍ସରେ କିମ୍ବା ମନି ହେଇପାରିବ, ୱେଟ୍ ହେଇପାରିବ, ଡିଷ୍ଟାନ୍ସ ହେଇପାରିବ, ଏଇ ସବୁ ଗୁଡ଼ାକ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ପାଇବା, ମନେ ରଖନ୍ତୁ, ଟାଇମ୍, ମନି, ୱେଟ୍ ଅର୍ ଡିଷ୍ଟାନ୍ସ ସେନ୍ସରେ ଯଦି କିଛି ଆମେ ପାଇବା, that is ସେଇ ଭର୍ବଟି କ'ଣ ହେବ? ସିଙ୍ଗୁଲାର ରହିବ। ସେଇ ଭର୍ବଟି କ'ଣ ହେବ?
ସିଙ୍ଗୁଲାର ରହିବ। ଦେନ୍ ଏହାପରେ ଅବଜେକ୍ଟିଭ କେସ୍ ଆସିବ ଅର୍ ଅବଜେକ୍ଟର ଜାଗାରେ ଆସିବ। ଦେଖନ୍ତୁ ଯେମିତି 2 hours is the duration of the exam। ତ ଏଇଠି ଯଦି ଆମେ ଭାବିବା 2 ଆୱାର୍ସ ଅଛି, ଏଇଟା ପ୍ଲୁରାଲ୍ ଅଛି ଭାବି ଏଇଠି ଯଦି ଆର୍ ୟୁଜ୍ କରିଦେବା, that is ଭୁଲ ହେଇଯିବ। ସେଣ୍ଟେନ୍ସରେ ବା ପରୀକ୍ଷାରେ ଏମିତି ସେଣ୍ଟେନ୍ସ ହିଁ ଆମେ ଦେଖିବା ପାଇଁ ପାଇବା, 2 ଆୱାର୍ସ is ହେବ। ତ ଏଇଟା କ'ଣ ଗୋଟେ ଟାଇମ୍ ସେନ୍ସରେ ଆସିଲା। ସେମିତି ମନି ସେନ୍ସରେ 5 ଥାଉଜେଣ୍ଡସ୍ ରୁପିଜ୍, ତ ଏଇଠି ଥାଉଜେଣ୍ଡସ୍ ହେବ ନାହିଁ, 5,000 rupees is ହେବ। ଏଇଠି କ'ଣ ହେଇଯିବ? ଇଜ୍ ହେଇଯିବ। Is my monthly income. 5,000 rupees is my monthly income. ବୁଝିହେଲା? କୌଣସି ବି ଟାଇମ୍ ସେନ୍ସରେ, ମନି ସେନ୍ସରେ, ୱେଟ୍ ସେନ୍ସରେ ହେଉ କିମ୍ବା ଡିଷ୍ଟାନ୍ସ ସେନ୍ସରେ ଯଦି କୌଣସି ସେଣ୍ଟେନ୍ସ ଆମେ ପାଇବା ସବଜେକ୍ଟିଭ୍ କେସ୍ରେ, ବଟ୍ ଆମେ ଭର୍ବଟିକୁ କ'ଣ ରଖିବା? ସିଙ୍ଗୁଲାର ହିଁ ରଖିବା। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି, ଯେତେବେଳେ ଗୋଟେ ସବଜେକ୍ଟ ୟୁନାଇଟେଡ୍ ସେନ୍ସରେ ଆସିବ, ତ ଭର୍ବଟି ଆମେ ସିଙ୍ଗୁଲାର କରିବା। ବଟ୍ ସେଇ ସେଣ୍ଟେନ୍ସରେ ସବଜେକ୍ଟ ଯଦି ଡିଭାଇଡେଡ଼ ସେନ୍ସରେ ରହିବ, ଭର୍ବଟିକୁ ପ୍ଲୁରାଲ୍ କରିବା। ମନେ ରଖନ୍ତୁ, ୟୁନାଇଟେଡ୍ ସେନ୍ସରେ ଭର୍ବ ସିଙ୍ଗୁଲାର, ବଟ୍ ଡିଭାଇଡେଡ଼ ସେନ୍ସରେ ଭର୍ବଟା କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ବୁଝିହେଲା? United sense verb singular, divided sense verb plural ହେବ। ଓକେ, ନେକ୍ସଟ ଦେଖନ୍ତୁ, କିଛି ସେଣ୍ଟେନ୍ସ ଥ୍ରୁରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତି ମିଲ୍କ ଆଣ୍ଡ ସୁଗର, ଏଇଟା ୟୁନାଇଟେଡ୍ ସେନ୍ସ କ୍ୟାରି କରୁଛି, that's Y ଭର୍ବଟି କ'ଣ ହେଲା? ସିଙ୍ଗୁଲାର ହେଲା। Milk and sugar is required for making tea. Okay, tea ବନାଇବା ପାଇଁ ମିଲ୍କ ଆଣ୍ଡ ସୁଗରର ଆବଶ୍ୟକତା ଅଛି, ମିନ୍ସ ଏଇଟା ଗୋଟେ ୟୁନାଇଟେଡ୍ ସେନ୍ସରେ। Slow and steady wins the race, ଏଇଟା ମଧ୍ୟ କ'ଣ ହେଉଛି? ସେଇ ୟୁନାଇଟେଡ୍ ସେନ୍ସରେ ହିଁ ମିନିଂ କ୍ୟାରି କରୁଛି। ସ୍ଲୋ ଆଣ୍ଡ ଷ୍ଟେଡି ୱିନ୍ସ ହେବ। ଏଇଠି ଭର୍ବଟି କ'ଣ ହେବ? ସିଙ୍ଗୁଲାର ହେବ। ମୁଁ କହିଥିଲି ଆମେ ଗୋଟେ ଭର୍ବକୁ କେମିତି ସିଙ୍ଗୁଲାର କରିବା, ଏସ୍ କିମ୍ବା ଇଏସ୍ ଆଡ଼୍ କରି। Time and tide waits for none. ଠିକ୍ ଅଛି, ଏଇଟା ମଧ୍ୟ କ'ଣ ହେଉଛି? ଗୋଟେ ୟୁନାଇଟେଡ୍ ସେନ୍ସରେ କ୍ୟାରି କରିବାରୁ ଭର୍ବଟି ମଧ୍ୟ କ'ଣ ରହିଲା? ସିଙ୍ଗୁଲାର ହିଁ ରହିଲା। ବୁଝିହେଲା? ଓକେ, ଯିବା ନେକ୍ସଟ କନସେପ୍ଟ। ଦେଖନ୍ତୁ, ନେକ୍ସଟ କନସେପ୍ଟ ହେଉଛି ଆମର, ଓକେ, ନେକ୍ସଟ କନସେପ୍ଟ ହେଉଛି ଯେତେବେଳେ ଅଲ୍ ଆସିବ, some of, the rest of, the most of, half of, plenty of, a great deal of or majority of, ଏମିତି ଯଦି ଆମେ ଗୋଟେ ସେଣ୍ଟେନ୍ସରେ ପାଇବା, ଏହାପରେ ଯଦି ନାଉନ୍ କାଉଣ୍ଟେବଲ୍, ମିନ୍ସ କ'ଣ, ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ଯଦି ନାଉନ୍କୁ, ତାହେଲେ ଭର୍ବଟି କ'ଣ ହେବ? ପ୍ଲୁରାଲ୍ ହେବ। ତାହେଲେ ଭର୍ବଟି କ'ଣ ହେବ? ପ୍ଲୁରାଲ୍ ହେବ। ବଟ୍ ଏହାପରେ ଯଦି noun uncountable, means singular to plural କରିପାରିବା ନାହିଁ, ମିନ୍ସ କ'ଣ ହେଇଯିବ? ଭର୍ବଟି ସିଙ୍ଗୁଲାର ହେବ। ବୁଝିହେଲା କି ନାହିଁ concept? All, some of, the rest of, most of, half of, plenty of, a great deal of, majority of, ଏହାପରେ ଯଦି noun countable, then verb plural। ଯଦି ନାଉନ୍ ଅନକାଉଣ୍ଟେବଲ୍, ତାହେଲେ ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ସେଣ୍ଟେନ୍ସ ଥ୍ରୁରୁ ବୁଝିବା। ଦେଖନ୍ତୁ, ସେଣ୍ଟେନ୍ସ ହେଉଛି most of the water on our plant, sorry, most of the water on our planet is polluted. ତ ସିମ୍ପଲି ମୋତେ କୁହନ୍ତୁ, ମୋଷ୍ଟ ଅଫ୍ ପରେ ୱାଟର ଆସିଲା, ୱାଟରଟା କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? ୱାଟର କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? ଏଇଠି ଅନକାଉଣ୍ଟେବଲ୍ ସେନ୍ସରେ ଅଛି, that's Y ଭର୍ବଟି ସିଙ୍ଗୁଲାର ରଖାଗଲା। କ୍ଲିୟରଲି ବୁଝିହେଲା? Most of the students are present in the examination. ତ ମୋଷ୍ଟ ଅଫ୍ ପରେ ଏଇଠି କ'ଣ ଆସିଲା? ଷ୍ଟୁଡେଣ୍ଟସ୍ ଆସିଲା। ତ ଷ୍ଟୁଡେଣ୍ଟସଟା କ'ଣ ହେଉଛି? କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? That is କ'ଣ ହେବ ଏଇଠି? That is countable. ଯେହେତୁ କାଉଣ୍ଟେବଲ୍ ଆଣ୍ଡ ପ୍ଲୁରାଲ୍ ସେନ୍ସରେ ରହିବ, ସେଇ ଅନୁସାରେ ଭର୍ବଟି ମଧ୍ୟ ପ୍ଲୁରାଲ୍ ହେବ। ତ ଏଇଠି ତ ପ୍ରଶ୍ନ ହେବ, ଆମେ ସେତେବେଳେ ପଢ଼ିଥିଲେ ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସେ ଅବଜେକ୍ଟିଭ୍ କେସ୍, ଆଣ୍ଡ ପ୍ରିପୋଜିସନ୍ ପୂର୍ବରୁ ଯାହା ଆସିବ, that is subjective case. ତ ଏଇ ସବଜେକ୍ଟିଭ୍ କେସ୍ ଅନୁସାରେ ତ ଏଇଠି ଭର୍ବ ଆସିବା କଥା ନୁହଁ। ଏମିତି କାହିଁକି ନୁହଁ? କାରଣ ମୋଷ୍ଟ ଅଫ୍ଟା ପୁରାରେ ଆମେ କନସିଡର କରନ୍ତି, ଏଇଟା ପୁରା ଆମେ କନସିଡର କରନ୍ତି। ମୋଷ୍ଟ ଅଫ୍ ମିନ୍ସ ପୁରା ଆମେ କନସିଡର କରନ୍ତି, ଠିକ୍ ଅଛି, ସେଇ ସେନ୍ସରେ। ଓକେ, ନେକ୍ସଟ କନସେପ୍ଟ ହେଉଛି, ଆମେ I think ଗତକାଲି ପଢ଼ିଥିଲେ କଞ୍ଜକ୍ସନ୍ରେ, ପେର୍ କଞ୍ଜକ୍ସନ୍ର concept. Either or, neither nor, not only but also, and ଆସିବ, ଅର୍ ଆସିବ। ଦେନ୍ ଏହାପରେ ଯେଉଁ ହେଲ୍ପିଂ ଭର୍ବଟି ଆସିବ, ଅଲୱେଜ୍ କ'ଣ ହେବ? ଏହି ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ଆଣ୍ଡ ଏଇଠି ଯେଉଁ ଦୁଇଟା ସବଜେକ୍ଟ ଆସିବ, always identical parts of speech ହେବ। ତ ଏଇଟା ମୋତେ କିଛି ଅଧିକ କିଛି କହିବା ଦରକାର ନାହିଁ। ଏଇ ଭର୍ବଟା ଯଦି ସିଙ୍ଗୁଲାର, ହେଲ୍ପିଂ ଭର୍ବ ସିଙ୍ଗୁଲାର, ଏଇ ଭର୍ବଟା ଯଦି ପ୍ଲୁରାଲ୍, ହେଲ୍ପିଂ ଭର୍ବ ପ୍ଲୁରାଲ୍। ଏଇଟା ମୁଁ କଞ୍ଜକ୍ସନ୍ର ଚାପ୍ଟର ଆରମ୍ଭରେ ହିଁ କହିଥିଲି। ବୁଝିହେଲା? ଏଇଟା ହେଉଛି ମଧ୍ୟ ଗୋଟେ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର ପାର୍ଟ। ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା, either Ram or his friends are here. It means କ'ଣ? ଏଇ ଭର୍ବ ପାଇଁ ନିୟରେଷ୍ଟ ସବଜେକ୍ଟ କିଏ? ଫ୍ରେଣ୍ଡସ୍। ତ ଏଇଟା ପ୍ଲୁରାଲରେ ଅଛି, that's Y ଏଇଟା ମଧ୍ୟ ପ୍ଲୁରାଲ ହେଲା। ଏଇଟା ଯଦି ସିଙ୍ଗୁଲାରରେ ଥାନ୍ତା, ତ ଏଇଟା ମଧ୍ୟ ସିଙ୍ଗୁଲାର ହୋଇଥାନ୍ତା। କ୍ଲିୟରଲି ବୁଝିହେଲା? Not only Ram but also his friends are here. ଠିକ୍ ଅଛି। Not only Ram but also his friends are here. ଯେହେତୁ ଏଇଟା ପ୍ଲୁରାଲ, ଏଇଟା ମଧ୍ୟ ପ୍ଲୁରାଲ। ବଟ୍ ଏଇ ସେଣ୍ଟେନ୍ସଟି ଭୁଲ ହେବ, କାରଣ ଯେତେବେଳେ ଗୋଟେ ସେଣ୍ଟେନ୍ସରେ not only ଆସିଯିବ, ତ ସେଇଟା ଆମେ ଇନଭର୍ଜନ ଭାବରେ ୟୁଜ୍ ହୁଏ। ଇନଭର୍ଜନ ଭାବରେ ୟୁଜ୍ ହେଲେ ତ ଏଇଟାକୁ ଆମେ ପ୍ରଥମେ ଇମିଡ଼ିଏଟଲି ହେଲ୍ପିଂ ଭର୍ବ ୟୁଜ୍ କରିବା। ତ ଏହା ପୂର୍ବରୁ ଯେହେତୁ ହେଲ୍ପିଂ ଭର୍ବଟି ୟୁଜ୍ ହେବ, ତ ସେଇ ଅନୁସାରେ ଆମେ କ'ଣ ହେବ, ସେଇ ଅନୁସାରେ ଇନଭର୍ଜନ ଭାବରେ ବି ୟୁଜ୍ କରିପାରିବା, ଏମିତି ବି ୟୁଜ୍ ହେବ। ବଟ୍ ଏଇଟାକୁ ଯଦି ଆମେ ଇନଭର୍ଜନ ଭାବରେ ୟୁଜ୍ କରିବା, that is appropriate ହେବ। କ୍ଲିୟରଲି ବୁଝିହେଲା? Ram or his friend is here. ତ ଏଠି ଫ୍ରେଣ୍ଡ କ'ଣ ଅଛି? ଫ୍ରେଣ୍ଡ ଯେହେତୁ ସିଙ୍ଗୁଲାର ଅଛି, that's Y verb ମଧ୍ୟ କ'ଣ ରହିଛି? ସିଙ୍ଗୁଲାର ହିଁ ଅଛି। ବୁଝିହେଲା ଏହି କନସେପ୍ଟ? ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ସବଜେକ୍ଟ ୱାନ୍ ଆସିବ, ଏହାପରେ as well as, along with, together with, besides, with, no less than, in addition to ଯଦି ପାଇବା ଆଣ୍ଡ ସବଜେକ୍ଟ ଟୁ ଆସିବ ଅଲୱେଜ୍। ଏସବୁଗୁଡ଼ା କ'ଣ ଗୋଟେ କମ୍ପାରିଜନ୍ ସେନ୍ସରେ ବ୍ୟବହାର କରାଯାଏ। ଏହାପରେ ଯେଉଁ ଭର୍ବଟି ଆସିବ, ଯଦି ସବଜେକ୍ଟ ୱାନ୍ ଅନୁସାରେ ଆସିବ, ମିନ୍ସ ସବଜେକ୍ଟ ୱାନ୍ ଯଦି ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ ୱାନ୍ ପ୍ଲୁରାଲ, ତାହେଲେ ଭର୍ବ ପ୍ଲୁରାଲ। ବଟ୍ ସବଜେକ୍ଟ ଟୁ ଅନୁସାରେ ଆସିବ ନାହିଁ, ମନେ ରଖନ୍ତୁ। ସେଣ୍ଟେନ୍ସ ହେଉଛି Ram as well as his friends is going to the cinema. Means କ'ଣ? ଏଇ ଇଜ୍ଟା କାହା ଅନୁସାରେ ଆସୁଛି? ଫ୍ରେଣ୍ଡସ୍ ଅନୁସାରେ ଆସିନାହିଁ, ରାମ ଅନୁସାରେ ଆସୁଛି। କାହା ଅନୁସାରେ ଆସୁଛି? ରାମ ଅନୁସାରେ ଆସୁଛି। ବୁଝିହେଲା? I along with my friends am going to the market. It means ଏମ୍ଟା କାହା ଅନୁସାରେ ଆସୁଛି? I ଅନୁସାରେ ଆସୁଛି, because along with ରହିଲା। ଓକେ, ଠିକ୍ ସେମିତି my mother no less than my sisters is very strict. It means କ'ଣ? ମାଇ ମଦର ଅନୁସାରେ ଆସୁଛି। ଏଇ ଯେଉଁ ହେଲ୍ପିଂ ଭର୍ବଟା କାହା ଅନୁସାରେ ଆସୁଛି? ମାଇ ମଦର ଅନୁସାରେ ଆସୁଛି। ଠିକ୍ ଅଛି। ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି କୌଣସି ଏକ ନାଉନ୍ ଆସିବ, ନାଉନ୍ଟା ସିଙ୍ଗୁଲାର ରହିବ, ଏହାପରେ ପ୍ରେପୋଜିସନ୍ ଆସିବ। ଆଫ୍ଟର ହେଇପାରିବ, ଫର୍ ହେଇପାରିବ କିମ୍ବା ଟୁ ହେଇପାରିବ। ଆଣ୍ଡ ଏହାପରେ ଆଉ ଗୋଟିଏ ଯେଉଁ ନାଉନ୍ ରହିବ, ନାଉନ୍ଟା ମଧ୍ୟ ସିଙ୍ଗୁଲାର ହେବ, କିନ୍ତୁ ଭର୍ବ ଆଲସୋ ସିଙ୍ଗୁଲାର ହେବ। ଦେଖନ୍ତୁ କେମିତି। City after city was conquered by Alexander. But ଏଇଠି ସିଟିସ୍ ଆଫ୍ଟର ସିଟିସ୍ ହେବ ନାହିଁ, ମନେ ରଖନ୍ତୁ, କିମ୍ବା ଭର୍ବଟା ମଧ୍ୟ ପ୍ଲୁରାଲ୍ ହେବ ନାହିଁ। ଏଇଟା ସିଙ୍ଗୁଲାର ରହିବ, ଦେନ୍ ଭର୍ବ ମଧ୍ୟ ସିଙ୍ଗୁଲାର ରହିବ, କେବେ ମଧ୍ୟ ପ୍ଲୁରାଲ୍ ହେବ ନାହିଁ। Word for word was learned by him, but words for words were learned by him ହେବ ନାହିଁ। ବୁଝିହେଲା? ଓକେ, ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି କିଛି ବି ମ୍ୟାଥମେଟିକାଲ ମଲ୍ଟିପ୍ଲିକେଟିଭରେ ଭର୍ବଟିକୁ ଆମେ ପ୍ଲୁରାଲ ରଖନ୍ତି। ଯେମିତି ଟ୍ୱାଇସ୍ ଟୁ, ଏଇଠି ଏଣ୍ଡ ନାହିଁ ନା, ଆଉ କୌଣସି କଞ୍ଜକ୍ସନ୍ ନାହିଁ। ଟ୍ୱାଇସ୍ ଟୁ ଆର୍ ଫୋର୍। ମନେ ରହିଲା? କୌଣସି ବି ମ୍ୟାଥମେଟିକାଲ ମଲ୍ଟିପ୍ଲିକେଟିଭ, ମାନେ ଯାହାକୁ ଆମେ ଗୁଣନାତ୍ମକ ସେଣ୍ଟେନ୍ସ ଯଦି ପାଇବା, ସେତେବେଳେ ଭର୍ବଟି ପ୍ଲୁରାଲ ରଖିବା। ଯେମିତି ଟ୍ୱାଇସ୍ ଟୁ ଆର୍ ଫୋର୍ ହେବ। Next concept. Okay, next concept ହେଉଛି ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦ ନମ୍ବର ଆସିବ, ଏହାପରେ ଆମେ ପ୍ଲୁରାଲ ନାଉନ୍ ୟୁଜ୍ କରିବା। ମନେ ରଖନ୍ତୁ, ଏଇ ସବୁଗୁଡ଼ା ମନେ ରଖିବାର ଅଛି। ଅଲରେଡ଼ି ଆମେ ପଢ଼ିଛନ୍ତି, ବଟ୍ ଏଇଟାକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ସ୍ପେସିଫିକାଲି ମନେ ରଖିବାର ଅଛି। ଦ ନମ୍ବର ଆସିଲା, ଏହାପରେ ପ୍ଲୁରାଲ ନାଉନ୍ ହେବ ଆଣ୍ଡ ଭର୍ବଟି ସିଙ୍ଗୁଲାର ରହିବ। କ୍ଲିଅର? ଏ ନମ୍ବର ଆସିବ, ଏହାପରେ ମଧ୍ୟ ନାଉନ୍ଟି କ'ଣ ହେବ? ପ୍ଲୁରାଲ ହେବ, ବଟ୍ ଭର୍ବଟି ପ୍ଲୁରାଲ ହେଇଯିବ। ସିମ୍ପଲି ମନେ ରଖନ୍ତୁ, ଦ ଆସିଲେ ସିଙ୍ଗୁଲାର, ଏ ଆସିଗଲା ଯେହେତୁ ପ୍ଲୁରାଲ। ଏହି ସେନ୍ସରେ the number plural noun singular verb, a number plural noun plural verb. And ଯେତେବେଳେ ଗୋଟେ ସେଣ୍ଟେନ୍ସରେ ମେନି ଏ ଆସିବ, ସିଙ୍ଗୁଲାର ନାଉନ୍ ୟୁଜ୍ କରିବା। ଠିକ୍ ଅଛି। ସିମ୍ପଲି ମାନେ ଏମିତି ବୁଝନ୍ତୁ, ଏ ଆସିଲା ବୋଲି ଏଇଟା ସିଙ୍ଗୁଲାର ହେଇଗଲା, ଭର୍ବଟି ମଧ୍ୟ ସିଙ୍ଗୁଲାର ହେଇଗଲା। ଏ ଗ୍ରେଟ୍ ମେନି ଆସିଯିବ ଯଦି, ସେତେବେଳେ ପ୍ଲୁରାଲ ନାଉନ୍ ହେଇଯିବ, ଭର୍ବଟି ମଧ୍ୟ ପ୍ଲୁରାଲ ଭର୍ବ ହେଇଯିବ। ଓକେ, ନଥିଙ୍ଗ ବଟ୍ ଆସିଲେ ପ୍ଲୁରାଲ ନାଉନ୍ ୟୁଜ୍ କରିବା ଆଣ୍ଡ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ନଥିଙ୍ଗ ବଟ୍ ଆସିଲା, noun plural, verb singular. Clearly ବୁଝିହେଲା? ନନ୍ ବଟ୍ ଆସିଲେ ପ୍ଲୁରାଲ ନାଉନ୍ ୟୁଜ୍ ହେବ, ଏଇଟା କ'ଣ ହେଇଯିବ? ପ୍ଲୁରାଲ ଭର୍ବ ମଧ୍ୟ ୟୁଜ୍ ହେବ। ଓକେ, ମୋର୍ ଦେନ୍ ୱାନ୍ ଯଦି ଆସିଲା, ସିଙ୍ଗୁଲାର ନାଉନ୍ ହେବ ଆଣ୍ଡ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ମୋର୍ ଦେନ୍ ୱାନ୍ ଆସିଲେ ସିଙ୍ଗୁଲାର ନାଉନ୍ ହେବ ଆଣ୍ଡ ସିଙ୍ଗୁଲାର ଭର୍ବ ୟୁଜ୍ କରିବା।
ମୋର୍ ସହିତ ଆମେ ପ୍ଲୁରାଲ୍ ନାଉନ୍ ୟୁଜ୍ କରିବା, ଏହା ସହିତ ଦେନ୍ ୱାନ୍ ଆସିଲେ ପ୍ଲୁରାଲ୍ ଭର୍ବ ଆମେ ୟୁଜ୍ କରିବା। That is the concept. ତ ସେଣ୍ଟେନ୍ସ ଥ୍ରୁରୁ ବୁଝିଯିବା, ସିମ୍ପଲି ବୁଝନ୍ତୁ। The number of the students present in the meeting is very few. ମୁଁ କ'ଣ କହିଥିଲି? ଦ ନମ୍ବର ଆସିଯିବ ସେତେବେଳେ ଆମେ ଭର୍ବଟି ସିଙ୍ଗୁଲାର ୟୁଜ୍ କରିବା। Okay, the number of the students, ଏଇଟା ପ୍ଲୁରାଲ୍ ରହିବ, ଅଲୱେଜ୍ ପ୍ଲୁରାଲ୍ ରହିବ, ମନେ ରଖନ୍ତୁ। The number of the students present in the meeting is very few. ଏଇଠି କ'ଣ ହେଲା? ଭର୍ବଟି ସିଙ୍ଗୁଲାର ହେଲା। ବଟ୍ ଏ ନମ୍ବର ଆସିଲେ କ'ଣ ହେଇଯିବ? A number of the students, ଏଇଟା ମଧ୍ୟ ପ୍ଲୁରାଲ୍ ରହିବ, ବଟ୍ ଏଇଠି ଏ ଆସିଗଲେ ଭର୍ବଟି ଆମେ ପ୍ଲୁରାଲ୍ କରିବା। A number of the students present in the meeting are very few ହେଇଯିବ। Okay, next sentence, many a boy is here. ମୁଁ କହିଥିଲି ମେନି ଏ ଆସିଲେ ଭର୍ବଟି ସିଙ୍ଗୁଲାର ହେବ, ବଟ୍ ଏ ଗ୍ରେଟ୍ ମେନି ଆସିଗଲେ a great many boys are here ହେବ, ଭର୍ବଟି ପ୍ଲୁରାଲ୍ ହେଇଯିବ। Okay, nothing but the birds is seen. Nothing but ଆସିଲେ ଭର୍ବଟି ସିଙ୍ଗୁଲାର ହେବ, ବଟ୍ ନନ୍ ବଟ୍ ଆସିଗଲେ ସେଇଟା ଭର୍ବଟି କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। None but the birds are seen. More than one book is stolen, ଠିକ୍ ଅଛି, ବଟ୍ ଏଇଟା ମୋର୍ ବୁକ୍ସ ଦେନ୍ ୱାନ୍ ହେଇଗଲେ ଆର୍ ଷ୍ଟୋଲେନ୍ ହେଇଯିବ। କ୍ଲିଅରଲି ବୁଝିହେଲା? More than one book is stolen ହେବ, ବଟ୍ ସେଇଟା ମୋର୍ ବୁକ୍ସ ଦେନ୍ ୱାନ୍ ହେଇଗଲେ ସେଇଟା ଆର୍ ହେଇଯିବ, ଷ୍ଟୋଲେନ୍ ହେଇଯିବ। ଓକେ, ଆଜିର ଲାଷ୍ଟ କନସେପ୍ଟ ବୁଝିବା, ସିମ୍ପଲି ବୁଝନ୍ତୁ। ଗୋଟେ ସବଜେକ୍ଟ ଆସିବ, ଏହାପରେ ହୁ, which or that, ଯାହାକୁ ଆମେ ରିଲେଟିଭ୍ ପ୍ରୋନାଉନ୍ ଭାବରେ ବ୍ୟବହାର କରନ୍ତି। ଏହାପରେ ଯେଉଁ ଭର୍ବଟି ଆସିବ ଅଲୱେଜ୍ ସବଜେକ୍ଟ ଅନୁସାରେ ଆସିବ, ଠିକ୍ ଅଛି। ଯଦି ସବଜେକ୍ଟ ସିଙ୍ଗୁଲାର ତାହେଲେ ଭର୍ବ ସିଙ୍ଗୁଲାର, ଯଦି ସବଜେକ୍ଟ ପ୍ଲୁରାଲ୍ ତାହେଲେ ଭର୍ବ ଆଲସୋ ପ୍ଲୁରାଲ୍। ଯେମିତି it is I who am doing my work. ତ who is ହେଇଯିବନି ଏଇଠି, କାହିଁକିନା ଏଇ ଏମ୍ଟା କାହା ଅନୁସାରେ ଆସିଛି? ଏଇ I ଅନୁସାରେ ଆସିଛି। ହୁ ଆଇକୁ ରିଲେଟ୍ କରୁଛି। It is I who am doing my work. Clearly ବୁଝିହେଲା? ଦେନ୍ ସେଣ୍ଟେନ୍ସରେ ଦେର୍ ଯଦି ଆସିଲା, ଆମେ ଦେର୍ ପରେ ଯେଉଁ ଭର୍ବଟି ୟୁଜ୍ କରିବା ଅଲୱେଜ୍ କ'ଣ ହେବ? ଏହା ପରର ସବଜେକ୍ଟ ଅନୁସାରେ ଡିପେଣ୍ଡ କରେ। ଯଦି ସବଜେକ୍ଟ ଏଇଟା ସିଙ୍ଗୁଲାର ସବଜେକ୍ଟ ପାଇବା, because ଦେର୍ ମଧ୍ୟ ସେଇ ଗୋଟେ ଡମି ଭର୍ବ ଭାବରେ ହିଁ କାମ କରେ। ଏହାପରେ ଯଦି ସିଙ୍ଗୁଲାର ସବଜେକ୍ଟ ପାଇବା ତ ଭର୍ବ ଆଲସୋ ସିଙ୍ଗୁଲାର ହେବ। ଦେର୍ ଆସିଲା, ଏହାପରେ ଯଦି ପ୍ଲୁରାଲ୍ ସବଜେକ୍ଟ ପାଇବା ତ ଏଇ ଭର୍ବଟି ମଧ୍ୟ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା। ସେଣ୍ଟେନ୍ସ ହେଉଛି there is a bird in the sky. ତ ଏଇଠି ବାର୍ଡ଼ କ'ଣ ହେଉଛି? ଏଇ ବାର୍ଡ଼ଟା ହେଉଛି ସିଙ୍ଗୁଲାର, that's Y ଏଇଠି ଭର୍ବ ଆସିଲା singular. There are two birds in the sky. ତ ଏଇଠି ଟୁ ବାର୍ଡ଼ସ୍ ଅଛି, ତ ଟୁ ବାର୍ଡ଼ସ୍ ମାନେ କ'ଣ? ଏଇଟା ପ୍ଲୁରାଲ୍ ଅଛି, that's why verb plural ହେଲା। ତ ଏହା ସହିତ ଭର୍ବର କୌଣସି ରିଲେସନ୍ ନାହିଁ। ଆମେ ଏହା ପରରେ ଆସୁଥିବା ୱାର୍ଡ଼ ବା ନାଉନ୍ କିମ୍ବା ପ୍ରୋନାଉନ୍ର ସିଙ୍ଗୁଲାର ପ୍ଲୁରାଲ୍କୁ ନେଇ ଦେର୍ ପରେ ଯେଉଁ ଭର୍ବଟି ଆସିବ ଭର୍ବଟି ୟୁଜ୍ କରନ୍ତି। ତ ଆଜିର ଲାଷ୍ଟ କନସେପ୍ଟ, ଲେଟ୍ ସହିତ ଅବଜେକ୍ଟିଭ୍ କେସ୍ ଆସିବ ଆଣ୍ଡ ଭର୍ବ ୱାନ୍ ଆସିବ। ମନେ ରଖନ୍ତୁ, ଲେଟ୍ ଆସିଲା ମିନ୍ସ ଏହାପରେ ଆମେ ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା ଆଣ୍ଡ ଭର୍ବ ୱାନ୍ ହିଁ ଆସିବ। ଲେଟ୍ ସହିତ objective case with verb one ଆସିବ। ଯେମିତି ଲେଟ୍ ଅଜ୍, ଅଜ୍ଟା କାହାର ଅବଜେକ୍ଟିଭ୍ କେସ୍? ୱିର ଅବଜେକ୍ଟିଭ୍ କେସ୍। ଲେଟ୍ ଅଜ୍, ଏହାପରେ ଭର୍ବ ୱାନ୍ ଆସିବ ସବୁବେଳେ, ସବୁବେଳେ ଭର୍ବ ୱାନ୍, ଭର୍ବ ଟୁ ହେବ ନାହିଁ। Let us play cricket ହେଇଯିବ ଏହାର right answer. Okay, he like I am a teacher, ସେଣ୍ଟେନ୍ସଟି ଭୁଲ ଅଛି। ଆଚ୍ଛା, ଏଇ ସେଣ୍ଟେନ୍ସଟି କାହିଁକି ଭୁଲ ଅଛି ମୋତେ କହିପାରିବା କି? Okay, he like I am a teacher ସେଣ୍ଟେନ୍ସଟି କାହିଁକି ଭୁଲ ଅଛି? ଆମେ ଏଇ ସେଣ୍ଟେନ୍ସଟିକୁ ଟିକେ ଆନାଲିସିସ୍ କରିବା କାହିଁକି ଭୁଲ ଅଛି, because ଆମେ ଯାହା ଯାହା ସବୁ ପଢ଼ିଲେ, ନାଉନ୍ ପଢ଼ିଲେ, ପ୍ରୋନାଉନ୍ ପଢ଼ିଲେ, ଏଡ଼ଜେକ୍ଟିଭ୍, ଆଡ଼ଭର୍ବ, କଞ୍ଜକ୍ସନ୍ ପଢ଼ିଲେ, ଆର୍ଟିକଲ୍ ପଢ଼ିଲେ, ସବୁ ଗୁଡ଼ାକୁ ନେଇକି ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପ୍ରେପୋଜିସନ୍, ଦେନ୍ ଆମେ ଭର୍ବ ସାରିବା। ତ ଭର୍ବ ସାରିବା ପରେ ଆମର ଭର୍ବରେ ଅଛି ଆମର ନନ୍ ଫାଇନାଇଟ୍ ଭର୍ବ କ'ଣ, ଫାଇନାଇଟ୍ ଭର୍ବ କ'ଣ, ଏହା ସହିତ ମୋଡ଼ାଲ୍ ଭର୍ବ ମଧ୍ୟ ସାରିବା। ଦେନ୍ ଆମେ ଟେନ୍ସ, ଭଏସ୍, ନେରେସନ୍, ଠିକ୍ ଅଛି। ଦେନ୍ ଆମର ଇଂଲିଶ ପୁରା କମ୍ପ୍ଲିଟ୍ ଚାପ୍ଟର କ୍ଲୋଜ୍ ହେବ। ଦେନ୍ ଆମେ ପ୍ରାକ୍ଟିସ୍ ସେସନ୍କୁ ଓହ୍ଲାଇବା। ତ ଏଇଠି କଥା ହେଉଛି ଆମେ ଏତେ ସବୁ ପଢ଼ି ସାରିଛନ୍ତି ଆଣ୍ଡ ଏଇଟା ମୁଁ ପ୍ରୋନାଉନ୍ର କନସେପ୍ଟରେ ମଧ୍ୟ କହିଛି। He like I am a teacher କାହିଁକି ଭୁଲ ଅଛି ମୋତେ ଥରେ କୁହନ୍ତୁ, ମାନେ ନିଜେ ଭାବନ୍ତୁ। Okay, what is the reason behind it? ଏହାର ରିଜନ୍ କ'ଣ, ଲଜିକ୍ କ'ଣ ଗୋଟେ ସେଣ୍ଟେନ୍ସ ଭୁଲ ହେବା ପଛର, ଥରେ ଭାବନ୍ତୁ। He like I am a teacher, simply ବୁଝନ୍ତୁ, ମୁଁ ଆନାଲିସିସ୍ କରୁଛି। ଯଦି ଏଇଠି ଲାଇକ୍ଟା ଭର୍ବ ହେଇଥାନ୍ତା ତାହେଲେ ହି କ'ଣ ହେଉଛି? Third person singular, third person singular. ଆଚ୍ଛା, ହି ଯଦି ସବଜେକ୍ଟ, ଲାଇକ୍ ଯଦି ଭର୍ବ, ତ ସବଜେକ୍ଟ ସିଙ୍ଗୁଲାର ତ ଭର୍ବ ବି ସିଙ୍ଗୁଲାର ହେବା କଥା, ଏଇଠି ଏସ୍ ରହିବା କଥା। He likes I am a teacher ହେବା କଥା। ଆଚ୍ଛା, ଯଦି ଏଇଟା ଭର୍ବ ପରେ ତ ଅବଜେକ୍ଟିଭ୍ କେସ୍ ଆସିବା କଥା।
ଏଇଠି I ଆସିଗଲା ପୁଣି। ଏଇଠି ଯଦି ଅବଜେକ୍ଟିଭ୍ କେସ୍ ଆସିଲା, ତାହେଲେ ଏମ୍ କାହା ପାଇଁ ଆସିଛି? Because ଗୋଟେ ସେଣ୍ଟେନ୍ସରେ ଭର୍ବ ସବଜେକ୍ଟ ପାଇଁ ଆସେ, ତାହେଲେ ଏମ୍ର ସବଜେକ୍ଟ କିଏ? ତ ଏମିତି ଦେଖିଲା ବେଳେ ବହୁତ କନଫ୍ୟୁଜନ୍ ହେଉଛି, ହେଉଛି କି ନାହିଁ? ଆଚ୍ଛା, ତ ସେଣ୍ଟେନ୍ସଟି କ'ଣ ହେଇଛି ଏଇଠି? ଲାଇକ୍ ଗୋଟେ ଭର୍ବ ନୁହଁ, ଗୋଟେ ପ୍ରିପୋଜିସନ୍ ଭାବରେ କାମ କରୁଛି। ଲାଇକ୍ କ'ଣ କରୁଛି? ଗୋଟେ ପ୍ରିପୋଜିସନ୍ ଭାବରେ କାମ କରୁଛି। ସିମ୍ପଲି ମୋତେ କୁହନ୍ତୁ, ପ୍ରିପୋଜିସନ୍ ପରେ କ'ଣ ଆସେ? ଅବଜେକ୍ଟିଭ୍ କେସ୍ ଆସେ। ତ ଏଇଠି I ହେବ କି? I ହେବ ନାହିଁ। ଏଇଠି କ'ଣ ହେଇଯିବ? ମି ହେଇଯିବ। ଦେନ୍ ଏଇଠି ଏମ୍ ହେବ କି? ଏମ୍ ହେବ ନାହିଁ, କାରଣ ଏଇ ଯେଉଁ ଭର୍ବଟି ଆସିବ, ଏହି ହି ଅନୁସାରେ ଆସିବ। ତ ହି ଅନୁସାରେ କ'ଣ ଆସେ? ଇଜ୍ ଆସେ। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ହେବ। "He like me is a teacher" ହେବ ଏହାର ରାଇଟ୍ ସେଣ୍ଟେନ୍ସ। ତ ଏଇ ସେଣ୍ଟେନ୍ସଟିକୁ ଯଦି ଆମେ ଇମ୍ପ୍ରୁଭମେଣ୍ଟ କରିବା, ଯଦି ଏମିତି କନଫ୍ୟୁଜନ୍ ହେଉଛି, ସିମ୍ପଲି ପଢ଼ନ୍ତୁ, ମୁଁ ଯାହା ଯାହା ଅଣ୍ଡରଲାଇନ୍ କରୁଛି। "He is a teacher like me" ହେବ କି ନୁହଁ? ଏ ଲାଇକ୍ ମିଟାକୁ ଯଦି ସେଣ୍ଟେନ୍ସର ଏଣ୍ଡରେ ଲେଖିବା, ହେବ କି ନୁହଁ? "He is a teacher like me." Okay, ସେଇ ଅନୁସାରେ ଆମେ ଯାହା ଯାହା ପଢ଼ିଲେ, ଏହା ଥିଲା ତା'ର subject and verb agreement complete chapter. ଏଥିରେ ମାନେ ପାଖାପାଖି 20ଟି କନସେପ୍ଟ ମୁଁ ଏଲାବରେଟ୍ କଲି ଆଣ୍ଡ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ବାରମ୍ବାର ହେବା ଦରକାର।